ମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ। O truth, come manifest. ହେ ସତ୍ୟ, ଆସ, ପ୍ରକାଶ ହୁଅ। ମାଙ୍କର ଅନେକ ମନ୍ତ୍ର ଅଛି, ତେଣୁ ଅନେକ ମନ୍ତ୍ର ଭିତରୁ ଇଏ ବି ମଧ୍ୟ ଗୋଟେ ମାଙ୍କର ମନ୍ତ୍ରମୟୀ ବାକ୍ୟ। ମା ସତ୍ୟକୁ ପ୍ରାର୍ଥନା କରିଛନ୍ତି ବା ଆବାହନ କରିଛନ୍ତି, ଆସ, ପ୍ରକାଶ ହୁଅ। ଆମେ କେହି ବି ସତ୍ୟ କ'ଣ ବୋଲି ଜାଣିନା, କିନ୍ତୁ ସମସ୍ତେ ସତ୍ୟକୁ ଖୋଜୁ। ଏ ସୃଷ୍ଟି ଆରମ୍ଭରୁ ସତ୍ୟ ସମ୍ପର୍କରେ ମଣିଷ ଅନ୍ୱେଷଣ କରୁଛି, ଖୋଜିବାକୁ ଚେଷ୍ଟା କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସତ୍ୟକୁ ପୂର୍ଣ୍ଣ ରୂପରେ କେହି ବି ଜାଣନ୍ତି ନାହିଁ। ସତ୍ୟର ଅନେକ ସ୍ତର ଅଛି ବୋଲି ମା କହୁଛନ୍ତି। ଅନେକ ସ୍ତର ଅଛି। ଯେମିତି ସିଡ଼ିର ଅନେକ ସ୍ତର ଅଛି, ଚେତନାର ବି ଅନେକ ସ୍ତର ଅଛି, ସତ୍ୟର ସେମିତି ଅନେକ ସ୍ତର ଅଛି। ପୂର୍ଣ୍ଣ ସତ୍ୟ, ଦିବ୍ୟ ସତ୍ୟ, ପରମ ସତ୍ୟ, ଅଖଣ୍ଡ ସତ୍ୟ, ଏମିତି ଅନେକ ସ୍ତର ସତ୍ୟ ସମ୍ପର୍କରେ ଅଛି। ଆହୁରି ମଧ୍ୟ ତଳକୁ ମଧ୍ୟ ଅଛି, ଅର୍ଦ୍ଧ ସତ୍ୟ, ନିମ୍ନତର ସତ୍ୟ, ବିକୃତ ସତ୍ୟ। ଏମିତି ମଧ୍ୟ ସତ୍ୟକୁ ନିମ୍ନ ସ୍ତରକୁ ମଧ୍ୟ ଅଣାଯାଇଛି, ସତ୍ୟକୁ ମଧ୍ୟ ଉଚ୍ଚ ସୋପାନକୁ ବା ଉଚ୍ଚତର ସ୍ତରକୁ ମଧ୍ୟ ନିଆଯାଇଛି। ସତ୍ୟ ସମ୍ପର୍କରେ ମା କହୁଛନ୍ତି, ସତ୍ୟ ହେଉଛନ୍ତି ଭଗବାନ। Truth is God, God is truth. ସତ୍ୟ ହିଁ ଭଗବାନ, ଭଗବାନ ହିଁ ସତ୍ୟ। ଏ ସଂସାର ଯଦି ତିଷ୍ଠିଛି ବା ଏ ସଂସାର ଯଦି ଅଛି, ୟା ମୂଳରେ ଗୋଟେ ସତ୍ୟ ଅଛି। Truth is basis is the everywhere. ସତ୍ୟ ସବୁଠାରେ ଅଛି। ଖାଲି ଯେ ଦେବତାଙ୍କ ଭିତରେ ସତ୍ୟ, ଭଗବାନଙ୍କ ଭିତରେ ସତ୍ୟ ସେମିତି ନୁହେଁ, ସତ୍ୟ ଆମ ଭିତରେ ବି ଅଛି। Truth is within with you. ତୁମ ଭିତରେ ବି ସତ୍ୟ ଅଛି ବୋଲି ମା କହୁଛନ୍ତି। କିନ୍ତୁ ଆମ ଭିତରେ ସତ୍ୟ ଥିଲେ ବି ଆମେ ସେ ସତ୍ୟକୁ ଆବିଷ୍କାର କରିନାହାନ୍ତି ବା ସତ୍ୟ ସମ୍ପର୍କରେ ସଚେତନ ହେଇନାହାନ୍ତି। ଉପରୁ ସେ ସତ୍ୟ ଆସିଲେ ଆମ ଭିତର ସତ୍ୟଟି ପ୍ରକାଶିତ ହେବ। ମା ସେଥିପାଇଁ ସତ୍ୟକୁ ଆବାହନ କରୁଛନ୍ତି। ପୁଣି କେତେ ପ୍ରକାରରେ ମା କହୁଛନ୍ତି ଓନ୍ଲି ଟ୍ରୁଥ୍। ଯେତେବେଳେ ନବପ୍ରକାଶ ପ୍ରକାଶନ ହେଲା, ସେତେବେଳେ ମାଆଙ୍କୁ ଗୋଟେ ବାଣୀ ଦେବା ପାଇଁ ପ୍ରାର୍ଥନା କରାଯାଇଥିଲା। ମା ଗୋଟେ ଅତ୍ୟନ୍ତ କ୍ଷୁଦ୍ର ବାଣୀ ଦେଇଥିଲେ, ଓନ୍ଲି ଟ୍ରୁଥ୍, କେବଳ ସତ୍ୟ। ଆଶ୍ରମର ଶ୍ରୀଅରବିନ୍ଦଙ୍କ ରୁମ୍ ଗଲାବେଳେ କର୍ଣ୍ଣରରେ ଗୋଟେ ଲେଖା ହେଇଥାଏ କାଠ ବୋର୍ଡ଼ରେ, କ୍ଲିଙ୍ଗ ଟୁ ଟ୍ରୁଥ୍, ସତ୍ୟ ସହିତ ସଂଶ୍ଳିଷ୍ଟ ହୁଅ, ସତ୍ୟକୁ ଜାବୁଡ଼ି ଧର, ସତ୍ୟକୁ ଜଡ଼ିତ କରି ଧର। ପୁଣି ମା କହୁଛନ୍ତି, Let us we serve to the truth. ଆସ, ସତ୍ୟର ସେବା କରିବା। ପୁଣି କହୁଛନ୍ତି, ସତ୍ୟକୁ ଦେବୀ ରୂପରେ ଆରାଧନା କର, ସେ ତୁମକୁ ସକଳ ମିଥ୍ୟାରୁ ମୁକ୍ତ କରିଦେବେ। ଆମେ ଯେମିତି ମନ୍ଦିରମାନଙ୍କରେ ଦେବୀଙ୍କୁ ଆରାଧନା କରୁ, ମା ବି ସେମିତି କହୁଛନ୍ତି, ସତ୍ୟର ଆରାଧନା କର, ସତ୍ୟକୁ ମଧ୍ୟ ଉପାସନା କର, ସେ ତୁମକୁ ସକଳ ମିଥ୍ୟାରୁ ମୁକ୍ତ କରିଦେବେ। ଏ ସୃଷ୍ଟିର ଅନେକ ସ୍ତର ଭିତରୁ ସବା ଉପର ସ୍ତର ହେଉଛି ସତ୍ୟ। ବେଦରେ କୁହାହେଉଛି ଭୂର୍ ଭୁବ ସ୍ୱଃ ମହ ଜନ ତପ ସତ୍ୟ। ଭୂ ତଳ ସ୍ତରଟା ହେଉଛି ଭୂ ବା ଯାହାକୁ ଆପଣ ଜଡ଼ ସ୍ତର ବୋଲି କହୁଛନ୍ତି। ଭୁବ କହିଲେ ପ୍ରାଣ ସ୍ତର, ସ୍ୱ କହିଲେ ମନ ସ୍ତର, ମହଟା ହେଉଛି ବିଜ୍ଞାନ ବା ଅତିମାନସ ସ୍ତର। ଭୂ ଭୁବ ସ୍ୱଃ ମହ, ଜନ ହେଉଛି ଆନନ୍ଦ, ତପ ହେଉଛି ଚିତ୍ ସ୍ତର ଏବଂ ତା ସବା ଉପର ସ୍ତର ହେଉଛି ସତ୍ୟର ସ୍ତର। ଉପର ଆଡ଼ୁ ଯଦି ଆସିବେ, ସତ୍ୟ, ଚେତନା, ଆନନ୍ଦ, ତାପରେ ହେଉଛି ବିଜ୍ଞାନ ବା ଅତିମାନସ, ତଳକୁ ହେଉଛି ମନ, ପ୍ରାଣ, ଜଡ଼। ଏ ତଳୁ ବି ଦେଖିଲେ ଜଡ଼, ପ୍ରାଣ, ମନ, ବିଜ୍ଞାନ, ତାପରେ ଆନନ୍ଦ, ଚିତ୍ ଏବଂ ସତ୍। ବେଦରେ ଭୂର୍ ଭୁବ ସ୍ୱଃ ମହ ଜନ ତପ ସତ୍ୟ କଥା କହିଲେ। ଶ୍ରୀଅରବିନ୍ଦ ସେଇଟାକୁ ଆହୁରି ଅତ୍ୟନ୍ତ ସୁନ୍ଦର ବ୍ୟାଖ୍ୟା କରି କହୁଛନ୍ତି, ଏ ସୃଷ୍ଟିର ସ୍ତର ହେଉଛି ଜଡ଼, ପ୍ରାଣ, ମନ, ଏହି ପର୍ଯ୍ୟନ୍ତ ସୃଷ୍ଟି ପ୍ରକାଶିତ ହୋଇଛି। ତାପର ସ୍ତରଟି ହେଉଛି ଅତିମାନସ, ଯେଉଁଟାକୁ ମହ ବୋଲି କୁହାହେଉଛି, ଏବଂ ଉପର ତିନିଟି ସ୍ତର ପ୍ରକାଶିତ ହୋଇସାରିଛି।
ସଚ୍ଚିଦାନନ୍ଦ। ଭଗବାନଙ୍କୁ ସଚ୍ଚିଦାନନ୍ଦ କୁହାଯାଏ। ସଚ୍ଚିଦାନନ୍ଦ ପ୍ରକାଶିତ ହେଇସାରିଛି। ତେଣୁ ସେ କହୁଛନ୍ତି, ଉପରଟା ହେଉଛି ସତ୍ୟ, ଶିବ, ସୁନ୍ଦର, ତଳଟା ହେଉଛି ଅଶିବ, ଅସୁନ୍ଦର। ଏଟା ହେଉଛି ମିଥ୍ୟା ବା ଅଶିବ, ଅସୁନ୍ଦର। ଉପରେ ଭଗବାନ ସତ୍ୟ, ସେଠି ସବୁକିଛି ମଙ୍ଗଳମୟ, ସେଠି ସବୁକିଛି ସୁନ୍ଦର। ଏଠି ତଳଟା ହେଉଛି ଏଠି ମିଥ୍ୟା, ଏଠି ସବୁକିଛି ଅମଙ୍ଗଳ ବା ଅଶିବ, ଏଠି ସବୁକିଛି ଅସୁନ୍ଦର, ଏଠି ସବୁକିଛି ବିକୃତ। ଏଇ ତଳ ସ୍ତରଟି ବା ଏଇ ନିମ୍ନ ସୋପାନଟି କେମିତି ଉଚ୍ଚତର ସୋପାନରେ ରୂପାନ୍ତରିତ ହେବ, ଏଇ କାର୍ଯ୍ୟ ପାଇଁ ପୃଥିବୀରେ ପ୍ରୟାସ ଚାଲିଛି, ମଣିଷର ମଧ୍ୟ ଯାତ୍ରା ଚାଲିଛି। ଆମେ ସତ୍ୟ କ'ଣ ଜାଣିନାହୁଁ, ଖୋଜୁଛୁ। ଆପଣ ଦେଖିବେ, ମାର୍କେଟରେ ଧରନ୍ତୁ 50ଟା ଦୋକାନୀ ଅଛନ୍ତି, ଯେଉଁ ଲୋକଟି ସତ୍ୟ କହୁଥିବ ଆପଣ ତା ପାଖକୁ ଯିବେ ବା ତାକୁ ଆପଣ ବିଶ୍ୱାସ କରିବେ, ହଁ, ଏ ଲୋକଟି ସତ୍ୟ କହୁଛି, ଠିକ୍ ଜିନିଷ ଦେଉଥିବ। ଗାଁରେ ଧରନ୍ତୁ ଆପଣ ଗୋଟେ ବିଲ୍ଡିଂ ଘର କରିବେ, ଜଣେ କଣ୍ଟ୍ରାକ୍ଟର ସତ୍ୟବାଦୀ, ଆପଣ ତାକୁ ସେ ସତ୍ୟବାଦୀ ଲୋକ ଆପଣ ଘର କଣ୍ଟ୍ରାକ୍ଟ ଦେବେ। ତାମାନେ ଆମ ଭିତରେ ଗୋଟେ ସତ୍ୟ ପ୍ରତି ଆକର୍ଷଣ ଅଛି। ଆଜି ବି ଆମେ ଯୁଧିଷ୍ଠିରଙ୍କୁ ସତ୍ୟସନ୍ଧ ବୋଲି କହୁଛୁ, ସତ୍ୟନିଷ୍ଠ ବୋଲି କହୁଛୁ, ହରିଶ୍ଚନ୍ଦ୍ରଙ୍କୁ ସତ୍ୟନିଷ୍ଠ ବୋଲି କହୁଛୁ। ସତ୍ୟକୁ ତିନି ପ୍ରକାର ଶାସ୍ତ୍ରରେ କୁହାଯାଇଛି: ସତ୍ୟବାଦୀ, ସତ୍ୟମାନି, ସତ୍ୟକାରୀ। ସତ୍ୟବାଦୀ, ସତ୍ୟକୁ କହିବା କଥା, ଯେଉଁମାନେ ସତ କହନ୍ତି ସେମାନଙ୍କୁ ସତ୍ୟବାଦୀ ବୋଲି କହନ୍ତି। ବୈଦିକ ଋଷିମାନେ କହୁଛନ୍ତି ସତ୍ୟମ ବଦ, ସତ୍ୟକୁ ଜୀବନରେ କୁହ। ଆପଣ ଇନ୍ଦ୍ରଧନୁ ବିଷୟରେ ଶୁଣିବେ, ବୁଝିବେ, ଲେଖିବେ ବା କହିବେ, ଆଉ ଇନ୍ଦ୍ରଧନୁକୁ ସିଧା ପୂର୍ବ ଦିଗରେ ଦେଖିବେ, ୟା ଭିତରେ ଆକାଶ ପାତାଳ ଫରକ। ସତ୍ୟ ସମ୍ପର୍କରେ ଶୁଣିବା, ବୁଝିବା, ଲେଖିବା, କହିବା ଇଏ ଗୋଟେ ପ୍ରକାର, ସତ୍ୟରେ ବଞ୍ଚିବା ସିଏ ଗୋଟେ ପ୍ରକାର। ଯିଏ ସତ୍ୟରେ ବଞ୍ଚେ ସିଏ ତାକୁ ସତ୍ୟ ଦ୍ରଷ୍ଟା ବୋଲି କୁହାଯାଏ। ଋଷିମାନେ ସତ୍ୟ ଦ୍ରଷ୍ଟା। ସତ୍ୟ ଶ୍ରୁତ, ସେମାନେ ସତ୍ୟକୁ ଶୁଣି ପାରୁଥିଲେ। ଯେମିତି ମନ୍ତ୍ର ଦ୍ରଷ୍ଟା ଋଷିମାନେ ମନ୍ତ୍ରକୁ ଦେଖିପାରୁଥିଲେ, ସେମିତି ସତ୍ୟ ଦ୍ରଷ୍ଟା ସେମାନେ ସତ୍ୟକୁ ଦେଖୁଥିଲେ। ସତ୍ୟର ବି ସ୍ୱରୂପ ଅଛି। ଏବଂ ସେ କହୁଛନ୍ତି, "Truth made this world." ସତ୍ୟ ଏଇ ସୃଷ୍ଟିକୁ ତିଆରି କରିଛି, not a blind nature force. ଏମିତି ନୁହେଁ ଗୋଟେ ଅନ୍ଧ ଶକ୍ତି ଏ ସୃଷ୍ଟିଟାକୁ ତିଆରି କରିଦେଲା। ବୈଜ୍ଞାନିକମାନେ କହୁନାହାନ୍ତି, ବିଗ୍ ବାଙ୍ଗ ଥିଓରିରେ ଦୁଇଟା ବୋମା ଭିତରେ ଧକ୍କା ହେଲା ବା ଦୁଇଟା ନିହାରିକା ଭିତରେ ମାଡ଼ ହେଇଗଲା ଏବଂ ତାର ଭିତରେ ବିସ୍ଫୋରଣ ହେଲା, ସମଗ୍ର ଜଗତ ତିଆରି ହେଲା। ଉପରେ ଦୁଇଟା ନିହାରିକା ଭିତରେ ମାଡ଼ ହେଲା, ଏଠି କ'ଣ ଦୀପାବଳି ହେଉଥିଲା, ବାଣ ଫୁଟୁଥିଲା ଉପରେ? ଉପରେ ଦୁଇଟା ନିହାରିକା ଭିତରେ ମାଡ଼ ହେଲା, ମନକୁ ମନ ହେଇଗଲା। ଏବଂ ସେମାନେ ଇଂଲିଶରେ କହିବେ ଯେ ଆପଣ ବିଶ୍ୱାସ କରିବେ। କିନ୍ତୁ ସେ କହୁଛନ୍ତି ଏ ସୃଷ୍ଟିଟା ମନକୁ ମନ ତିଆରି ହେଇନାହିଁ। ଏମିତି ନୁହେଁ ନକ୍ଷତ୍ରମାନେ ବୁଲୁଥିଲେ, ତାଙ୍କ ଭିତରେ ମାଡ଼ ହେଇଗଲା, ମାଡ଼ ହେଲା ପରେ ସୂର୍ଯ୍ୟ ତିଆରି ହେଇଗଲେ, ନକ୍ଷତ୍ର ତିଆରି ହେଇଗଲେ, ଚନ୍ଦ୍ର ତିଆରି ହେଇଗଲେ, ନବଗ୍ରହ ତିଆରି ହେଇଗଲେ, ଏମିତି ହେଇନି। Truth made this world. ଏ ସୃଷ୍ଟିକୁ ସତ୍ୟ ତିଆରି କରିଛି, not a blind nature force. ଅନ୍ଧ ଶକ୍ତି ଗୋଟେ ତିଆରି କରି ନାହିଁ। A conscious power has drawn the plan of life. ଗୋଟେ ସଚେତନ ଶକ୍ତି ଏ ଜୀବନ ପଛରେ ଯୋଜନା କରିକି ପଠେଇଛି। ସବୁ ପଛରେ ଗୋଟେ ଯୋଜନା ଅଛି। ଏ ଘର ଯଦି ତିଆରି ହେଇଛି, ୟା ପଛରେ ଗୋଟେ ପ୍ଲାନିଂ ଅଛି, ଏ ରୁମ୍ଟା କେମିତିକା ହେବ। ଯେଉଁଟା ବି ଆପଣ ଦେଖନ୍ତୁ, ସବୁ କଥା ପଛରେ ଯୋଜନା ଅଛି। ଆପଣ ବାଡ଼ିରେ କୂଅଟେ ଖୋଳିଲେ ଯୋଜନା କରିକି କରୁଛନ୍ତି, କୂଅଟା ମୋର କାମରେ ଲାଗିବ। ବଲ୍ବଟେ ଘରେ ଲଗାଉଛନ୍ତି, ଯୋଜନା କରୁଛନ୍ତି, ଘରଟା ମୋର ଆଲୋକିତ ହେବ। ଟେବୁଲଟେ ପକାଉଛନ୍ତି, ଟେବୁଲଟା କାମରେ ବ୍ୟବହାର କରିବେ। ସବୁ ପଛରେ ଯେଉଁ ଯୋଜନା ଅଛି, ଯଦି ଏଇ ବଲ୍ଟା ପଛରେ ଯୋଜନା ଅଛି, ସୂର୍ଯ୍ୟ ତିଆରି କରିବା ଯୋଜନା ନଥିବ? ବାଡ଼ିରେ କୂଅଟେ ଖୋଳିଲେ, ଟ୍ୟୁବୱେଲ୍ଟେ ଖୋଳିଲେ ଯଦି ଯୋଜନା ଅଛି ବା ପ୍ଲାନିଂ ଅଛି, ତାହେଲେ ସମୁଦ୍ର ତିଆରି କରିବା ଯୋଜନା ନଥିବ? ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟେ ଉଇ ହୁଙ୍କାକୁ ତିଆରି କରିବା ପାଇଁ ଗୋଟେ ଉଇକୁ ଯେତିକି ପରିଶ୍ରମ କରିବାକୁ ପଡ଼େ, ବିନା ପରିଶ୍ରମ ତ ହୁଙ୍କାଟା ହେଉନି। ଯଦି ଗୋଟେ ହୁଙ୍କାଟାକୁ ତିଆରି କରିବା ପାଇଁ ଗୋଟେ ଉଇକୁ ଯଦି ପରିଶ୍ରମ କରିବାକୁ ପଡ଼େ, ହିମାଳୟକୁ ମଧ୍ୟ ସେମିତି ସମାନ ଭାବରେ ତିଆରି କରିବା ପାଇଁ ଭଗବାନ ମଧ୍ୟ ପରିଶ୍ରମ କରିବାକୁ ପଡ଼ିଛି। ଯଦି ଉଇ ହୁଙ୍କାଟା ମନକୁ ମନ ହେଇନି, ହିମାଳୟଟା କେମିତି ମନକୁ ମନ ହେବ? ଏଭରେଷ୍ଟ କେମିତି ମନକୁ ମନ ହେବ? ମହୁମାଛି ଯଦି ଗୋଟେ ଫେଣାଟାକୁ ତିଆରି କରୁଛି, ତା ପାଇଁ ଦେଖନ୍ତୁ ଯେଉଁ ଜ୍ଞାନ, ସେ ସେତିକି ଜ୍ଞାନର ଅଧିକାରୀ ହେଇଛି ବୋଲି ମହୁ ଫେଣାଟେ ତିଆରି କରିଦେଉଛି ମହୁମାଛି। ଗୋଟେ ବୈଜ୍ଞାନିକ ମଧ୍ୟ ମହୁ ଫେଣାଟେ ତିଆରି କରିପାରିବନି। ଡାକନ୍ତୁ ପୃଥିବୀର ସବୁ ବୈଜ୍ଞାନିକମାନଙ୍କୁ, ତାଙ୍କୁ ଆପଣ କହିବେ ଗୋଟେ ମହୁ ଫେଣା ତିଆରି କରିଦ, ପାରିବେ ନାହିଁ। ଗୋଟେ ବାଇଆ ଚଢ଼େଇ ବସାଟେ ତିଆରି କରୁଛି, ତା ପାଇଁ ତା'ର ଜ୍ଞାନ ଅଛି। ବିନା ଜ୍ଞାନରେ ବାଇଆ ଚଢ଼େଇ ବସାଟେ ତିଆରି କରିନାହିଁ। ଯଦି ଗୋଟେ ବସାଟେ ତିଆରି କରିବା ପାଇଁ ଗୋଟେ ଚଢ଼େଇ ଭିତରେ ଜ୍ଞାନ ଅଛି, ଯଦି ମହୁମାଛି ଭିତରେ ଏତେ ଜ୍ଞାନ ଅଛି, ଏ ସୃଷ୍ଟିଟାକୁ ତିଆରି କରିବା ପଛରେ ବିନା ଜ୍ଞାନରେ କେମିତି ହେଇଯିବ? ତେଣୁ ଭଗବାନଙ୍କର ପ୍ରଥମ ଗୁଣ ହେଉଛି ଜ୍ଞାନ ଏବଂ ଦ୍ୱିତୀୟ ଗୁଣ ହେଉଛି ଶକ୍ତି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, କାର୍ଯ୍ୟ କରିବା ପାଇଁ ପ୍ରଥମେ ଯାହା ଦରକାର ତା ନାଁ ହେଲା ଜ୍ଞାନ, ଏବଂ ଜ୍ଞାନକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ଦରକାର ତା ନାଁ ହେଉଛି ଶକ୍ତି। ବିନା ଶକ୍ତିରେ ବି କିଛି କଥା ଏଠି ହୁଏ ନାହିଁ।
ସେ କହିଲେ, conscious power has drawn the plan of life. ଏ ଜୀବନ ପଛରେ ଗୋଟେ ସଚେତନ ଶକ୍ତି ତାକୁ ଯୋଜନା କରିକି ଏଠି ପଠେଇଛି। କିନ୍ତୁ ଯେଉଁ ସତ୍ୟ କଥାକୁ ସେଠି କହୁଛନ୍ତି, ସତ୍ୟର ଯେଉଁ ଅନେକ ସ୍ତର ଅଛି, ଏଠି ସତ୍ୟ ଏଠିକି ଆସିନାହିଁ, ପୂର୍ଣ୍ଣ ସତ୍ୟ ଏଠିକି ଆସିନାହିଁ। ଆମେ ତ ପୁରାଣରେ ଶୁଣିଛନ୍ତି, ଅନେକ ଶାସ୍ତ୍ରରେ ଶୁଣିଛନ୍ତି, ଗୋଟେ ସମୟ ଥିଲା ସତ୍ୟ ଯୁଗ ଥିଲା, ସେଇଟା କାଳେ ସରିଗଲା। ତାପରେ ଯେଉଁ ଯୁଗ ଆସିଲା ତ୍ରେତୟା ଯୁଗ ଆସିଲା, ତାପରେ ଯେଉଁ ଯୁଗ ଆସିଲା ଦ୍ୱାପର ଯୁଗ ଆସିଲା, ତାପରେ ଯେଉଁ ଯୁଗ ଆସିଲା ବର୍ତ୍ତମାନ କଳି ଯୁଗ। କଳି ଯୁଗର ବୟସ ସଂଖ୍ୟା ଲେଖାଯାଇଛି 8,32,000 ବର୍ଷ। 8,32,000 ବର୍ଷ ମାନେ ଦ୍ୱାପର ଯୁଗ ତାର ଡବଲ, 16,64,000 ବର୍ଷ। ପୁଣି ଯଦି ତାର ହିସାବ କରିବେ, ପୁଣି 8,32,000 ମିଶିବ ତ୍ରେତୟା ଯୁଗରେ। ଏମିତି ଯଦି ଆପଣ ହିସାବ କରିବେ, ଏ ଯୁଗର ସମୁଦାୟ ଆୟୁଷ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ଅଛି ବା ଗୋଟେ ନିର୍ଦ୍ଦିଷ୍ଟ ଅବଧି ଭିତରେ ଯୁଗ ବୋଲି କୁହାହେଉଛି। ଲୋକମାନେ ଭାବନ୍ତି ବା ଆମମାନଙ୍କ ଧାରଣା ସତ୍ୟ ଯୁଗ ମାନେ ପୂର୍ଣ୍ଣ କାଳେ ସତ୍ୟ ଥିଲା। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ମାନେ କୋଶ୍ଚିନ୍ ହେଉଛି ବା ପ୍ରଶ୍ନ ହେଉଛି, ସତ୍ୟ ଯୁଗରେ ଯଦି ପୂର୍ଣ୍ଣ ସତ୍ୟ ଥିଲା ତାହେଲେ ଦେବତାମାନେ ସ୍ୱର୍ଗରେ ଅତ୍ୟାଚାରିତ କାହିଁକି ହେଉଥିଲେ? ସତ୍ୟ ଯୁଗରେ ମଧ୍ୟ ଦେବତାମାନଙ୍କୁ ଯାଇକି ସ୍ୱର୍ଗରେ ଅସୁରମାନେ ଅତ୍ୟାଚାର କରୁଥିଲେ, ମହିଷାସୁର ଯାଇକି ଅତ୍ୟାଚାର କରୁଥିଲେ। ସତ୍ୟ ଯୁଗର ଅସୁର ସିଏ, ଅନେକ ଅସୁରମାନେ ଯାଇକି ଦେବତାମାନଙ୍କୁ ଅତ୍ୟାଚାର କରୁଥିଲେ। ତାମାନେ ସେତେବେଳେ ବି ମଧ୍ୟ ଯୁଦ୍ଧ ଥିଲା। ଆଉ ଯେଉଁ ଯୁଗରେ ଯୁଦ୍ଧ ଅଛି ସେଇଟାକୁ ଆପଣ କେମିତି ସତ୍ୟ ବୋଲି କହିବେ? ସେମାନେ ତ ଭୀତ ହେଇକି ଅଛନ୍ତି, ପୀଡ଼ିତ ହେଇକି ଅଛନ୍ତି, କଷ୍ଟ ପାଉଛନ୍ତି, ଯନ୍ତ୍ରଣା ଭିତରେ ଅଛନ୍ତି। ନହେଲେ ଏତେ ବିକଳ ହେଇକି ଡାକୁଥିଲେ କାହିଁକି? ଏତେ ବିକଳ ହେଇକି ପ୍ରାର୍ଥନା କାହିଁକି କରୁଥିଲେ? ଆମକୁ ରକ୍ଷା କର, ଆମକୁ ରକ୍ଷା କର ବୋଲି କାହିଁକି କହୁଥିଲେ? ଇନ୍ଦ୍ରଙ୍କର ଆସନ ଟଳମଳ ହେଇଯାଉଥିଲା ଅସୁରମାନଙ୍କ ଅତ୍ୟାଚାରରେ। ଯେଉଁ ସତ୍ୟ ଆପଣ କହୁଛନ୍ତି ସେଇଟା ପୂର୍ଣ୍ଣ ସତ୍ୟ ନୁହେଁ, ତାହା ହେଉଛି କିଛି ସତ୍ୟ। ଆଉ ଯଦି ସତ୍ୟ ଚିରନ୍ତନ, ସତ୍ୟକୁ ପୁଣି ଚିରନ୍ତନ ଶାଶ୍ୱତ ବୋଲି କୁହାଯାଏ। ସତ୍ୟ ଯାହା ଥିଲା, ଯାହା ଅଛି, ଯାହା ଥିବ, ସତ୍ୟର କ୍ଷୟ ନାହିଁ, ସତ୍ୟର ବିନାଶ ନାହିଁ। ପୁଣି ସତ୍ୟର ଏମିତି କ'ଣ ଅସୁବିଧା ହେଲା ଯାହାଦ୍ୱାରା କି ତ୍ରେତୟା ଯୁଗରେ ସତ୍ୟ କମିଗଲା, କାଳେ ପାଦେ କମିଗଲା, ତିନି ଭାଗ ସତ୍ୟ ରହିଲା? ସତ୍ୟର କ'ଣ ମୃତ୍ୟୁ ହୁଏ? ସତ୍ୟ କ'ଣ ସରିଯାଏ? ପୁଣି ତ୍ରେତୟା ଯୁଗରେ ଏମିତି କ'ଣ ଘଟଣା ଘଟିଲା ଯାହାଦ୍ୱାରା କି ଦ୍ୱାପର ଯୁଗ ବେଳକୁ ସତ୍ୟ ଅଧା କମିଗଲା, ଏଠି ଅଧା ସତ୍ୟ ଅଧା ମିଛ ରହିଲା? ଦ୍ୱାପର ଯୁଗ ସରିଗଲା, ପୁଣି କଳି ଯୁଗ ବେଳକୁ ସତ୍ୟ ତିନି ଭାଗ ଚାଲିଗଲା, କାଳେ ଭାଗେ ସତ୍ୟ ଆସିଲା। ୟା ପର ବେଳକୁ ଆଉ ପୁଣି ସତ୍ୟ ଥିବ କି ନାହିଁ ତାହା ବି ସନ୍ଦେହ। କଳିଯୁଗ ପରେ ପୁଣି ଯାହା ଆସିବ, ଯଦି ଧୀରେ ଧୀରେ ଯଦି କମି କମି ଯାଉଛି, ତ୍ରେତାକୁ ଭାଗେ କମିଗଲା, ଦ୍ୱାପର ବେଳକୁ ଦୁଇ ଭାଗ କମିଗଲା, କଳି ବେଳକୁ ତିନି ଭାଗ କମିଗଲା, ୟା ପରେ ପୁଣି ଯେଉଁଟା ଆସିବ ଆଉ ଥିବ କି? ହୁଏତ ମୂଳରୁ ଚାଲି ଯାଇପାରେ। ସିଏ କହୁଛନ୍ତି ନାହିଁ, ସତ୍ୟ ପ୍ରକୃତରେ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ରୂପରେ ପ୍ରକାଶିତ ହେଇନି। ମା କହୁଛନ୍ତି ପୃଥିବୀରେ ଯାହା ପ୍ରକାଶ ଯାଉଛି ପରିପୂର୍ଣ୍ଣ ସତ୍ୟ। ସେଠି ସତ୍ୟ ଆଂଶିକ ପ୍ରକାଶ ହେଇଥିଲା, ତାପରେ ଆହୁରି ପ୍ରକାଶିତ ହେଉଛି, ତାପରେ ଆହୁରି ପ୍ରକାଶିତ ହେଉଛି। ଏଠି ସତ୍ୟ ଧୀରେ ଧୀରେ ନିଜକୁ ଉନ୍ମୋଚନ କରୁଛି। କିନ୍ତୁ ଲୋକମାନେ ବୁଝିବା ଦିଗରେ ବୁଝୁଛନ୍ତି, ତାଙ୍କ ବୁଝିବା ଢାଞ୍ଚାରେ ବୁଝୁଛନ୍ତି। ଏଟାକୁ ବୁଝେଇ ହୁଏ ନାହିଁ। ଆପଣ ସତ୍ୟକୁ ଶବ୍ଦ ଦ୍ୱାରା ବୁଝେଇ ପାରିବେ ନାହିଁ, ଶାସ୍ତ୍ର ଦ୍ୱାରା ବି ବୁଝେଇ ପାରିବେ ନାହିଁ। ଯେଉଁମାନେ ଅନୁଭବ କରନ୍ତି ସେମାନେ ସତ୍ୟକୁ ଦେଖନ୍ତି, ସତ୍ୟ କେମିତି ନିଜକୁ ଖୋଲୁଛି ବା ନିଜକୁ କେମିତି ପ୍ରକାଶ କରୁଛି। ଶ୍ରୀଅରବିନ୍ଦ ଲେଖିଛନ୍ତି, ମା ବହିରେ ଲେଖିଛନ୍ତି, ତୁ ଯଦି ତୋର ମନକୁ ଅନୁସରଣ କରି ଚାଲୁ ତେବେ ମା ସହିତ ଆଗରେ ଆବିର୍ଭୂତ ହେଲେ ବି ତୁ ତାଙ୍କୁ ଚିହ୍ନି ପାରିବୁ ନାହିଁ। ମନ ସବୁବେଳେ ସନ୍ଦେହ କରେ, ମନ ସବୁବେଳେ ଅବିଶ୍ୱାସ କରେ। ତୁ ତୋର ଅନ୍ତରାତ୍ମାକୁ ଅନୁସରଣ କର, ଅନ୍ତରାତ୍ମା ହିଁ ସତ୍ୟ ଆହ୍ୱାନର ଉତ୍ତର ଦିଏ। ମନ ସବୁବେଳେ ବାହ୍ୟ ରୂପରେ ଅଭିଭୂତ ହେଇପଡ଼େ। କାହିଁକି? ମନ ସବୁବେଳେ ଇନ୍ଦ୍ରିୟମାନଙ୍କ ଉପରେ ପର୍ଯ୍ୟବେସିତ। ମନ ବି ଗୋଟେ ଇନ୍ଦ୍ରିୟ ନା, ମନ ଷଷ୍ଠାନି ଇନ୍ଦ୍ରିୟାଣୀ ବୋଲି କୁହାଯାଇଛି। ଇନ୍ଦ୍ରିୟ କହିଲେ ଧରନ୍ତୁ ଆଖି ହେଲା ଗୋଟେ ଇନ୍ଦ୍ରିୟ, କାନ ଗୋଟେ ଇନ୍ଦ୍ରିୟ, ଚର୍ମ ହେଲା ଗୋଟେ ଇନ୍ଦ୍ରିୟ, ଜିହ୍ୱା ହେଲା ଗୋଟେ ଇନ୍ଦ୍ରିୟ। ଏଇ ଯେଉଁ ସବୁ ଇନ୍ଦ୍ରିୟ, ନାସା ହେଲା ଇନ୍ଦ୍ରିୟ, ଏଇ ଯେଉଁ ଇନ୍ଦ୍ରିୟ ସବୁ ଇନ୍ଦ୍ରିୟମାନଙ୍କ ପାଖରେ ଜ୍ଞାନ ପୂର୍ଣ୍ଣ ହେବାର ନାହିଁ। କିନ୍ତୁ ମଣିଷ ଜାଣେ ନାହିଁ, ମଣିଷ ଅହଙ୍କାର କହେ ମୁଁ ଯାହା ଦେଖିଛି ତାହା ସତ୍ୟ, ମୁଁ ଯାହା ଶୁଣିଛି ତାହା ସତ୍ୟ। ଆପଣ ଯାହା ଦେଖିଛନ୍ତି ତାହା ବି ମିଥ୍ୟା, ଯାହା ଶୁଣୁଛନ୍ତି ତାହା ବି ମିଥ୍ୟା। ପୂର୍ବ ଦିଗଟା ସକାଳୁ ସୂର୍ଯ୍ୟ ଉଦୟ ହେଲା ବେଳେ ଲାଲ ଦେଖାଯାଉଛି, ପୂର୍ବ ଦିଗ ଲାଲ ନୁହେଁ। ଏବେ ପୂର୍ବ ଦିଗ ଅନାନ୍ତୁ, ପୂର୍ବ ଦିଗ ଲାଲ ନୁହେଁ। ଆପଣ କହିବେ ମୁଁ ଦେଖିଥିଲି ସତ୍ୟ, ହଁ ସେତେବେଳେ ପାଇଁ ସତ୍ୟ ଥିଲା। ତେଣୁ ସତ୍ୟ ବି ପରିବର୍ତ୍ତନଶୀଳ। ଗୋଟେ ସତ୍ୟ ଅଛି ପରିବର୍ତ୍ତିତ ସତ୍ୟ, ଗୋଟେ ଅଛି ସତ୍ୟ ଅଛି ପୁଣି ଅପରିବର୍ତ୍ତିତ ସତ୍ୟ। ପରିବର୍ତ୍ତିତ ସତ୍ୟ କ'ଣ, ଅପରିବର୍ତ୍ତିତ ସତ୍ୟ କ'ଣ? ଆପଣ ଦିନେ ଶିଶୁ ଥିଲେ, ବର୍ତ୍ତମାନ ଶିଶୁ ନୁହନ୍ତି। ଦିନେ ଶିଶୁ ଥିଲେ ଏହା ବି ସତ୍ୟ, ବର୍ତ୍ତମାନ ଶିଶୁ ନୁହନ୍ତି ଏହା ବି ସତ୍ୟ। ଶିଶୁ ଦିନେ ଥିଲେ, ଶରୀରରେ ଶିଶୁ ହେଇକି ଥିଲେ, କିନ୍ତୁ ଆପଣ ବର୍ତ୍ତମାନ ଯିଏ ଅଛନ୍ତି ଆପଣ ଆତ୍ମାରେ ଅପରିବର୍ତ୍ତିତ। ଶିଶୁ ବେଳେ ଯେଉଁ ଆତ୍ମା ଥିଲା, ତରୁଣ ବେଳେ ସେଇ ଆତ୍ମା ଅଛି, ଯୁବକ ବେଳେ ସେଇ ଆତ୍ମା ଅଛି, ବାର୍ଦ୍ଧକ୍ୟ ବେଳେ ବି ସେଇ ଆତ୍ମା ରହିବ। ଆତ୍ମା ପରିବର୍ତ୍ତନ ହେଉନି, ଶରୀର ପରିବର୍ତ୍ତନ ହେଇଯାଉଛି। ଅତଏବ ପରିବର୍ତ୍ତିତ ସତ୍ୟ ହେଉଛି ଶରୀରର ପରିବର୍ତ୍ତନ ହୁଏ, ସୃଷ୍ଟିର ପରିବର୍ତ୍ତନ ହୁଏ, ପାର୍ଥିବ ଜଗତର ପରିବର୍ତ୍ତନ ହୁଏ, ସୂକ୍ଷ୍ମ ଜିନିଷର ପରିବର୍ତ୍ତନ ହୁଏନି। ତିନିଟି ଜିନିଷ ପରିବର୍ତ୍ତନ ହୁଏନି, ତିନିଟି ଜିନିଷ ସ୍ଥାୟୀ, ସନାତନ, ନିତ୍ୟ, ତାଙ୍କର ବିନାଶ ନାହିଁ। ପ୍ରଥମ ହେଉଛନ୍ତି ଭଗବାନ ବା ଈଶ୍ୱର, ଦ୍ୱିତୀୟ ହେଉଛି ପ୍ରକୃତି, ଯାହା ବିଶ୍ୱ ପ୍ରକୃତି। ମୂଳରୁ ପବନ ଥିଲା, ଏବେ ବି ପବନ ଅଛି। ପବନର କ'ଣ ପରିବର୍ତ୍ତନ ହେଇଛି? ଆକାଶ ମୂଳରୁ ଥିଲା, ଏବେ ବି ଆକାଶ ଅଛି। ଆକାଶର କିଛି ପରିବର୍ତ୍ତନ ହେଇନି କି ହେବ ନାହିଁ। ଅଗ୍ନି ମୂଳରୁ ଥିଲା, ଏବେ ବି ଅଗ୍ନି ଅଛି। ଜଳ ମୂଳରୁ ଥିଲା, ଏବେ ବି ଜଳ ଅଛି। ବାୟୁ ମୂଳରୁ ଥିଲା, ଏବେ ବାୟୁ ଅଛି। କ୍ଷିତ୍, ଅପ୍, ତେଜ, ମରୁତ, ବ୍ୟୋମ, ଏଇ ଯେଉଁ ପଞ୍ଚମହାଭୂତ, ଇଏ ବି ସତ୍ୟ, ଇଏ ବି ସନାତନ, ଇଏ ବି ମଧ୍ୟ ପରିବର୍ତ୍ତନ ହୁଏନି, ଇଏ ବି ଚିରନ୍ତନ। ଆଉ ଗୋଟେ ହେଉଛି ଆତ୍ମା। ଆତ୍ମା ପରିବର୍ତ୍ତିତ ହୁଏ ନାହିଁ, ପ୍ରକୃତି ପରିବର୍ତ୍ତିତ ହୁଅନ୍ତି ନାହିଁ, ଈଶ୍ୱର ପରିବର୍ତ୍ତିତ ହୁଅନ୍ତି ନାହିଁ। ଆଉ ବାକି ସୃଷ୍ଟିରେ ଯେତେ ଜିନିଷ, ସବୁ ଜିନିଷ ପରିବର୍ତ୍ତିତ ହୁଏ। କିନ୍ତୁ ଆମେ ବେଳେବେଳେ ଇନ୍ଦ୍ରିୟକୁ ନେଇ ଗର୍ବ କରନ୍ତି, ମୋ ଆଖି ଯାହା ଦେଖିଛି ତାହା ସତ୍ୟ। ଆମ ଆଖି ଦେଖୁଛି ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଇକି ଚାଲି ଚାଲି ଯାଇକି ପଶ୍ଚିମ ଦିଗରେ ବୁଡ଼ିଲା। କିଛି ବର୍ଷ ପୂର୍ବରୁ ଲୋକମାନେ କହୁଥିଲେ ସୂର୍ଯ୍ୟ ଚାଲୁଛି, ପୃଥିବୀ ସ୍ଥିର। ଲୋକମାନେ କହୁଥିଲେ। ଜଣେ ଆସିଲେ ଗାଲିଲିଓ, ସିଏ କହିଲେ ଚଲା ପୃଥିବୀ ସ୍ଥିରା ଭାତି, ପୃଥିବୀ ଚାଲୁଛି, ସୂର୍ଯ୍ୟ ସ୍ଥିର। ତାଙ୍କୁ ଲୋକମାନେ ନିନ୍ଦା କଲେ, ଭର୍ତ୍ସନା କଲେ, ଦଣ୍ଡ ଦେଲେ, ମାରିଦେଲେ। ବହୁତ ବର୍ଷ ପରେ ଲୋକମାନେ ଜାଣିଲେ ପୂର୍ଣ୍ଣ ସତ୍ୟ ଯେ ପ୍ରକୃତରେ ସୂର୍ଯ୍ୟ ସ୍ଥିର, ପୃଥିବୀ ଚାଲୁଛି। ସେତେବେଳେ ଲୋକମାନେ ଯେଉଁଟାକୁ ସତ୍ୟ ବୋଲି କହୁଥିଲେ, ଆଜି ସେଇଟା ମିଥ୍ୟା ହେଇଗଲା, ଏବଂ ସେତେବେଳେ ଯେଉଁଟାକୁ ମିଥ୍ୟା ବୋଲି କହୁଥିଲେ ତା ଆଜି ସତ୍ୟରେ ପରିଣତ ହେଲା। ତେଣୁ ଜ୍ଞାନର ବିକାଶ ଘଟେ, ଜ୍ଞାନର ଅଭିବୃଦ୍ଧି ଘଟେ, ସତ୍ୟର ମଧ୍ୟ ବିକାଶ ଘଟେ। ମଣିଷ ଆଜି ଯେଉଁ ଚେତନାରେ ଯେଉଁ ସ୍ତରରେ ଅଛି, ଜ୍ଞାନର ଧୀରେ ଧୀରେ ବିକାଶ ଘଟିଲେ ସତ୍ୟକୁ ମଧ୍ୟ ଆପଣ ଅଲଗା ପ୍ରକାର ବୁଝିବେ। ଆପଣ ଗୋଟେ ବାଡ଼ିଟାକୁ ଧରନ୍ତୁ, ସିଧା ଦେଖୁଛନ୍ତି। ଗୋଟେ ସିଧା ବାଡ଼ିକୁ ଆପଣ ପାଣିରେ ବୁଡ଼େଇ ଦିଅନ୍ତୁ, ପୋଖରୀରେ ବୁଡ଼ାନ୍ତୁ ଆଉ ଗୋଟେ ହାଣ୍ଡିରେ ବୁଡ଼ାନ୍ତୁ, ସେ ବାଡ଼ି ସିଧା ଦେଖାଯିବ ନା ବଙ୍କା ଦେଖାଯିବ? କ'ଣ ଦେଖାଯିବ? ପାଣିରେ ବାଡ଼ିଟା ବୁଡ଼େଇ ଦେଲା ପରେ ପାଣିରେ ବାଡ଼ିଟା ବଙ୍କା ଦେଖାହେଲା, କିନ୍ତୁ ପ୍ରକୃତରେ ପାଣି ବଙ୍କା ନୁହେଁ, କିନ୍ତୁ ଆପଣ ବଙ୍କା ଦେଖାହେଉଛି। ଅତଏବ ଆପଣ ଆଖି ଆପଣଙ୍କୁ ଧୋକା ଦେଲା କି ନାହିଁ? ଆପଣ ଆଖି ଆପଣଙ୍କୁ ପ୍ରତାରିତ କଲା ନା ନାହିଁ? ସିଧା ବାଡ଼ିଟା ପାଣିରେ ବୁଡ଼ି ଦେଖନ୍ତୁ। ଖରାଦିନେ ରାସ୍ତାରେ ଗଲାବେଳେ ଆପଣଙ୍କୁ ଦୂରକୁ ଅନେଇବେ, ପାଣି ଭଳିଆ ଦେଖାହେଉଛି, କିନ୍ତୁ ସେଇଟା ପାଣି କି? ମରିଚିକା। ଆପଣ ଯେତିକି ନିକଟତର ହେଇ ଯାଉଥିବେ, ପାଣି ସେତିକି ଦୂରକୁ ଦୂରକୁ ଘୁଞ୍ଚି ଘୁଞ୍ଚି ଯାଉଥିବ। ପାଣିର ଭ୍ରମ ସୃଷ୍ଟି କରେ, କିନ୍ତୁ ପାଣି ନୁହଁ। ଆଖି ଯାହାକୁ ଦେଖୁଛି ପାଣି ଭଳିଆ, ସେଇଟା ପାଣି ନୁହଁ। ଅନ୍ଧାର ରାତିରେ ଆପଣ ଯାଉଥିବେ, ହଠାତ୍ ଆପଣ ଚିତ୍କାର କଲେ, ସାପଟେ ବୋଲି ଚିତ୍କାର କଲେ, ଟର୍ଚ୍ଚ ପକାଇଦେଲେ, ସାପ ନୁହଁ, ଦଉଡ଼ିଟା। ତାମାନେ ଆପଣ ଆଖି ଆପଣଙ୍କୁ ଠକୁଛି, ସାପ ଭଳିଆ ଲାଗୁଛି, ସାପ ନୁହେଁ। ବହୁତ ଜିନିଷ ଯଦି ଆପଣ ଦେଖିବେ, ଏ ସଂସାର ମଧ୍ୟ ଆମକୁ ଯାହା ଲାଗୁଛି ସଂସାର ବି ସେଇଆ ନୁହେଁ। ସଂସାର ଆମକୁ କ'ଣ ଲାଗୁଛି? ଏ ସମଗ୍ର ସୃଷ୍ଟି ଜଡ଼, ଟେବୁଲ ଜଡ଼, ଏ ଲୁହା ଜଡ଼, କାନ୍ଥ ଜଡ଼, ମଣିଷଟା ଜଡ଼। ସମସ୍ତେ କହୁଛନ୍ତି ଜଡ଼ ତ କ'ଣ, କିନ୍ତୁ ସିଏ କହୁଛନ୍ତି ଏ ସୃଷ୍ଟିରେ କିଛି ଜଡ଼ ନୁହେଁ। ଜଡ଼ ପଶ୍ଚାତରେ ଯିଏ ଅଛି ଚେତନା, ଚେତନା ଜଡ଼ରେ ପରିଣତ ହେଇଛନ୍ତି। ଆପଣ ଯାହା ଦେଖୁଛନ୍ତି ସେଇଟା ସତ୍ୟ ନୁହେଁ। ଚାଷୀ ଯେତେବେଳେ ଜମିରେ ଧାନ ବୁଣେ ନା, ସେ ଧାନ ବୁଣିଲା ବେଳେ ଯେଉଁ ନୂଆ ନୂଆ ଛୋଟ ଛୋଟ ସବୁ ଗଛ ହୁଏ, ଚାଷୀ କହେ ଆଜି ଧାନ ରୋଇବାକୁ ଯିବା, ଚାଷୀ କହେ ଆଜି ଧାନ ବାଛିବାକୁ ଯିବା, ଚାଷୀ କହେ ଆଜି ଧାନ ତଳି ମାରିବାକୁ ଯିବା, କହେ ନା ନାହିଁ? କିନ୍ତୁ ଗୋରୁ ଖାଇଗଲେ ମଧ୍ୟ, ଧରନ୍ତୁ ଛୋଟ ଛୋଟ ଧାନ ଗଛ ହେଇଥିବ, ଯଦି ଗୋରୁ ଖାଇଗଲେ, ଯାହା ଗୋରୁ ଖାଇଥିବ ଯାଇକି ସେ ଚାଷୀ ତା ଘରେ ପାଟି କରିବ, ତମ ଗୋରୁ ମୋ ଧାନ ଖାଇଗଲା। ସତରେ ସେ ଧାନ ଖାଇଛି ନା ଧାନ ଗଛ ଗୁଡ଼ା ଖାଇଛି? ଏତିକି ବଡ଼ ବଡ଼ ଗଛ ହେଇଥିବ, ଚାଷୀ କ'ଣ କହିବ? ତମ ଗାଈ ବା ତମ ଗୋରୁ ମୋ ଧାନ ଖାଇଗଲା। ଧାନ ଖାଇଛି ନା ଧାନ ଗଛ ଖାଇଛି? ଧାନ ଗଛ ଖାଇଛି, ପତ୍ର ଗୁଡ଼ା ଖାଇଛି ସିଏ, କିନ୍ତୁ ଚାଷୀ କହେ ଧାନ ଖାଇଗଲା। ବାଛିଲା ବେଳେ ବି କହେ ଧାନ ଜମିକି ଯିବା, ଧାନ ବାଛିବା। ଅମଳ କଲାବେଳେ ବି କହେ ଧାନ କାଟିବା, କିନ୍ତୁ ପ୍ରକୃତରେ ଧାନ ସେଇଟା ହେଇନଥାଏ। କାହିଁକି ନା ଚାଷୀ ଦୃଷ୍ଟିରେ ଜାଣିଛି ବୁଣିଲା ବେଳେ ବି ଧାନ, ବାଛିଲା ବେଳେ ବି ଧାନ, ଅମଳ ବେଳେ ବି ଧାନ। ଚାଷୀ ପାଖରେ ସେଇଟା କେବଳ ଧାନ, ଧାନ ଛଡ଼ା ସେ ଗଛ ବୋଲି କହେନି, ଘାସ ଗଛ ବୋଲି କହେନି ସେ। ଆମେ ଯାହାକୁ ଜଡ଼ ବୋଲି କହୁଛୁ, ଭଗବାନଙ୍କ ଦୃଷ୍ଟିରେ ସେ କହୁଛନ୍ତି ସମଗ୍ର ସୃଷ୍ଟିରେ ମୁଁ ଅଛି, ମଝିରେ ବି ଅଛି, ଶେଷରେ ଅଛି। ଅହମ୍ ଆଦିଶ୍ଚ ମଧ୍ୟମ ଚ ଭୂତାନାମନ୍ତବଶ। ସୃଷ୍ଟି ମୂଳରେ ଭଗବାନ, ମଝିରେ ବି ଭଗବାନ, ଶେଷରେ ଭଗବାନ। ଅତଏବ ସୃଷ୍ଟି ମୂଳରେ ଯଦି ଭଗବାନ, ମଝିରେ ଭଗବାନ, ଶେଷରେ ଭଗବାନ, ତାହେଲେ ସୃଷ୍ଟିଟା ଭଗବତମୟ, ଭଗବାନଙ୍କର ସୃଷ୍ଟି। ମଝିରେ ଜଡ଼ କଥା କେଉଁଠୁ ଆସିଲା? ହଁ, ଜଡ଼ରେ ତାଙ୍କ ପ୍ରକାଶ ହେଲା। ଯାହା ଆମେ ଦେଖୁଛୁ ଜଡ଼ ପ୍ରକାଶ ହେଲା, ପ୍ରାଣ ପ୍ରକାଶ ହେଲା, ତାପରେ ଯାହା ଯାହା ପ୍ରକାଶ ହେଲା, ଏଇଟା ପ୍ରକାଶ ସେଇ ଭଗବାନଙ୍କର। ଏଇଟା ହେଲା ଗୋଟେ ବିକୃତ ଅବସ୍ଥା, ବିକୃତ ରୂପ। କିନ୍ତୁ ସେଇ ସତ୍ୟଟି ବର୍ତ୍ତମାନ ଧୀରେ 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 ତା ଭିତରେ ଖୋଲୁଛି। ଗୋଟେ ଲୋକଟା ଶୋଇଥିବ, ତାପରେ ଆପଣ 10ଟା କମ୍ବଳ ଘୋଡ଼େଇ ଦେଇଥିବେ। ସେ କମ୍ବଳ 10ଟା ଯଦି ଘୋଡ଼େଇ ଦେଇଥିବେ, ସେ ଲୋକଟା ତା ଭିତରେ ଥିବ। ଆପଣ ଗୋଟେ ପ୍ରସ୍ତ ଖୋଲିବେ, ଦ୍ୱିତୀୟ ପ୍ରସ୍ତ ଖୋଲିବେ, ତୃତୀୟ ପ୍ରସ୍ତ ଖୋଲିବେ, ଧୀରେ ଧୀରେ ଖୋଲିଲା ପରେ ଦେଖିବେ ଲୋକଟା ଅଛି, ତା ଭିତରେ ଲୋକଟା ଅଛି। ବାବାଜୀ ମହାରାଜ ଗୋଟେ ସୁନ୍ଦର ଉଦାହରଣ ଦେଇ ବୁଝାନ୍ତି। ଟର୍ଚ୍ଚ ଲାଇଟ୍ଟା ଜଳୁଛି, ଟର୍ଚ୍ଚ ଲାଇଟ୍ ଜଳୁଛି, ଆପଣ ଗୋଟେ ପ୍ରସ୍ତ କପଡ଼ା ଗୁଡ଼େଇ ଦେଲେ ଆଲୁଅ ଆଉ ଟିକେ ମଳିନ ହେଇଗଲା। ଦ୍ୱିତୀୟ ପ୍ରସ୍ତ କପଡ଼ା ଗୁଡ଼େଇ ଦେଲେ ଆଲୁଅ ଆଉ ଟିକେ ତାର ଆଭା କମିଗଲା। ତୃତୀୟ ପ୍ରସ୍ତ କପଡ଼ା ଗୁଡ଼େଇ ଦେଲେ ତା ଆଲୁଅ ଆହୁରି କମିଗଲା। ଏମିତି 7 ପ୍ରସ୍ତ କପଡ଼ା ଗୁଡ଼େଇ ଦେଲା ପରେ ଦେଖିବେ ଆଲୁଅ ଟୋଟାଲ୍ ଜଳୁ ନାହିଁ, ପୁରା ଅନ୍ଧାର ହେଇଗଲା। ବର୍ତ୍ତମାନ କପଡ଼ା ପରସ୍ତ ପରସ୍ତ ଖୋଲିଲା ପରେ ଦେଖିବେ ତାପରେ ପୁଣି ଯେଉଁ ଉଜ୍ଜଳ ଆଲୋକ ସେଇଆ। ଏ ସୃଷ୍ଟିରେ ଠିକ୍ ସେମିତି 7ଟି ସ୍ତର, ସେ 7ଟି ସ୍ତର ଭିତରେ ସତ୍ୟ ତା ଭିତରେ ଲୁଚିକି ରହିଲା, ସଚ୍ଚିଦାନନ୍ଦ ତା ଭିତରେ ରହିଲେ, ଭଗବାନ ତା ଭିତରେ ରହିଲେ।
ବିବର୍ତ୍ତନର କାମ ହେଉଛି ଧୀରେ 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 ଗୋଟିଏ ଗୋଟିଏ ପରସ୍ତ ଖୋଲି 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 ଗଲା ପରେ ଦିନେ ସ୍ୱୟଂ ସତ୍ୟର ମୁଖା ଖୋଲିଯିବ ବା ସ୍ୱୟଂ ଭଗବାନ ଏଠି ସବୁଠାରେ ପ୍ରକାଶିତ ହେବେ। ଏଇ କାର୍ଯ୍ୟଟା ହେଉଛି ସୃଷ୍ଟିର କାର୍ଯ୍ୟ ଏବଂ ସେଇ କାର୍ଯ୍ୟଟା ସୃଷ୍ଟି ଯେତେବେଳେ ଚାଲିଛି, ମଣିଷ ସେଇ ଦିଗରେ ଅଛି ମାନେ ମଣିଷ ସେଇ କାର୍ଯ୍ୟଟା କରିବ ଏବଂ କରୁଛି ମଧ୍ୟ। ତେଣୁ ଆମେ ଯେଉଁ ଇନ୍ଦ୍ରିୟକୁ ନେଇକି ବେଳେବେଳେ ଗର୍ବ କରନ୍ତି, ଇନ୍ଦ୍ରିୟମାନେ ଆମକୁ ବିଭିନ୍ନ ସମୟରେ ପ୍ରତାରିତ କରନ୍ତି। ଶ୍ରୀଅରବିନ୍ଦ ତାଙ୍କ ଲାଇଫ୍ ଡିଭାଇନରେ ଗୋଟେ ଉଦାହରଣ ଦେଇଛନ୍ତି। ଅନ୍ଧମାନଙ୍କ ହାତୀ ଦେଖିବା କଥା ସେ କହିଛନ୍ତି। ଦଳେ ଅନ୍ଧ ହାତୀ ଦେଖିବାକୁ ଗଲେ, ଯେଉଁ ଅନ୍ଧଟା ହାତର ମାନେ ହାତୀର ଲାଞ୍ଜକୁ ଧରିଲା, ସେ ଆସି କହିଲା ହାତୀଟା ସାପ ଭଳିଆ। ଯିଏ ପିଠିଟାକୁ ହାତ ମାରିଲା, ସେ କହିଲା ହାତୀଟା କାନ୍ଥ ଭଳିଆ। ଯିଏ ଶୁଣ୍ଢକୁ ଧରିଲା, ସେ କହିଲା ହାତୀଟା ଦଉଡ଼ି ଭଳିଆ। ଯିଏ କାନକୁ ହାତ ମାରିଲା, ସେ କହିଲା ହାତୀଟା କୁଲା ଭଳିଆ। ତାହେଲେ ପ୍ରକୃତ ହାତୀ କ'ଣ? ହାତୀ ସାପ ନା ହାତୀ ଦଉଡ଼ି ନା ହାତୀ କାନ୍ଥ ନା ହାତୀ କୁଲା? କେହି ଦେଖିନାହାନ୍ତି। ଆପଣ ବୁଝନ୍ତୁ, ଏମାନେ ସବୁ ଜଣେ ଜଣେ ଧରନ୍ତୁ, ଯେଉଁମାନେ ଦେଖିଲେ ଅନ୍ଧମାନେ, ଏମାନେ ଜଣେ ଜଣେ ଧର୍ମ ପ୍ରବର୍ତ୍ତକ ଭାବନ୍ତୁ। ଧର୍ମ ପ୍ରବର୍ତ୍ତକ, ସେ ଧର୍ମ ପ୍ରବର୍ତ୍ତକ ମାନେ ଯାହା ଦେଖିଲେ ଭଗବାନଙ୍କୁ, ସେଇଟାକୁ ଆସିକି କହିଲେ ଭଗବାନ କହିଲେ ଏଇଆ। ଯିଏ ଆଂଶିକ ଦେଖିଲା, ଧରନ୍ତୁ ଯିଏ ତାଙ୍କୁ ରୂପରେ ଦେଖିଲା, ସେ କହିଲା ଭଗବାନ ସାକାର। ଯିଏ ରୂପରେ ନ ଦେଖି ଅରୂପରେ ଦେଖିଲା, ସେ କହିଲା ଭଗବାନ ନିରାକାର। ଯିଏ ତାଙ୍କୁ ଦେଖିଲା ଗୁଣାତୀତ, ସେ କହିଲା ଭଗବାନ ଗୁଣାତୀତ। ଯିଏ ତାଙ୍କୁ ସଗୁଣରେ ଦେଖିଲା, ସେ କହିଲା ସଗୁଣ। ଏମିତି ବିଭିନ୍ନ ପ୍ରକାର ମତବାଦ ତିଆରି ହେଲା। ପ୍ରକୃତରେ ପୂର୍ଣ୍ଣ ରୂପରେ ହାତୀ କିଏ ଦେଖିଲା? ପୂର୍ଣ୍ଣତଃ ହାତୀ କେହି ଦେଖିନାହାନ୍ତି। କିନ୍ତୁ ସେମାନେ ଯାହା ବି ଦେଖିଛନ୍ତି, ସେଇଟା ବି ମିଥ୍ୟା ନୁହେଁ, ସେଇଟା ବି ଆଂଶିକ ସତ୍ୟ। ତାଙ୍କ ଅନୁଭବରେ ସେମାନେ ଯାହା କହିଲେ ସତ୍ୟ। ଠିକ୍ ଏମିତି ଜିନିଷଟା ବିକୃତ ହେଇଯାଉଛି। ସତ୍ୟ ସବୁବେଳେ ଏମିତି ବିକୃତ ହେଇ ଆଜି ଦେଖନ୍ତୁ, ପୂର୍ଣ୍ଣ ସତ୍ୟ ଆଜି କେଉଁ ସ୍ତରକୁ ଆସିଗଲା। ମା ସେଥିପାଇଁ ଆହ୍ୱାନ କରୁଛନ୍ତି, "O truth, come manifest." କାହିଁକି ନା ଏଠି ପ୍ରକୃତରେ ସତ୍ୟ ଟିକେ ଆସୁ, ଯଥାର୍ଥ ସତ୍ୟ ଟିକେ ଆସୁ। ଦେଖନ୍ତୁ, ବସୁଦେବଙ୍କୁ କଂସର ମନ୍ତ୍ରୀ କହିଲା, ଚାଣୁର କହିଲା ଯେ ତମେ ଏଇଠି ରହିଲେ ତମ ପାଇଁ ବିପଦ ଅଛି, ତେଣୁ ଗୋଟେ କାମ କର, ତମେ ଏଇଠୁ ପଳାଅ, ଏଇ ବନ୍ଦିଶାଳା ଭିତରୁ ପଳାଅ, ଅନ୍ତତଃ ତମେ ଟିକେ ନିରାପଦ ରହିବ। ବସୁଦେବ କହିଲେ, ଶୂନ୍ୟବାଣୀ ଯଦି ସତ୍ୟ, ମୁଁ ବି ସତ୍ୟ। ଶୂନ୍ୟବାଣୀ ହେଇଛି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୃତ୍ୟୁର କାରଣ ହେବ। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଯଦି ମୃତ୍ୟୁର କାରଣ ହେବ, ମୁଁ ଯେଉଁଠିକି ଗଲେ ମଧ୍ୟ ମୁଁ ରହିବି। ଏଠି ବି ରହିଲେ ବଞ୍ଚିବି, ଯୁଆଡ଼େ ଗଲେ ବଞ୍ଚିବି। କାହିଁକି? ମୁଁ ରହିଲେ ତ ଅଷ୍ଟମ ଗର୍ଭ ଆସିବ, ମୁଁ ନ ରହିଲେ ଅଷ୍ଟମ ଗର୍ଭ କେମିତି ଆସିବ? ବସୁଦେବଙ୍କର କହିବା କଥା ହେଉଛି, ତାଙ୍କ ଭିତରେ ଏଇ ଜ୍ଞାନ ବା ଏଇ ବୋଧ ଅଛି, ଯଦି ବସୁଦେବ ନ ରହିବେ ତାହେଲେ ଅଷ୍ଟମ ଗର୍ଭ କେମିତି ଆସିବ? ତାଙ୍କ ଭିତରେ ଯେଉଁ ଭୟ ସୃଷ୍ଟି କରୁଥିଲା ଚାଣୁର ଯେ ତମେ ପଳାଅ ଏଠୁ, ବନ୍ଦିଶାଳାରୁ ପଳାଅ, ସିଏ କହିଲେ ସତ୍ୟ ସେଇଟା ଯଦି ଭଗବାନଙ୍କର ବାଣୀ ଯଦି ସତ୍ୟ, ତାହେଲେ ମୁଁ ବି ସତ୍ୟ। ଏ ସୃଷ୍ଟିରେ ମୋର ବି ଅସ୍ତିତ୍ୱର ସତ୍ୟ ଅଛି। ଏଇଟା ହେଉଛି ଗୋଟେ ସତ୍ୟ ପ୍ରତି ମଣିଷର ବିଚାରଧାରା, ସତ୍ୟ ପ୍ରତି ମଣିଷର ବା ପ୍ରତିଶ୍ରୁତିବଦ୍ଧତା। ତେଣୁ ସୃଷ୍ଟିରେ ମୁଁ ବି ରହିଛି ଯେ ସତ୍ୟ, ମୁଁ ବି ମିଥ୍ୟା ନୁହେଁ। ଏବଂ ସତ୍ୟକୁ ଯଦି ଆପଣ ବ୍ୟାଖ୍ୟା କରିବେ, ବେଳେବେଳେ ସତ୍ୟ ମଧ୍ୟ ବିକୃତ ହେଇଯିବ। ସତ୍ୟର ବ୍ୟାଖ୍ୟା ଯଦି ଆପଣ ବର୍ଣ୍ଣନା କରିବେ, ଯୁକ୍ତିରେ ଆପଣ ସତ୍ୟକୁ ପ୍ରମାଣ କରିପାରିବେ ନାହିଁ। ଏ ସଂସାରରେ କୌଣସି ବ୍ୟକ୍ତି ପାଖରେ ଆପଣ ସତ୍ୟ ସମ୍ପର୍କରେ ଯୁକ୍ତି ଦେଇକି ବୁଝେଇ ପାରିବେ ନାହିଁ। ଜଣେ ଲୋକ ଆସିକି ଆପଣ ଯଦି କହିବ, ଭଗବାନ ବୋଲି କହୁଛ, ଦେଖିଲେ ମୋତେ ଦେଖିବା ଭଗବାନ ବୋଲି। ଏ ପୃଥିବୀରେ ଏମିତି କିଏ ସେ ଅଛି କହନ୍ତୁ, ଭଗବାନ ବୋଲି ଜଣେ ଦେଖେଇଦେବ, ଏମିତି ଲୋକ କିଏ ଅଛି? ଶ୍ରୀଅରବିନ୍ଦ ନିଜେ କହୁଛନ୍ତି, ମୋତେ ଜଣେ ଯୁକ୍ତିବାଦୀ ବ୍ୟକ୍ତି ଆସି କହିଲେ ସଂସାରରେ ଭଗବାନ ନାହାନ୍ତି। ତାଙ୍କ ଯୁକ୍ତି ପାଖରେ, ତାଙ୍କର ବୌଦ୍ଧିକତା ପାଖରେ ସେ କହିଲେ, ମୁଁ ବି ବିଶ୍ୱାସ କଲି। ମୁଁ ବି ତାଙ୍କ ଯୁକ୍ତି ପାଖରେ ନିଜକୁ ଭାବିଲି ହାରିଗଲା ଭଳିଆ। ମୁଁ ବି କହିଲି, ହଁ, ଠିକ୍ ଅଛି, ଭଗବାନ ନାହାନ୍ତି, ଭଗବାନ ନାହାନ୍ତି। ସେ ବ୍ୟକ୍ତି ଚାଲିଗଲା ପରେ ଭଗବାନ ଆସିଲେ, ମୋତେ ଆଲିଙ୍ଗନ କଲେ, ତାଙ୍କ ଆଶ୍ଲେଷରେ ମୋତେ ବାନ୍ଧି ରଖିଲେ, ତାଙ୍କ ସ୍ନେହ ଦେଲେ। ତାପରେ ଏଥର କୁହ, ମୁଁ କାହା କଥାରେ ବିଶ୍ୱାସ କରିବି? ଯେଉଁ ଲୋକ ମୋତେ ଯୁକ୍ତିରେ ବୁଝେଇଲେ ଭଗବାନ ନାହାନ୍ତି, ମୁଁ ତାଙ୍କ କଥାରେ ବିଶ୍ୱାସ କରିବି ନା ଯେଉଁ ଭଗବାନ ମୋତେ ଆଲିଙ୍ଗନ କଲେ, ସ୍ନେହରେ ବାନ୍ଧି ରଖିଲେ, କୋଳରେ ଧରିଲେ, ମୁଁ ସେଇ କଥାକୁ ବିଶ୍ୱାସ କରିବି? ଜଣେ ଦେଖୁଥିବା ଜିନିଷ ଆଉ ଜଣେ ଶୁଣୁଥିବା ଜିନିଷରେ ଫରକ ଅଛି। ଧରନ୍ତୁ ଆପଣ ଏଇଠି ବସିଛନ୍ତି, ଆପଣ କାନକୁ ଶୁଭିଲା ଗୋଟେ ଛୁଆ ଟିକେ କାନ୍ଦୁଛି, ତଳେ ଗୋଟେ ଛୁଆ ଟିକେ କାନ୍ଦୁଛି ବୋଲି ଆପଣ ଦୌଡ଼ିକି ଚାଲିଗଲେ। ଆପଣ ଦେଖିଲେ ସେଇଟା ଛୁଆ କାନ୍ଦୁନି, ତା ମୋବାଇଲର ରିଙ୍ଗଟୋନ୍ ବାଜୁଛି। ମୋବାଇଲର ରିଙ୍ଗଟୋନ୍ ବି ଛୁଆ କାନ୍ଦିବାର ଭ୍ରମ ସୃଷ୍ଟି କରିବ ନା ନାହିଁ? ଆପଣ କାନ ବି ଆପଣଙ୍କୁ ପ୍ରତାରଣା କଲା। ପ୍ରତି ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ଯେଉଁଗୁଡ଼ାକ ଇନ୍ଦ୍ରିୟକୁ ନେଇକି ଆପଣ କହୁଛନ୍ତି ମୁଁ ଯାହା ଦେଖିଛି ତାହା ସତ୍ୟ, ଯାହା ଶୁଣିଛି ତାହା ସତ୍ୟ, ଆପଣ ଦେଖିବା, ଆପଣଙ୍କ ଶୁଣିବା, ଆପଣଙ୍କର ଅନୁଭବ ମଧ୍ୟ ବେଳେବେଳେ ଆପଣ ମିଥ୍ୟାରେ ପରିଣତ ହେଇଯାଉଛି। ସତ୍ୟ ଆହୁରି ବହୁତ ଉପରେ ଅଛି, ସତ୍ୟର ସ୍ତର ଆହୁରି ଅନେକ ଅଛି। ତେଣୁ ସତ୍ୟ ଭିତରକୁ ଯିବା ପାଇଁ ହେଲେ ସେ କହିଲେ, ତୁ ତୋର ଅନ୍ତରାତ୍ମାକୁ ଅନୁସରଣ କର, ଚୈତ୍ୟ ପୁରୁଷକୁ ଅନୁସରଣ କର, ସିଏ ହିଁ ସତ୍ୟ ଆହ୍ୱାନର ଉତ୍ତର ଦିଏ, ପ୍ରକୃତ ଉତ୍ତର ସିଏ ଦେବ। ମନ ସବୁବେଳେ ବାହ୍ୟ ରୂପରେ ଅଭିଭୂତ ହୋଇପଡ଼େ। ଏଇ ଯେଉଁ ମନକୁ ନେଇକି ଆମେ ବଞ୍ଚୁଛନ୍ତି, ମନ ସବୁବେଳେ ଏଇଟା ଠିକ୍ ନା ସେଇଟା ଠିକ୍, ଏଇଟା ସତ୍ୟ ନା ସେଇଟା ମିଥ୍ୟା, ଏମିତି ସବୁବେଳେ କହି କହି ମଣିଷ ଭିତରେ ଏତେ ଭ୍ରମ ସୃଷ୍ଟି କରିବ, ଆପଣ ପ୍ରତି ମୁହୂର୍ତ୍ତରେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ପୁଣି ସେ କହୁଛନ୍ତି, କିନ୍ତୁ ସାବଧାନ, ସାବଧାନ ବୋଲି କହୁଛନ୍ତି, ତୁମର କ୍ଷୁଦ୍ର ପାର୍ଥିବ ମନରେ ଭାଗବତୀ ଜନନୀକୁ ବୁଝିବାକୁ ବା ବିଚାର କରିବାକୁ ଚେଷ୍ଟା କର ନାହିଁ। କ୍ଷୁଦ୍ର ପାର୍ଥିବ ମନରେ ଆପଣ ଗୋଟେ ଗ୍ଲାସଟେ ଧରିଛନ୍ତି, ଗ୍ଲାସରେ 200 ml କି 250 ml ପାଣି ରହିବ, ସମୁଦ୍ରଟା ଯାକର ପାଣି ରହିବ ନା କ'ଣ?
ଆପଣ ଯଦି କହିବେ ମୁଁ ସମୁଦ୍ରଟା ଯାକ ସବୁ ତାରି ଭିତରେ ରହିଖିବି, କେମିତି ରହିବ? ଠିକ୍ ସେମିତି ମନ ବି ଆମର ଗୋଟେ ସୀମିତ ଯନ୍ତ୍ର। ମନ ଭିତରେ ଆପଣ କିଛି କଥା ବୁଝିବେ, ପୃଥିବୀର ସୃଷ୍ଟିର ସବୁ କଥା ଆପଣ ବୁଝିପାରିବେ ନାହିଁ। ବୁଝେଇଲେ ବି ମଧ୍ୟ ବୁଝିପାରିବେ ନାହିଁ, ବୁଝେଇଲେ ବୁଝିପାରିବେ ନାହିଁ। ତେଣୁ ଏଇଭଳିଆ ଅବସ୍ଥା ଭିତରେ ଏଇ ମନକୁ ନେଇ ଯଦି ଜଣେ ଗର୍ବ କରିବ, ସେ କହିଲେ କ୍ଷୁଦ୍ର ପାର୍ଥିବ ମନରେ ଭାଗବତୀ ଜନନୀକୁ ବୁଝିବାକୁ ବା ବିଚାର କରିବାକୁ ଚେଷ୍ଟା କର ନାହିଁ। ଯେଉଁ ସବୁ ବସ୍ତୁ ସ୍ୱୀୟ ସୀମାର ଅତୀତ, ଯେଉଁ ସବୁ ବସ୍ତୁ ସ୍ୱୀୟ ସୀମା ନେଇ ନିଜର ସୀମା ଭିତରେ ମଧ୍ୟ ଅନେକ କଥା ଅଛି, ବହୁତ କଥା ନିଜର ସୀମା ଭିତରେ ବହୁତ କଥା ଅଛି। ଆଜି ଦେଖନ୍ତୁ କିଛି ଲୋକମାନେ ବର୍ତ୍ତମାନ ଆଜିକାଲି ଲୋକମାନେ କହୁଛନ୍ତି ଆମେ ହେତୁବାଦୀ ବୋଲି କହୁଛନ୍ତି। ବହୁତ ଲୋକ ଆଜିକାଲି ନିଜକୁ ହେତୁବାଦୀ କହିକି ଏସବୁ ଧର୍ମ, ଭଗବାନ, ଦେବତା, ସଂସ୍କୃତି ସବୁ ଜିନିଷକୁ ନିନ୍ଦା କରୁଛନ୍ତି। ଆପଣ ଯଦି ସେମାନଙ୍କୁ ପଚାରିବେ, ଯେଉଁ ବିଜ୍ଞାନକୁ ତୁମେ ସତ୍ୟ ବୋଲି କହୁଛ, ସେ ବିଜ୍ଞାନ ବି ବେଳେବେଳେ ଅନ୍ଧବିଶ୍ୱାସ ଭିତରେ ଅଛି। ସେ ବିଜ୍ଞାନ ବି ବେଳେବେଳେ ଅନ୍ଧବିଶ୍ୱାସ ଭିତରେ ଅଛି ନା ନାହିଁ? ଆଚ୍ଛା, ଆପଣ ତାଙ୍କୁ ଯଦି ପଚାରିବେ ନ୍ୟୁଟନ୍ ଥିଲେ ନା ନାହିଁ, ସେ କହିବ ହଁ ନ୍ୟୁଟନ୍ ଥିଲେ। ଆଇନଷ୍ଟାଇନ୍ ଥିଲେ ନା ନାହିଁ, ସେ କହିବ ହଁ ଆଇନଷ୍ଟାଇନ୍ ଥିଲେ। ଆର୍କିମିଡ଼ିସ୍ ଥିଲେ ନା ନାହିଁ, ସେ କହିବ ହଁ ଥିଲେ। ତମେ ନ୍ୟୁଟନ୍ ଦେଖିଛ ନା କ'ଣ? କାହିଁକି ଗର୍ବ କରୁଛ ନ୍ୟୁଟନ୍ ଜଣେ ଥିଲେ ବୋଲି? ଆଉ ନ୍ୟୁଟନ୍ ଥିଲେ, ଆଇନଷ୍ଟାଇନ୍ ଥିଲେ, ଆର୍କିମିଡ଼ିସ୍ ଥିଲେ, ଅବଦୁଲ କାଲାମ ଥିଲେ, ବ୍ୟାସ ନଥିଲେ, ବାଲ୍ମୀକି ନଥିଲେ, ଆଉ ଅନ୍ୟ ମହାପୁରୁଷମାନେ ନଥିଲେ? ସେମାନଙ୍କୁ ବିଶ୍ୱାସ କରି ଆଙ୍କୁ କାହିଁ ବିଶ୍ୱାସ କରୁନୁ? ସାଧୁ ସନ୍ଥ ଋଷି ମୁନିମାନେ ଯୋଗୀ ଋଷି ଥିଲେ ବୋଲି ତାଙ୍କୁ କାହିଁ ବିଶ୍ୱାସ କରିବେନି? ବୈଜ୍ଞାନିକଙ୍କୁ କାହିଁ ବିଶ୍ୱାସ କରିବ? ତାମାନେ ସେମାନେ ସେ ବିଶ୍ୱାସ ଭିତରେ ପୁଣି ଅନ୍ଧବିଶ୍ୱାସ ଅଛନ୍ତି ନା ନାହାନ୍ତି? ତମେ ତ ଦେଖିନାହ ସେମାନଙ୍କୁ, କେମିତି ଏତେ ବଡ଼ ବଡ଼ ଗର୍ବରେ କହିଦେଉଛ ଥିଲ? ପରମାଣୁ ବୋମା ତମେ ଦେଖିଛ ନା କ'ଣ? ଯେଉଁମାନେ ହେତୁବାଦୀ ବୋଲି କହୁଛ, ତମେ ପରମାଣୁ ବୋମା ଦେଖିଛ କି? ଭଗବାନ ଅଛନ୍ତି ବୋଲି ସଂସାରରେ ଅନେକ ଶାସ୍ତ୍ର ଅଛି, ଭଗବାନ ନାହାନ୍ତି ବୋଲି କେତେଟା ଶାସ୍ତ୍ର ଲେଖା ହେଇଛି? କେଉଁଠି କେତେଟା ଶାସ୍ତ୍ର ଅଛି କୁହନ୍ତୁ? ଭଗବାନ ଅଛନ୍ତି ବୋଲି ବେଦ, ଉପନିଷଦ, ରାମାୟଣ, ମହାଭାରତ, ସଂହିତା, ଅଷ୍ଟାଦଶ ପୁରାଣ କେତେ କଥା ଲେଖା ହେଇଛି। ଭଗବାନ ନାହାନ୍ତି ବୋଲି ଗୋଟେ ଶାସ୍ତ୍ର ଲେଖ, ପ୍ରମାଣ ଦିଅ ଅଧିକା। ଭଗବାନ ନାହାନ୍ତି ପ୍ରମାଣ ଦିଅ, ଲୋକମାନେ ବୁଝିବେ। ତାମାନେ ଯୁକ୍ତି ପାଖରେ ଆପଣ ପାରିବେ ନାହିଁ। କିଛି ଲୋକ ଅଛନ୍ତି ଯୁକ୍ତିରେ କହିବେ, ଦେଖେଇବ କିଏ? 2 ସହିତ 2 ମିଶିଲେ 4 ହୁଏ, ଆପଣ ବୁଝିପାରିବେ, ବୁଝେଇ ପାରିବେ। ଦୁଇଟା ଗୋଡ଼ି ଧରିକି ମିଶେଇ ଦେବେ, ଏଇଟା ହେଲା 4, ବା ଦୁଇଟା ଆଙ୍ଗୁଠି ଦୁଇଟା ଆଙ୍ଗୁଠି ଇଏ ହେଲା 4, ଦେଖେଇ ପାରିବେ। ଆପଣ ଯଦି ଜଣକୁ ବୁଝେଇବେ ରସଗୋଲାର ସ୍ୱାଦ ବଡ଼ ଚମତ୍କାର, ଯିଏ ରସଗୋଲା ଜୀବନ ଖାଇନି ସେ କେମିତି ବୁଝିବ? ରସଗୋଲାର ସ୍ୱାଦ ଚମତ୍କାର ବୋଲି ବୁଝିବା ପାଇଁ ରସଗୋଲା ଖାଇବାକୁ ପଡ଼ିବ ନା ଖାଲି ବୁଝେଇଲେ ବୁଝିବ ଜଣେ? ଭଗବାନ କହିଲେ କ'ଣ, ଈଶ୍ୱର କହିଲେ କ'ଣ, ସୃଷ୍ଟି କହିଲେ କ'ଣ, ଯିଏ ସେ ସମ୍ପର୍କରେ ଅନୁସନ୍ଧାନ କରୁନାହିଁ, ଯିଏ ସେ ସମ୍ପର୍କରେ ଗବେଷଣା କରୁନାହିଁ, ତାକୁ ଶବ୍ଦ ଦ୍ୱାରା ଆପଣ କେମିତି ବୁଝେଇବେ? ତେଣୁ ବହୁ ସମୟରେ ସତ୍ୟ ପାଖରେ, ଏ ଯୁକ୍ତି ପାଖରେ ସତ୍ୟ ହାରିଯାଏ। ଯଦି ଜଣେ ଲୋକ ଯୁକ୍ତି କରୁଛି, ବରଂ ସେଇ ଜାଗାରେ ଫେରି ଆସିବା କଥା। ଆପଣ କହିବା କଥା କାହିଁକି ବେକାର ସତ୍ୟ ଉପରେ ମୁଁ କାହିଁକି ଯୁକ୍ତି କରିବି, ବା ଯୁକ୍ତି କରିବା ଉଚିତ ନୁହେଁ ମଧ୍ୟ। ଏବଂ ଶ୍ରୀଅରବିନ୍ଦ କହୁଛନ୍ତି, truth born too soon might break the imperfect earth. Truth born too soon might break the imperfect earth ମାନେ ସତ୍ୟ ଯଦି ଅକାଳରେ ଅବତରଣ କରିବ, ଏ ସୃଷ୍ଟି ବା ଏ ପୃଥିବୀ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯିବ। ସତ୍ୟ ଆଜି ରୂପେ ପୂର୍ଣ୍ଣତରହ ଆସିନାହିଁ, ପୂର୍ଣ୍ଣ ରୂପରେ ଆସିନାହିଁ। କାହିଁକି ଆସିନାହିଁ ନା ସୃଷ୍ଟିର ସେଇଭଳିଆ ପ୍ରସ୍ତୁତି ହେଇନାହିଁ, ହେଇନି ସେଇଭଳିଆ। ଆପଣ ଜଣେ ବନ୍ଧୁଙ୍କ ଘରକୁ ଯିବେ, ତାଙ୍କର ବଢ଼ିଆ ଧରନ୍ତୁ ଆମ୍ବ ବଗିଚା ଅଛି। ଆପଣ ତାଙ୍କ ଆମ୍ବ ବଗିଚା ଦେଖିକି ଖୁସି ହେଇଗଲେ ବା ଆପଣଙ୍କ ଭିତରେ ଲୋଭ ଆସିଲା, ମାଗିଲେ ମୋତେ କିଛି ଆମ୍ବ ଦିଅ। ଗୋଟାଏ ବ୍ୟାଗରେ 10 କିଲୋ ଆମ୍ବ ଦେଲେ ଆପଣ ଆଣିବେ। ଯଦି 10 କୁଇଣ୍ଟାଲ ଆମ୍ବ ଦେବେ ଆପଣ କେମିତି ଆଣିବେ? ଆଣିପାରିବେନି, କାରଣ ଆପଣଙ୍କ ପାଖରେ ସେତିକି ସାଧନ ନାହିଁ ଯେ 10 କୁଇଣ୍ଟାଲ ଆମ୍ବ ଆଣିଲା ଭଳିଆ। ଆପଣ ବର୍ତ୍ତମାନ ଯେତିକି କଥା ବୁଝିବେ ସେତିକି କଥା ବୁଝିବା ପାଇଁ ଆପଣଙ୍କ ମନ ପାଖରେ ସେତିକି ସାମର୍ଥ୍ୟ ଅଛି। ଯଦି ସ୍ୱୟଂ ଉଚ୍ଚତର ସତ୍ୟ ବା ବୃହତ୍ତର ସତ୍ୟ ଓହ୍ଲେଇ ଆସିବ, ସତ୍ୟ ଲୋକ ବୁଝିପାରିବେନି, ସେ କହିଲେ ସୃଷ୍ଟି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯିବ। ତେଣୁ ନିମ୍ନତର ସତ୍ୟ କ'ଣ, ଉଚ୍ଚତର ସତ୍ୟ କ'ଣ? ମୃତ୍ୟୁ ଦେବତା ପାଖରେ ସାବିତ୍ରୀ ସେଇ ଯୁକ୍ତି କଲେ। ମୃତ୍ୟୁ ଦେବତା ଯାହା କହିଲେ ତାହା ବି ସତ୍ୟ, ସାବିତ୍ରୀ ଯାହା କହିଲେ ତାହା ବି ସତ୍ୟ। ଗୋଟେ ଅର୍ଦ୍ଧ ସତ୍ୟ, ଗୋଟେ ବିକୃତ ସତ୍ୟ ବା ଗୋଟେ ନିମ୍ନତର ସତ୍ୟ, ଆଉ ଗୋଟେ ଉଚ୍ଚତର ସତ୍ୟ, ଆଉ ଗୋଟେ ଦିବ୍ୟତର ସତ୍ୟ। ମୃତ୍ୟୁ ଦେବତା ସାବିତ୍ରୀ କହିଲେ, ତୁ ବି ଯିଏ ମୃତ୍ୟୁ ବିରୁଦ୍ଧରେ କଥା କହୁଛୁ, ସଂସାରରେ କାହିଁକି ମୃତ୍ୟୁ ଅଛି, କାହିଁକି ତାଙ୍କୁ ମୃତ୍ୟୁ ଗ୍ରାସ କଲା ଏବଂ ତାଙ୍କର ମୃତ୍ୟୁ ହେବା ଉଚିତ ନୁହଁ, ତୁ ବି ଦିନେ ମରିବୁ, ତୋର ବି ଦିନେ ନିଶ୍ଚୟ ମୃତ୍ୟୁ ହେବ। This is the ignorant earth. ଏଇଟା ହେଉଛି ଗୋଟେ ଅଜ୍ଞାନମୟ ପୃଥିବୀ। Who is lover and who is friend? ଏଠି କିଏ କାହାର ବନ୍ଧୁ, କିଏ କାହାର ପ୍ରେମିକ, କିଏ କାହାର ସାଙ୍ଗ ଏଠି? Nothing remains here. ଏଠି କିଛି ଜିନିଷ ସତ୍ୟ ନୁହେଁ, ସବୁଦିନେ ଚାଲିଯିବ। ତେଣୁ ତୁ ବି ଯିଏ ଜନ୍ମ ହେଇଛୁ ତୁ ବି ଦିନେ ଚାଲିଯିବୁ। ଏଠି ସୂର୍ଯ୍ୟ ଉଦୟ ହେଇଛି ମାନେ ଅସ୍ତ ଅଛି, ମଣିଷ ଜନ୍ମ ହେଇଛି ମାନେ ତାର ମୃତ୍ୟୁ ଅଛି, ଗଛରେ ଫୁଲ ଫୁଟିଛି ମାନେ ତାର ଝଡ଼ିବା ନିଶ୍ଚିତ। ତେଣୁ ସୃଷ୍ଟି ଯିଏ ଆସିଛି ତାର ମୃତ୍ୟୁ ଅବଧାରିତ, ଜାତ ସେଇ ଧ୍ରୁବ ମୃତ୍ୟୁ ନ୍ୟାୟରେ। ତେଣୁ ତୁ ବି ମଧ୍ୟ ମୃତ୍ୟୁ ବିରୁଦ୍ଧରେ କଥା କହନା, ଅମରତ୍ୱ ବିଷୟରେ ଏତେ ବଡ଼ କଥା କହନା। ଏଇ କଥା ଯେତେବେଳେ ମୃତ୍ୟୁ ଦେବତା କହିଲେ, ଏହା ବି ସତ୍ୟ। ପୃଥିବୀରେ ବର୍ତ୍ତମାନ ଯାହା ଘଟଣା ଘଟୁଛି ଏଥିରେ ମିଥ୍ୟା କ'ଣ ଅଛି? ପୃଥିବୀରେ ତ ବର୍ତ୍ତମାନ ସେଇଟା ସତ୍ୟ ହେଇକି ଅଛି ନା, ମୃତ୍ୟୁ ହିଁ ଏକମାତ୍ର ସତ୍ୟ। କିନ୍ତୁ ସାବିତ୍ରୀଙ୍କ ଯୁକ୍ତି ହେଉଛି, ମଞ୍ଜିଟା ଭିତରେ କେଡ଼େ ବଡ଼ ଗଛଟେ ଅଛି ତୁମେ ଦେଖିପାରୁଛ କି? ମଞ୍ଜିଟା ଭିତରେ ଗଛ ପ୍ରକାଶ ହେଇନି ମାନେ ତାମାନେ କ'ଣ ମଞ୍ଜି ଭିତରୁ ଗଛ ତିଆରି ହେବନି?
କେଡ଼େ ବିରାଟ ବଟବୃକ୍ଷଟେ ଅଛି ଛୋଟିଆ ମଞ୍ଜି ଭିତରେ, ତମେ ଦେଖିପାରୁଛ କି? କିନ୍ତୁ ଲୁଚିକି ଅଛି ନା ନାହିଁ? ଗୋଟେ ଛୋଟିଆ ଜଳକଣା ଭିତରେ ବା ଗୋଟେ ପିତାର ରେତବିନ୍ଦୁ ଭିତରେ ଗୋଟେ ମନୁଷ୍ୟ ସତ୍ତା ଲୁଚିକି ଅଛି। ସେ ସେକ୍ସପିୟର ହେଇପାରେ, ସକ୍ରେଟିସ୍ ହେଇପାରେ, ବୁଦ୍ଧ ହେଇପାରନ୍ତି, ଭୀମ ହେଇପାରନ୍ତି, ଅର୍ଜୁନ ହେଇପାରନ୍ତି। ଆଜି ଯିଏ ଭୀମ, ଆଜି ଯିଏ ଅର୍ଜୁନ, ଛୋଟବେଳେ ଯିଏ ଭୀମ ଅର୍ଜୁନ, ସିଏ କ'ଣ ଧୂଳି ଖାଇନାହାନ୍ତି, ମାଟି ଖାଇନାହାନ୍ତି, ବାରମ୍ବାର କ'ଣ ଝୁଣ୍ଟିକି ପଡ଼ିନାହାନ୍ତି? ତେଣୁ ଯେଉଁ ଭୀମ ଅର୍ଜୁନ ଦିନେ ତଳେ ଝୁଣ୍ଟୁଥିଲେ ବା ପଡ଼ୁଥିଲେ, ସିଏ କ'ଣ ଦିନେ ଧନୁ ଧରିକି ଗଦା ଧରିକି ସଂହାର କରିବେ ନାହିଁ? ଏତିକି ଶକ୍ତି, ଏତିକି ସାମର୍ଥ୍ୟ ତାଙ୍କ ଭିତରେ ଅଛି କି ନାହିଁ? ଅନ୍ଧାର ଭିତରେ ଯେମିତି ଗୋଟେ ସୂର୍ଯ୍ୟ ଲୁଚିକି ଅଛି, ସେମିତି ମଣିଷ ଭିତରେ ମଧ୍ୟ ସତ୍ୟ ଲୁଚିକି ଅଛି। Thou speakest truth that is slay. Savitri ଏଇ କଥା କହିଲେ, ତମେ ଯାହା କହୁଛ ତା ସତ୍ୟ କହୁଛ, ବଟ୍ ବିନାଶକାରୀ ସତ୍ୟ, that is slay, ନଷ୍ଟ ହେବା ସତ୍ୟ କହୁଛ। I speak truth that is safe. ମୁଁ ବି ଯାହା କହୁଛି ତା ସତ୍ୟ କହୁଛି, ମୁଁ ସୁରକ୍ଷାର କଥା କହୁଛି, ତମେ ବିନାଶର କଥା କହୁଛ। ତମେ ପୁରୁଣା କଥା କହୁଛ, ମୁଁ ନୂଆ କଥା କହୁଛି। ତମେ ଗଲାକାଲିର କଥା କହୁଛ, ମୁଁ ଆସନ୍ତାକାଲିର କଥା କହୁଛି। ତମେ ବିନାଶର କଥା କହୁଛ, ମୁଁ ସୃଜନର କଥା କହୁଛି। କେଉଁଟା ବଳିଷ୍ଠ ସତ୍ୟ? ତେଣୁ ଗଲାକାଲି ଯାହା ଚାଲିଗଲା, ଆସନ୍ତାକାଲି କ'ଣ ହେବ ତାପରେ କେନ୍ଦ୍ରିତ ନହେଇକି ଯାହା ହେଇ ଚାଲିଛି, ହେଇ ଚାଲିଛି, ହେଇ ଚାଲିବ, ଏଇଟା କାହିଁକି ତମେ ଯୁକ୍ତି କରୁଛ? ଏ ବି ସତ୍ୟ। ତେଣୁ ଗୋଟାଏ ସତ୍ୟ ନିମ୍ନତର ସତ୍ୟ, ଆଉ ଗୋଟେ ସତ୍ୟ ହେଉଛି ଉଚ୍ଚତର ସତ୍ୟ। ତେଣୁ ସତ୍ୟ ଗୋଟେ ପ୍ରକାର ନୁହେଁ। ଆପଣ ସବୁବେଳେ କହିବେନି ସତ୍ୟ ମାନେ କେବଳ ଖାଲି ସତ୍ୟ କହିବା, ସେଇଟା ଗୋଟାଏ ଦିଗ ହେଇପାରେ। ଆପଣ ସତ୍ୟ କହୁଛନ୍ତି, ହଁ ଆପଣ ସତ୍ୟବାଦୀ, ଏଇଟା ଗୋଟାଏ ଦିଗ ହେଇପାରେ। ସତ୍ୟର ଅନେକ ସ୍ତର ଅଛି ନା। ଆପଣ ଯଦି ଚିନ୍ତାରେ ସତ୍ୟ, ଭାବନାରେ ସତ୍ୟ, କର୍ମରେ ସତ୍ୟ, ସଂକଳ୍ପରେ ସତ୍ୟ, ଆପଣଙ୍କ ସମସ୍ତ ଗତିବୃତ୍ତିରେ ସତ୍ୟ ଅଛି, ସେଇଟା ଆହୁରି ଉଚ୍ଚତର ସତ୍ୟ। ସେଥିପାଇଁ ସତ୍ୟବାଦୀ, ସତ୍ୟମାନି, ସତ୍ୟକାରୀ। ସବୁ ଲୋକ ସତ୍ୟ କହନ୍ତି ନାହିଁ, କିଛି ଲୋକ ସତ୍ୟ କହନ୍ତି। ଯେଉଁମାନେ ସତ୍ୟ କହନ୍ତି ତାଙ୍କୁ ସତ୍ୟବାଦୀ ବୋଲି କୁହାଯାଏ। ସତ୍ୟମାନି ମାନେ କିଛି ଲୋକ ସତ୍ୟକୁ ମାନନ୍ତି କିନ୍ତୁ ସତ୍ୟକୁ ଆଚରଣ କରନ୍ତି ନାହିଁ। ସତ୍ୟକୁ ମାନନ୍ତି କିନ୍ତୁ ଆଚରଣ କରନ୍ତି ନାହିଁ। କୁରୁସଭାରେ ଭୀଷ୍ମ ଦ୍ରୋଣ ବସିଛନ୍ତି, ଜାଣିଛନ୍ତି ସତ୍ୟ କ'ଣ? ଦୁଃଶାସନ ଭୁଲ କାମ କରୁଛି, ଦୁର୍ଯ୍ୟୋଧନ ଭୁଲ କାମ କରୁଛନ୍ତି, ଏଇଟା ଜାଣିଛନ୍ତି, ସତ୍ୟ ଜାଣିଛନ୍ତି, କେଉଁଟା ସତ୍ୟ କେଉଁଟା ଯୁଧିଷ୍ଠିର ସରଳ, ଯୁଧିଷ୍ଠିର ସତ୍ୟବାଦୀ, ଯୁଧିଷ୍ଠିର ନିର୍ଦ୍ଦୋଷ, ଏଇଟା ଜାଣିଛନ୍ତି ସତ୍ୟ, କିନ୍ତୁ କିଛି କହୁନାହାନ୍ତି। ମାନେ ସତ୍ୟକୁ ଜାଣିଛନ୍ତି କିନ୍ତୁ ସତ୍ୟକୁ ଆଚରଣ କରୁନାହାନ୍ତି, ସତ୍ୟମାନି। ଆଜି ସଂସାରରେ ଯଦି ଅଧପତନ ଆଡ଼କୁ ଯାଉଛି, ଆପଣ ଦେଖିବେ ବହୁତ ଲୋକ ସତ୍ୟ କ'ଣ ଜାଣିଛନ୍ତି କିନ୍ତୁ ପାଟିରେ କଥା ବାହାରୁନି, ସତ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି, ପଦେ ବି ମୁହଁ ଖୋଲି କହୁନାହାନ୍ତି। ତାହେଲେ ସୃଷ୍ଟିର ଭବିଷ୍ୟତ କ'ଣ ହେବ, ସଂସାର ଅବସ୍ଥା କ'ଣ ହେବ? ଆଉ କିଛି ଲୋକ ଅଛନ୍ତି ସତ୍ୟକାରୀ। ସତ୍ୟକାରୀ ମାନେ ସତ୍ୟକୁ ସେମାନେ ଜୀବନରେ ପ୍ରୟୋଗ କରନ୍ତି। ହରିଶ୍ଚନ୍ଦ୍ର ଏମିତି ସତ୍ୟକୁ ଜୀବନରେ ପ୍ରୟୋଗ କରିକି ନିଜେ ବିକ୍ରି ହେଇଗଲେ, ପୁଅକୁ ବିକ୍ରି କରିଦେଲେ, ସ୍ତ୍ରୀକୁ ବିକ୍ରି କରିଦେଲେ, ପୁତ୍ର ରୋହିତ ମରିଗଲା। ମରିଗଲା ପରେ ବି ମଧ୍ୟ ପୁତ୍ର ରୋହିତ ବଞ୍ଚିଲା। ତା କାରଣ ହେଉଛି ସିଏ ସତ୍ୟନିଷ୍ଠ, ସତ୍ୟସନ୍ଧ। ଯଦି ଜଣେ ଜୀବନରେ ସତ୍ୟକୁ ଆଚରଣ କରୁଥାଏ, ପୁତ୍ର ମରିଗଲେ ମଧ୍ୟ ବଞ୍ଚିବ। ଇଏ ହେଉଛି ଆଦର୍ଶ ସତ୍ୟକାରୀ। ତେଣୁ ଯେଉଁମାନଙ୍କର ଧାରଣା ଯେ ପ୍ରକୃତରେ ଆଜିକାଲି ଯୁଗରେ ସତ୍ୟକୁ ଜୀବନରେ ଆଚରଣ କଲେ, ସତ୍ୟକୁ ଜୀବନରେ ପ୍ରୟୋଗ କଲେ ବୋଧେ ମଣିଷ ଚଳିପାରିବନି ବା ବଞ୍ଚିପାରିବନି, ଇଏ ଗୋଟେ ବହୁତ ଭୟଙ୍କର ଧାରଣା, ଗୋଟେ ଭୁଲ ଧାରଣା। ତେଣୁ ଆମେ ପ୍ରାୟତଃ ଲୋକମାନେ ଗୋଟେ ମିଶାମିଶି ମାନେ ଚଳେଇ ନେବା ସତ୍ୟ। ହଁ, କେତେକ ଜାଗାରେ ଦେଖନ୍ତୁ, ଆପଣ ସତ୍ୟ କହନ୍ତି ବୋଲି ଯେ ସବୁ ଜାଗାରେ ନିହାତି ସତ୍ୟ କହିବା ଦରକାର, ସେଇଟା ବି ନୁହଁ। ବୁଝନ୍ତୁ ମୋ କଥାକୁ। ଧରନ୍ତୁ ଜଣେ ପେସେଣ୍ଟ ମେଡ଼ିକାଲକୁ ଆସିଛି, ହାର୍ଟ ପେସେଣ୍ଟ ସିଏ। ଡାକ୍ତର ବର୍ତ୍ତମାନ ଟ୍ରିଟମେଣ୍ଟ କଲା ପରେ ବା ଟେଷ୍ଟ କଲା ପରେ ଜାଣିଲେ ତାର ହାର୍ଟଟା ଏତେ ଅସୁସ୍ଥ ହେଇଯିବା, ହୃତ୍ପିଣ୍ଡର ଅବସ୍ଥା ଏମିତି, ଯଦି ତାକୁ କହିଦେବେ ତୋ ହାର୍ଟ ପୁରା ଦୁର୍ବଳ ବା ତୋ ହାର୍ଟ ଆଉ ସେମିତି ଚଳିବା ଅବସ୍ଥା ନାହିଁ, ରୋଗୀଟା ସେଇଠି ସାଙ୍ଗେ ସାଙ୍ଗେ ମରିଯାଇପାରେ, ଶୁଣିଲା କ୍ଷଣି ହାର୍ଟ ଫେଲ୍ ହେଇଯାଇପାରେ। ଯଦି ଡାକ୍ତର କହିବେ ସେମିତି କିଛି ନାହିଁ, ବଢ଼ିଆ ଅଛି, ତୁ ଭଲ ଅଛୁ, ତାହେଲେ ସେଇ ଜାଗାରେ ଡାକ୍ତର କ'ଣ କହିବେ? ମିଛ କହିବେ ନା ସତ କହିବେ? କ'ଣ କହିବେ ଡାକ୍ତର? ଏଇ ପିଲାମାନେ ଶୁଣୁଛ, ମୋ ଆଗରେ କଥାବାର୍ତ୍ତା ହେଉଛ ନାଇଁ କି ଆଗରେ ଅଛି? ଡାକ୍ତର ସେଠି କ'ଣ କହିବେ? ମୁଁ ତମରି ମାନଙ୍କୁ ପଚାରୁଛି। ଡାକ୍ତର ମିଛ କହିଲେ ରୋଗୀ ବଞ୍ଚିଯିବ 5 ବର୍ଷ କି 3 ବର୍ଷ ବା ଆଉ କିଛି ଦିନ ବଞ୍ଚିବ। ସତ କହିଦେଲେ ହୁଏତ ସେଇଠି ରୋଗୀଟା ମରିଯିବ। ତମେ ଡାକ୍ତର ହେଇଛ ବୋଲି ସତ୍ୟ କହିଦେବ, ଗୋଟେ ଲୋକକୁ ମାରିଦେବ। ଯଦି ଗୋଟେ ଲୋକର ମୃତ୍ୟୁ ହେଇଯାଏ, ସେଇଟା ସତ୍ୟ ହେଇଥିଲେ ବି ସତ୍ୟ ନୁହେଁ, ବିକୃତ ସତ୍ୟ। ସେ ସତ୍ୟ ନାଁରେ ଅହଙ୍କାର, ସତ୍ୟ ନାଁରେ ଗର୍ବ। ଆପଣ ଯଦି ମିଛ କହିବା ଯଦି ଆଉ ଜଣେ ଲୋକ ଯଦି ବଞ୍ଚି ଯାଉଛି, ଆଉ ଜଣଙ୍କ ଜୀବନ ଯଦି ସୁରକ୍ଷିତ ହେଉଛି, ସେଇଟା ଦିବ୍ୟ ସତ୍ୟ, ଉଚ୍ଚତର ସତ୍ୟ। ଅନ୍ୟମାନଙ୍କ ଆଖିରେ ଏଇଟା ମିଥ୍ୟା ହେଇପାରେ, କିନ୍ତୁ ଆପଣ ବୁଝିବା କଥା ଲୋକଟାର ଜୀବନ କେତେ ବଡ଼ କଲ୍ୟାଣ ହେଲା। ଆପଣ ପ୍ରତିରକ୍ଷା ବିଭାଗରେ ଚାକିରି କରିଥିବେ, ଭାରତବର୍ଷ ଅସ୍ତ୍ରାଗାର ଦାୟିତ୍ୱରେ ଆପଣ ଥିବେ, କ'ଣ କ'ଣ ସବୁ ଅସ୍ତ୍ରଶସ୍ତ୍ର ଅଛି, କେଉଁଠି ପରମାଣୁ ଅଛି, କେଉଁଠି କ'ଣ ସବୁ ଅଛି ସବୁ ଜାଣିଥିବେ। ଧରନ୍ତୁ ପାକିସ୍ତାନ ଜଣେ କିଏ ସନ୍ତ୍ରାସବାଦୀ ଆପଣଙ୍କୁ ରାତିରେ ଫୋନ୍ କରିବେ, ଯେତିକି ଅସ୍ତ୍ରଶସ୍ତ୍ର ସବୁ ଯାହା ଅଛି, କ'ଣ କ'ଣ ସବୁ ଅସ୍ତ୍ରଶସ୍ତ୍ର ଅଛି ତାର ଗୋଟେ ଡିଟେଲ୍ସ ରିପୋର୍ଟ ଦିଅନ୍ତୁ, ଆପଣଙ୍କୁ 2-3 କୋଟି ଟଙ୍କା କି 5 କୋଟି ଟଙ୍କା ଦିଆଯିବ। ଆପଣ ଦେଇଦେବେ? ଟଙ୍କା ଲୋଭରେ ଦେଇଦେବେ? ଆପଣ ସତ୍ୟ କହନ୍ତି ବୋଲି ସବୁ କହିଦେବେ? ଯଦି କହିଦେବେ ଦେଶଦ୍ରୋହୀ, ଯଦି କହିଦେବେ ଆପଣଙ୍କୁ ଦେଶ ନେଇକି ସିଧା ଜେଲରେ ପୁରେଇ ହୁଏତ ଫାଶୀ ଦେଇଦେଇପାରେ। ଆପଣ ସେଠି ଜାଣିଥିଲେ ବି ମଧ୍ୟ ସତ୍ୟ ଆପଣ କହିବେ ନାହିଁ, କହିବା ମଧ୍ୟ ଉଚିତ ନୁହଁ।
ହୁଏତ ମିଛ କହିପାରନ୍ତି, ନହେଲେ ନୀରବ ରହିପାରନ୍ତି, ଆପଣ କହିବେ ନାହିଁ। ଏଠି ବୁଝିବା କଥା, ଆପଣ ଚେତନା ଭିତରେ କେଉଁ ଜାଗାରେ ସତ୍ୟ କହିବେ, କେଉଁ ଜାଗାରେ ନୀରବ ରହିବେ, କେଉଁଠି ଦରକାର ପଡ଼ିଲେ ମିଛ ବି କହିବେ, ତାହା ବି ଜାଣିବା ଦରକାର। ଶ୍ରୀ ଅରବିନ୍ଦ ପଣ୍ଡିଚେରୀକି ଆସିବା ପାଇଁ ନିଜ ନାଁରେ ଟିକେଟ୍ କରିଥିଲେ କି? ଯଦି ନିଜ ନାଁରେ ଟିକେଟ୍ କରିଥାନ୍ତେ ଅରବିନ୍ଦ ଘୋଷ ବୋଲି, ଆଉ ଥରେ ଆରେଷ୍ଟ ହେଇଥାନ୍ତେ। ନିଜ ନାଁଟାକୁ ଲୁଚେଇକି ଛଦ୍ମ ନାମରେ ଟିକେଟ୍ କଲେ ଯତୀନ୍ଦ୍ରନାଥ ମିତ୍ର। ଆରେ ଏଇଟା ବି ଗୋଟେ ପ୍ରକାର ଛଳନା ନା ନାହିଁ? ଇଂରେଜମାନଙ୍କ ଆଖିରେ ଶୁଖୁଆ କଣ୍ଟା ମାରିଲା ଭଳିଆ ବା ତାଙ୍କୁ ମାନେ ଲୁଚିକି ଆସିଲା ଭଳିଆ ନିଜ ନାଁରେ ଟିକେଟ୍ କାହିଁ କଲେନି? ଯଦି ନିଜ ନାଁରେ ଟିକେଟ୍ କରିବେ, ସେତେବେଳକୁ ଇଂରେଜ ସରକାର ତାଙ୍କ ନାଁରେ ପୁଣି ୱାରେଣ୍ଟ ଦେଲାଣି, ଚାରିଆଡ଼େ ସ୍ପାଏ ଜଗିଛି, ଆଉ ଥରେ ସେମାନଙ୍କୁ ହୁଏତ ନେଇକି ଜେଲରେ ପୁରେଇବେ। ଥରେ ଯାଉ ଜେଲରେ ପଶିକି ଯେତିକି କଷ୍ଟ ସେ ପାଇଛନ୍ତି ବା ଭଗବାନ ତାଙ୍କୁ ଦର୍ଶନ ଦେଇକି ମୁକ୍ତ କରିଛନ୍ତି। ଆଉ ଥରେ ଜେଲ୍ ଗଲେ ପୁଣି କ'ଣ ଅବସ୍ଥା ହେବ କିଏ ଜାଣିଛି? ଏଇଥିପାଇଁ ସେ ଜାଣି ଜାଣିକା ତାଙ୍କ ନାଁଟାକୁ ଛଦ୍ମରେ ରଖିକି ଯତୀନ୍ଦ୍ରନାଥ ମିତ୍ର ବୋଲି ଟିକେଟ୍ କରିଛନ୍ତି। ପରବର୍ତ୍ତୀ ସମୟରେ ଇଭିନିଂ ଟକ୍ସରେ ସେମାନଙ୍କୁ ପଚରାଯାଇଛି, ଆପଣ ଇଂରେଜମାନଙ୍କ ପାଖରେ ଯେଉଁ ମିଛ ନାଁରେ ଟିକେଟ୍ କରିକି ଆସିଲେ, ଏଇଟା ବି ଏକ ପ୍ରକାର ଛଳନା, ଏଇଟା ବି ଏକ ପ୍ରକାର ମିଛ। ଭଗବାନ ହେଇକି ଇଂରେଜମାନଙ୍କୁ ଏତେ ଡର କ'ଣ ପାଇଁ ଆପଣ? ଯଦି ଆପଣ ଭଗବାନ, ତାହେଲେ ଏତେ ଡର କ'ଣ ପାଇଁ ଇଂରେଜମାନଙ୍କ ଉପରେ? ଏଇଟା ବି ଏକ ପ୍ରକାର ଡର ଲୋକ କୁହାଯିବ କି ନାହିଁ? ଶ୍ରୀଅରବିନ୍ଦ କହିଲେ, ତୁମର ଯେଉଁଦିନ ପୂର୍ଣ୍ଣ ସତ୍ୟ ସମ୍ପର୍କରେ ଜ୍ଞାନ ହେବ, ସେଇଦିନ ତୁମେ ଜାଣିପାରିବ କେଉଁଟା ସତ୍ୟ କେଉଁଟା ମିଥ୍ୟା। ତୁମର ସେଇଭଳିଆ ଜ୍ଞାନ ନହେଲେ ତୁମେ ଜାଣିପାରିବ ନାହିଁ। ଥରେ ଜେଲ୍ ଯାଇକି ଯେଉଁ ଜୀବନରେ କଷ୍ଟ ପାଇଛି, ଯେଉଁ ଯନ୍ତ୍ରଣା ପାଇଛି, ସେଇଟା ମୁଁ ଜାଣିଛି। ମୋର ଆଉ ଦ୍ୱିତୀୟ ଥର ଭଗବାନଙ୍କୁ ଦେଖିବାର ଲୋଭ ନଥିଲା। ଦ୍ୱିତୀୟ ଥର ମାନେ ଧରା ପଡ଼ିଥିଲା, ଆଉ ଥରେ ସେ ଜେଲ୍ ଯାଇଥାନ୍ତା ନା ନାହିଁ? କହିଲେ ମୋର ଦ୍ୱିତୀୟ ଥର ଭଗବାନ ଦର୍ଶନ ଲୋଭ ନଥିଲା ତ, ତେଣୁ ସେଇଥିପାଇଁ କୌଣସି ମତେ ମୁଁ ଆଉ ଜେଲ୍ ନଯାଏ ବୋଲି ପଣ୍ଡିଚେରୀ ଆସେ ବୋଲି ଏଇଥିପାଇଁ ଆସିଲି। କହିଲେ ଯଦି ମନେ କରନ୍ତୁ ମୁଁ ଠିକ୍ ନାଁ ଯଦି ଟିକେଟ୍ କରିଥାନ୍ତି, ଆଉ ଥରେ ଆରେଷ୍ଟ ହେଇଥାନ୍ତି। ମିଛ ହଉ, ଆପଣ ସେଇଟାକୁ ମିଛ ବୋଲି କହନ୍ତୁ, ସାଧାରଣ ଲୋକ ମିଛ ବୋଲି କହନ୍ତି, ସିଏ ତ କହୁଛନ୍ତି ସେଇଟା ମିଛ ନୁହେଁ। ଯଦି ସେଇଟାକୁ ଆପଣ ଭାବୁଛନ୍ତି ଏଇଟା ମିଛ ବୋଲି, ଯଦି ସେ ଛଦ୍ମ ନାମରେ ଯଦି ପଣ୍ଡିଚେରୀ ଆସିଲା ପରେ ଆଶ୍ରମ ତିଆରି ହେଲା, ମା ଆସିଲେ ଏବଂ ଅତିମାନ ଶକ୍ତି ଆସିଲା, ନୂଆ ପୃଥିବୀ, ନୂଆ ସ୍ୱର୍ଗ, ନୂଆ ଜୀବନ କଥା ପରିକଳ୍ପନା ହେଲା, ତାହେଲେ କୁହ କେଉଁଟା ବଡ଼ କଥା? ସତ୍ୟ ଟିକିଏ କହିକି ଆଉ ଥରେ ଜେଲ୍ ଯାଇକି ଜୀବନକୁ ଆହୁରି ନଷ୍ଟ କରିବା ପାଇଁ ସେଇ କାମଟା କରିବା ମାନେ ଠିକ୍ ନା ଟିକିଏ ଯଦି ଛଳନା କରିକି ଯଦି ଆସିକି ଆଶ୍ରମ ତିଆରି ହେଲା, ସ୍ୱୟଂ ମା ଆସିଲେ, ଅତିମାନ ଶକ୍ତି ଆସିଲା, ନୂଆ ପୃଥିବୀ, ନୂଆ ମଣିଷର କଥା ଚିନ୍ତା ଆସିଲା, ତାହେଲେ ଏଇଟା କହିବା ଠିକ୍? କେଉଁଟା ପ୍ରକୃତରେ? ସେଇଟା ନିମ୍ନତର ସତ୍ୟ, ଏଇଟା ଉଚ୍ଚତର ସତ୍ୟ। ତେଣୁ ଆପଣ ବୁଝିବା ଦରକାର ଯେ ପ୍ରକୃତରେ ସତ୍ୟ କହିଲେ କ'ଣ। ବହୁତ ସମୟରେ ଆପଣ ବୁଝିପାରିବେନି। ତେଣୁ ସତ୍ୟକୁ ଆପଣ ଖାଲି କହନ୍ତୁ, ଖାଲି ସତ୍ୟ ମାନେ ତୁ ଯାହା ଦେଖିଛୁ ସେଇଟା କହିଛୁ ସେଇଟା ସତ୍ୟ, ସେମିତି ନୁହେଁ ଆଜ୍ଞା। ମାନେ କଂସ ତାର ପ୍ରଥମ ସନ୍ତାନ, ଦେବକୀର ପ୍ରଥମ ସନ୍ତାନକୁ ଯେତେବେଳେ ଦେବକୀ ଦେଇଦେଲେ, ଦେଇ ତ ନଥିଲେ, ଛଡ଼େଇକି ନେଇ ଆସିଲା। କଂସ ଯେତେବେଳେ ମାରିବା ପାଇଁ ଉଦ୍ୟତ ହେଉଛି, ହଠାତ୍ ତା ଭିତରେ ତା ବିବେକ ତାକୁ ମନା କଲା, ତୋର ତ ଅଷ୍ଟମ ଗର୍ଭର ସନ୍ତାନ ଶତ୍ରୁ, ତୁ ପ୍ରଥମ ସନ୍ତାନ କାହିଁକି ମାରିବୁ? ଟିକେ କଂସର ହାତ ଅଟକିଗଲା, ଚିନ୍ତା କଲା, ଠିକ୍ କଥା, ମୋତେ ତ ଶୂନ୍ୟବାଣୀ ହେଇଛି, ଦେବକୀର ଅଷ୍ଟମ ଗର୍ଭର ଅଷ୍ଟମ ସନ୍ତାନ ହେଉଛି ମୋ ମୃତ୍ୟୁର କାରଣ, ତେଣୁ ପ୍ରଥମ ସନ୍ତାନଟା ନିରୀହ ନିଷ୍ପାପ, ସେ ତାକୁ କାହିଁକି ମୁଁ ମାରିବି? ମାରିବନି ବୋଲି ବର୍ତ୍ତମାନ ଚିନ୍ତା ଆରମ୍ଭ କରିଛି। ଚାଣୁରୁ ଆସିକି ପହଞ୍ଚିଗଲା। ଚାଣୁ କହିଲା କ'ଣ ହେଇଛି କ'ଣ? ନା ତାର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର ମୃତ୍ୟୁର କାରଣ, ଇଏ ତ ପ୍ରଥମ ସନ୍ତାନ, ଇଏ କ'ଣ ମୋତେ ମାରିବ ନା କ'ଣ? ଚାଣୁର ତାକୁ ବୁଝେଇଲା, ତମେ ଅଷ୍ଟମ ଗର୍ଭ ବୋଲି କୁଆଡ଼ୁ ଗଣୁଛ? ଆଙ୍ଗୁଠିର ହାତର ପାଞ୍ଚଟା ଆଙ୍ଗୁଠି କୁଆଡ଼ୁ ଗଣୁଛ? ଇଆଡ଼ୁ ଗଣିଲେ 1 2 3 4 5, ଏଇଟା ହେଲା 5। ଇଆଡ଼ୁ ଗଣିଲେ 1 2 3 4, ଏଇଟା ବି 5। ତମେ କୁଆଡ଼ୁ ଗଣୁଛ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ବୁଝେଇଦେଲା ଚାଣୁରୁ, କଂସ ସେଇଠୁ ମାରିବା ଆରମ୍ଭ କଲା। ବୁଝିହେଲା? ଯୁକ୍ତି ପାଖରେ ସତ୍ୟ କେମିତି ହାରିଯିବ? ସଦା ବିହାରୀ ଫୁଲର ପାଞ୍ଚଟା ପାଖୁଡ଼ା, ପାଞ୍ଚଟା ପାଖୁଡ଼ା କେଉଁଟା 1 ବୋଲି କୁହାଯିବ, କେଉଁଟା 5 ବୋଲି କୁହାଯିବ, କେଉଁଟା କହୁନାହାନ୍ତି, କେଉଁଟା 2 କେଉଁଟା 3 ବୋଲି କୁହାଯିବ? ସବୁ 1 ହେଇପାରେ, ସବୁ 5 ହେଇପାରେ ନା ନାହିଁ? ତେଣୁ ତୁମେ ଅଷ୍ଟମ ଗର୍ଭ ବୋଲି ଯେଉଁ ଗଣୁଛ, ଅଷ୍ଟମ ଗର୍ଭ ବୋଲି କହିଲେ କେଉଁଟା? ବିଷ୍ଣୁ ବଡ଼ ମାୟାବୀ, ବଡ଼ ଛଳନାକାରୀ, ସିଏ କ'ଣ ପ୍ଲାନ୍ କରି ତୁମକୁ କହିଛି, ତୁମେ କେମିତି ଜାଣିଲ? ମାରିବା ଆରମ୍ଭ କଲା। ଦେଖନ୍ତୁ, ଯୁକ୍ତି ପାଖରେ, ଆପଣ ବୁଦ୍ଧି ପାଖରେ ସତ୍ୟଟା ବିକୃତ ହେଇଗଲା। ତେଣୁ ବହୁତ ସମୟରେ ଆମେ ଯେତେବେଳେ ଏ କଥାଟିକୁ ଚିନ୍ତା କରିବା, ମଣିଷ ପାଖରେ ଯେଉଁ ସରଳ ମନଟି ଅଛି, ସେ ସରଳ ମନଟିକୁ ସତ୍ୟ ସହଜରେ ଯେଉଁ ଭାବରେ ତାକୁ ପ୍ରକାଶ ହେବା କରିବା ଚାହୁଁଥାଏ, ଏଇଭଳିଆ ଗୋଟେ ମନ ବା ଏଇଭଳିଆ ଗୋଟେ ଯୁକ୍ତି ତା ପାଖରେ ଧୀରେ ଧୀରେ ସବୁ ଜିନିଷକୁ ଧୀରେ ଧୀରେ ବିକୃତ କରିଦିଏ। ଏବଂ ଆମେ ଆହୁରି ଯେତେବେଳେ ଗଭୀରତା ଦେଖିବା, ଆପଣ ଦେଖନ୍ତୁ, ଗୋଟେ ସମୟରେ ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥାମା ମହାଭାରତ ଯୁଦ୍ଧରେ ସମସ୍ତେ ଜାଣିଲେ ଦ୍ରୋଣଙ୍କ ହାତରେ ଯେତେବେଳେ ଯାଏ ହାତରେ ଅସ୍ତ୍ରଟି ଅଛି ପାଣ୍ଡବମାନେ ତାଙ୍କୁ ପାରିବେ ନାହିଁ। ହାତରେ ଅସ୍ତ୍ର ଅଛି ମାନେ କେହି ତାଙ୍କୁ ମାରିପାରିବେ ନାହିଁ। ତେଣୁ ହାତରୁ ଅସ୍ତ୍ର ସେ କେମିତି ତ୍ୟାଗ କରିବେ? ହାତରୁ କେବଳ ଅସ୍ତ୍ର ତ୍ୟାଗ କରିବା ପାଇଁ ଗୋଟିଏ ମାତ୍ର ବାଟ ଅଛି, ତାଙ୍କ ପୁଅ ଯଦି ମରିଗଲା, ଯଦି ଏଇ ଖବର ଶୁଣିଲେ ବା ପୁଅ ମରିଗଲା ଯଦି ଦେଖିଲେ, ତାହେଲେ ନିଜେ ଡିପ୍ରେସନରେ, ଦୁଶ୍ଚିନ୍ତାରେ ହେଉ ବା ବିରସରେ ହେଉ, ହୁଏତ ଅସ୍ତ୍ର ତ୍ୟାଗ କରିବେ। ଅସ୍ତ୍ର ତ୍ୟାଗ କଲେ ହିଁ ଦ୍ରୋଣକୁ ହତ୍ୟା କରିହେବ, ତା ପୂର୍ବରୁ ହତ୍ୟା କରିବା ହେବନି। ପାଣ୍ଡବ ଶିବିରରେ ବର୍ତ୍ତମାନ ଆଲୋଚନା ଚାଲିଲା, ଦ୍ରୋଣଙ୍କ ପାଖରେ ଏଇ ଖବର କେମିତି ପହଞ୍ଚିବ, ଏବଂ ଏଇ ଖବର ଯିଏ ବି କହିଲେ ମଧ୍ୟ ଦ୍ରୋଣ ବିଶ୍ୱାସ କରିବେନି। ଅଶ୍ୱତ୍ଥାମା ମରିଛି ବୋଲି କହିଲେ କି ବିଶ୍ୱାସ କରିବେ? ସିଏ କେବେ ବିଶ୍ୱାସ କରିବେନି। ଅଶ୍ୱତ୍ଥାମା ତ ପୁଣି ଗୋଟେ ମହାନ ବୀର ନା, ସିଏ କେମିତି ମରିଯିବ ଏତେ ଶୀଘ୍ର?
ବର୍ତ୍ତମାନ ସମସ୍ତ ଭିତରେ ଆଲୋଚନା ଚାଲିଲା, ଯୁଧିଷ୍ଠିର ଯଦି କହିଦେବେ ଅଶ୍ୱତ୍ଥାମା ମରିଛି ବୋଲି, ତାହେଲେ ଦ୍ରୋଣ ବିଶ୍ୱାସ କରିବେ। ଯୁଧିଷ୍ଠିର ବର୍ତ୍ତମାନ ଶିଖାଗଲା, ଆପଣ ଖାଲି ଦ୍ରୋଣକୁ କହନ୍ତୁ ଅଶ୍ୱତ୍ଥାମା ମରିଛି। ଯୁଧିଷ୍ଠିର କହିଲେ, ଏତେ ବଡ଼ ମୁଁ ମିଛ କହିପାରିବି ନାହିଁ। ସତ୍ୟ ପାଇଁ ସେ ଜୀବନରେ କେତେ ତ୍ୟାଗ କରିଛନ୍ତି, ସତ୍ୟ ପାଇଁ କେତେ କଷ୍ଟ ଦେଖିଛନ୍ତି, 12 ବର୍ଷ ବନବାସ, ବର୍ଷ ଅଜ୍ଞାତବାସ କେତେ ଭୋଗିଛନ୍ତି। ତା ପରିବର୍ତ୍ତନ ଏଇ ସାମାନ୍ୟ ତାଙ୍କ ପକ୍ଷରେ ବିଜୟ ହାସଲ ବୋଲି ଏଡ଼େ ବଡ଼ ସତ୍ୟ ସେ କେମିତି କହିବେ? ସେ ସତ୍ୟସନ୍ଧ କେମିତି କହିବେ? ପୁଣି ତାପରେ ଆଲୋଚନା ଚାଲିଲା, ଠିକ୍ ଅଛି, ଆପଣ ସିଧା ନ କହନ୍ତୁ ଅଶ୍ୱତ୍ଥାମା ମରିଛି ବୋଲି, ଅଶ୍ୱତ୍ଥାମା ନାମରେ ଗୋଟେ ହାତୀ ଅଛି, ହାତୀକୁ ମାରିଦେଲା ପରେ ଆପଣ କହିବେ ମଣିଷ ମରିଛି କି ହାତୀ ମରିଛି ମୁଁ ଜାଣିନି, କିନ୍ତୁ ଅଶ୍ୱତ୍ଥାମା ନାମରେ ଗୋଟେ ହାତୀ ମାରିଛି। କହିଲେ ହଁ, ସେଇଟା କହିପାରିବି, ଆଉ କ'ଣ? ଏଇଟା ବି ଏକ ପ୍ରକାର ଛଳନା ହେଲା କି ନାହିଁ? ଭୀମ ହାତୀଟାକୁ ମାରିଦେଲେ। ହାତୀଟାକୁ ମାରିଦେଲା ପରେ ଅଶ୍ୱତ୍ଥାମା ହାତୀଟା ମରିଗଲା ପରେ ଇଏ ତ କହିବେନି ନା ତୁମ ପୁଅ ଅଶ୍ୱତ୍ଥାମା ମରିଗଲା ବୋଲି। ଅଶ୍ୱତ୍ଥାମା ନାମରେ ହାତୀଟା ମାରିଦେଲା ପରେ ବର୍ତ୍ତମାନ ସିଏ କହିଲେ ନରେ ବା ଗୁଞ୍ଜରେ, ମଣିଷ ହଉ ବା ହାତୀ ହଉ, ଅଶ୍ୱତ୍ଥାମା ହତ, ଗୋଟେ ଅଶ୍ୱତ୍ଥାମା ଗୋଟେ କିଏ ମରିଛି। ସେ ନରେ ବା ଗୁଞ୍ଜରେ, ଗୁଞ୍ଜରେ କହିଲା ବେଳକୁ ଶ୍ରୀକୃଷ୍ଣ ସିଆଡ଼େ ଶଙ୍ଖ ଫୁଙ୍କିଦେଲେ, ୟାଙ୍କ କାନକୁ କ'ଣ ଶୁଭିଲା? ବୁଝିପାରୁଛି ଟେକ୍ନିକଟା କେମିତିଆ? ଭଗବାନ ଯେତେବେଳେ ପ୍ଲାନିଂ କରିବେ, ପୃଥିବୀରେ କେହି ତାଙ୍କ ପ୍ଲାନ୍କୁ ବୁଝିପାରିବେ ନାହିଁ। ଯୁଧିଷ୍ଠିର ତ ମଣିଷ, କେମିତି ବୁଝିବେ? ସେ କହିଲେ ଠିକ୍ ଅଛି, ମୁଁ କହିବି। ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା କଲାବେଳକୁ ନରେ କହିଛନ୍ତି, ଗୁଞ୍ଜରେ ବେଳକୁ ଶବ୍ଦଟା ଜୋରରେ ଶୁଭିଲା ବା ଫୁଙ୍କାଗଲା, ଦ୍ରୋଣଙ୍କ କାନରେ ଶୁଭିଲା ନରେ ଅଶ୍ୱତ୍ଥାମା ହତ, ତାମାନେ ତାଙ୍କ ପୁଅ ମରିଗଲା, ଅସ୍ତ୍ର ତ୍ୟାଗ କଲେ ଏବଂ ଦ୍ରୋଣକୁ ହତ୍ୟା କରାଗଲା। ଏଇଟା ଅର୍ଦ୍ଧ ସତ୍ୟ ଆପଣ କହନ୍ତୁ, ନିମ୍ନତର ସତ୍ୟ କହନ୍ତୁ। ଦେଖନ୍ତୁ, ସେ ସତ୍ୟଟାକୁ ଜାଣିଛନ୍ତି, ଜାଣିକି ବର୍ତ୍ତମାନ ଟିକେ ଲୁଚେଇଲେ ବୋଲି ସ୍ୱର୍ଗକୁ ଯେତେବେଳେ ଚାଲି ଚାଲି ଗଲେ ସ୍ୱଦେହରେ, ତାଙ୍କ ପଛରେ ଗୋଟେ କୁକୁର ଗୋଡ଼ି ଗୋଡ଼ି ଯାଇଥିଲା। ସେ ଧର୍ମଦୂତ ତାଙ୍କୁ ପଚାରିଲେ, କହିଲେ ମୋ ପଛରେ ଗୋଟେ କୁକୁର କାହିଁକି ଆସୁଛି? ନା ତୁମେ ଜାଣିଛ ସତ୍ୟ କ'ଣ, ସତ୍ୟଟାକୁ ଠିକରେ କହିନା, ତେଣୁ ତୁମ ପଛରେ ଗୋଟେ କଳା କୁକୁର ଗଲା। ଦେଖନ୍ତୁ, ଜୀବନରେ ପଦେ ବା ଗୋଟାଏ ଦିନ ମିଛ, ଏଇଟା ପୁରା ମିଛ ନୁହେଁ, ଅର୍ଦ୍ଧ ସତ୍ୟ ବା ନିମ୍ନତର ସତ୍ୟ, ଏତିକି ଜାଣିକି ଛଳନା କରି କହିଛନ୍ତି ବୋଲି ଗୋଟେ କୁକୁର ଗଲା ସ୍ୱର୍ଗକୁ। ଆପଣ ଜୀବନ ସାରା ଯେତିକି ମିଛ ସବୁ କହୁଛନ୍ତି, କେତେଟା କୁକୁର ଯିବ ସେ ସ୍ୱର୍ଗକୁ? ତ ମୂଳରୁ ତା ଗେଟ୍ ପାଖକୁ ପହଞ୍ଚି ପାରିବେନି, ଆଉ ଆପଣ ଯିବେ କେମିତି ସ୍ୱର୍ଗକୁ? ତେଣୁ ସତ୍ୟ କେତେ ଶୁଦ୍ଧ, ସତ୍ୟ କେତେ ପବିତ୍ର, ସତ୍ୟ କେତେ ଅପାପବିଦ୍ଧ, ସତ୍ୟ ସମ୍ପର୍କରେ ଯେଉଁମାନେ ଜାଣନ୍ତି ସେମାନେ ଜୀବନରେ ଦରକାର ପଡ଼ିଲେ ସତ୍ୟ ପାଇଁ ଜୀବନ ପଛେ ଦିଅନ୍ତି, ସତ୍ୟକୁ ବିକୃତ କରନ୍ତିନି। ଏଇ ଦୃଶ୍ୟ ଯଦି ବୁଝାଯାଏ, ତେଣୁ ସତ୍ୟ ମାନେ ଖାଲି ସତ୍ୟ କହିବା ନୁହେଁ, ସତ୍ୟ ପଛରେ ବହୁତ ତାର ଚେତନା ସ୍ତର ଅଛି। ବହୁତ ଲୋକମାନଙ୍କର ଆକାଶରେ ଉଡ଼ିବାକୁ ମନ, କିନ୍ତୁ ମାଟି ଛାଡ଼ିବେନି। ବୁଝିହେଲା ମୁଁ କ'ଣ କହିଲି? ଆପଣ ଆକାଶରେ ଉଡ଼ିବାକୁ ମନ କରୁଛନ୍ତି, ମାଟି ଛାଡ଼ୁନାହାନ୍ତି, ଉଡ଼ିବେ କେମିତିଆ? ଇଗଲ ପକ୍ଷୀ ହେବାକୁ ଯଦି ମନ, ସେ ବ୍ରଏଲର କୁକୁଡ଼ା ସାଙ୍ଗରେ କାହିଁକି ସାଙ୍ଗ ହେବେ? ଆପଣ କହୁଛନ୍ତି ମୁଁ ରୂପାନ୍ତର ହେବି, ସତ୍ୟନିଷ୍ଠ ହେବି, ସତ୍ୟବାଦୀ ହେବି, କିନ୍ତୁ ସବୁଦିନ ମିଛ ସହିତ ଯୋଡ଼ି ହେଇକି ଥିବେ, କେମିତି ରୂପାନ୍ତର ହେବେ, କେମିତି ସତ୍ୟନିଷ୍ଠ ହେବେ ବା କେମିତି ଜୀବନଟା ଆଗକୁ ଯିବ? ଏଇଭଳିଆ ଜୀବନ ଭିତରେ ଅଛି ନା ନାହିଁ? ଶୁଣ କହୁଛନ୍ତି, କିନ୍ତୁ ସେଇ ପରମ ଭାଗବତ କରୁଣା କାର୍ଯ୍ୟ କରିପାରେ କେବଳ ସତ୍ୟ ଓ ଜ୍ୟୋତିର ବିଧାନକୁ ଆଶ୍ରୟ କରି। ପରମ ଭାଗବତ କରୁଣା କାର୍ଯ୍ୟ କରିପାରେ ସତ୍ୟ ଓ ଜ୍ୟୋତିର ବିଧାନକୁ ଆଶ୍ରୟ କରି। ଅସତ୍ୟ ଅଜ୍ଞାନ ଯଦି ଭାଗବତ କରୁଣା ଉପରେ ଆରୋପ କରାଯାଏ, ତେବେ ସେ କାର୍ଯ୍ୟ କରିବାକୁ ଅସ୍ୱୀକାର କରେ। ସବୁଦିନ ଆମେ ପଢ଼ୁଛୁ, ଏ ବାକ୍ୟ ଆମର ମନରେ ସବୁ ରହିଯାଇଛି, ଆମେ ସବୁ ଘୋଷୁଛୁ। ଭଗବାନଙ୍କ କୃପା ଯୋଡ଼ି କାର୍ଯ୍ୟ କରେ ସତ୍ୟ ଆଉ ଜ୍ୟୋତି। ଜ୍ୟୋତି ମାନେ ଆଲୋକ ବା ଜ୍ଞାନ। ସତ୍ୟକୁ ନେଇକି ସେ କ୍ରିୟା କରିବ, ଜ୍ଞାନକୁ ନେଇକି ସେ କ୍ରିୟା କରିବ। ଅସତ୍ୟ ଅଜ୍ଞାନ ଯଦି ତାପରେ ଆରୋପ କରାଯାଏ, ତେବେ ସେ କାର୍ଯ୍ୟ କରିବାକୁ ଅସ୍ୱୀକାର କରେ। ମିଥ୍ୟା ଦାବିକି ଯଦି ସେ ସ୍ୱୀକାର କରିନିଏ, ତେବେ ସେ ନିଜେ ହିଁ ନିଜର ବ୍ୟର୍ଥତାର କାରଣ ହୁଏ। ତାମାନେ ଅତିମାନ ସତ୍ୟ ହେଉଛି ଏମିତି ଏକ ଦିବ୍ୟ ସତ୍ୟ, ତା ପାଖରେ ସତ୍ୟ ମିଥ୍ୟା, ଆଲୋକ ଅନ୍ଧକାର, ଆତ୍ମଦାନ ସ୍ୱାର୍ଥପରତା, ଏ ଦୁଇଟା ଯାକ ଦିଆଯାଇପାରିବ ନାହିଁ। ମାଆଙ୍କ ପାଖରେ କେବଳ ହିଁ ସତ୍ୟ। ତେଣୁ ମିଶାମିଶି କଥା, ଚଳେଇ ଯିବା କଥା, ଏ କଥା ନାହିଁ। ଆପଣ ଯଦି ବହୁତ ଲୋକମାନଙ୍କ ଧାରଣା ଯେ ଆମେ ପ୍ରକୃତରେ ଯଦି ସତ୍ୟ କହିବୁ, ସତରେ କ'ଣ ଆମ ସହିତ ଭଗବାନ ରହିବେ, ଆମକୁ ରକ୍ଷା କରିବେ? ଯେଉଁମାନେ ପ୍ରକୃତରେ ଜୀବନରେ ସତ୍ୟ ଆଚରଣ କରନ୍ତି, ସବୁବେଳେ ହିଁ ତାଙ୍କୁ ରକ୍ଷା ମିଳେ। ସତ୍ୟ ହିଁ ଆପଣଙ୍କୁ ରକ୍ଷା କରିବ। ଗୋଟେ ଜେଲ୍ ଭିତରେ ଦଳେ କହିଥାନ୍ତି, ମୁଁ ଉଦାହରଣ କଲେ ଆପଣ ଅଧିକ ବୁଝିବେ। ଜେଲ୍ ଭିତରେ ଦଳେ କଏଦୀ ଅଛନ୍ତି। ରାଜା ଦିନେ ସବୁ କଏଦୀମାନଙ୍କୁ ଦିନେ ଡକିଲେ। ଏମାନେ ସବୁ ସାଂଘାତିକ ମାନେ ଅପରାଧରେ ସବୁ ସମ୍ପୃକ୍ତ। ରାଜା ଖାଲି ପଚାରିଲେ, ତମମାନଙ୍କ ଭିତରୁ କେଉଁମାନେ ଅପରାଧ କରିନ, ଏଠି ମିଛରେ ଆସିକି ଜେଲରେ ଅଛ, ସେମାନେ ହାତ ଟେକ। ଯିଏ ଅପରାଧ କରିନ, ତୁମକୁ ମିଛରେ ଫସେଇ ଦିଆଯାଇଛି ବା ମିଛରେ ଯୋଡ଼ି ଦିଆଯାଇକି ତୁମକୁ ଆଣିକି ଜେଲ୍ ରଖାଯାଇଛି, ସେ ଲୋକମାନେ ହାତ ଟେକ। ଯେତିକି କଏଦୀ ଥିଲେ ସବୁ ଲୋକଟା ହାତ ଟେକିଲେ। ତାଙ୍କ ଭିତରେ ଗୋଟିଏ କଏଦୀ ଥିଲା, ସେ ହାତ ଟେକି ନାହିଁ। ରାଜା ଦେଖିଲେ ସେ ଗୋଟିଏ କଏଦୀକୁ ଛାଡ଼ିକି ବାକି ସବୁ କଏଦୀ ଗୋଟେ ହାତ ରଖିଛନ୍ତି ଯେ ଆମକୁ ସମସ୍ତଙ୍କୁ ମିଛରେ ଏଥିରେ ସମ୍ପୃକ୍ତ କରିଦିଆଯାଇଛି ବା ଆମର ଦୋଷ କିଛି ନାହିଁ, ଆମେ ଅପରାଧ କିଛି କରୁନାହୁଁ। ତେଣୁ ସବୁ ଗୁଡ଼ା ହାତ ଟେକିଲେ। ରାଜା କହିଲେ, ଆଜିଠାରୁ ଏ ସବୁ କଏଦୀ ଗୁଡ଼ା ଜେଲ୍ ରହିବେ, ସେ ଗୋଟିଏ ଲୋକ ଯଦି ହାତ ରଖିନି ସେ ମୁକ୍ତ ହେଇଯିବ। ବିଚାର ଉଲ୍ଟିଗଲା। ରାଜାଙ୍କୁ ବର୍ତ୍ତମାନ ପଚରାଗଲା, ଆପଣଙ୍କ ପ୍ରଶ୍ନ ଥିଲା ଯେଉଁମାନେ ପ୍ରକୃତରେ ଭୁଲ କାମ କରିନାହାନ୍ତି, ଅପରାଧ କରିନାହାନ୍ତି, ତୁମକୁ ଯିଏ ମିଛରେ ଆଣିକି ଜେଲରେ ପୁରେଇ ଦେଇଛି, ସେଭଳିଆ ଲୋକ ହାତ ରଖ। ସମସ୍ତେ ହାତ ଟେକିଲ, କିନ୍ତୁ ସେଇ ଲୋକଟି ଅପରାଧ କରିଛି ବୋଲି ତ ହାତ ଟେକିଲା, ତେଣୁ ସେ ଲୋକଟାକୁ ଆପଣ ମୁକ୍ତ କଲେ, ଆପଣ କାହିଁକି ଏମାନଙ୍କୁ ଆହୁରି ଅଧିକ ଜେଲରେ ରହିବା ଅନୁମତି ଦେଲେ? ରାଜା କହିଲେ, ଏମାନେ ସମସ୍ତେ ନିରପରାଧୀ, ଏମାନେ ତ କିଛି ଭୁଲ କରିନାହାନ୍ତି ନା, ଜୀବନରେ କିଛି ଅପରାଧ କରିନାହାନ୍ତି, କିଛି ଭୁଲ କରିନାହାନ୍ତି, ତାଙ୍କୁ ମିଛରେ ଆଣିକି ଏଠି ରଖିଦିଆଯାଇଛି। ଆଉ ସେଇ ଗୋଟିଏ ଲୋକ ଅପରାଧୀ, ଏ ନିରପରାଧୀ ଲୋକ ମେଳରେ ଅପରାଧୀରେ କାହିଁକି ରହିବ? ଏ ସବୁଗୁଡ଼ାକ ଦୋଷୀ ଭିତରେ ସେ ଇଏ ନିର୍ଦ୍ଦୋଷ ଲୋକ, ସେ ଦୋଷୀ ଲୋକଟା କାହିଁକି ରହିବ? ଅର୍ଥାତ୍ ସେ ଲୋକଟି ସତ୍ୟ କହିଲା ବୋଲି ରାଜା ତାକୁ ମୁକ୍ତି ଦେଲେ, ଏଟାକ ସତ୍ୟ ନାଁରେ ମିଥ୍ୟା କଲେ ବୋଲି ରାଜା ତାକୁ ପୁଣି ଆହୁରି ଜେଲ୍ ଜୀବନ ଦେଲେ। ଯଦି ଜଣେ ପ୍ରକୃତରେ ଯଦି ସତ୍ୟରେ ଯଦି ବଞ୍ଚୁଥାଏ, ବିଚାର ବେଳେବେଳେ ବଦଳିଯାଏ, ବିଚାର ଓଲଟିଯାଏ। କିନ୍ତୁ ସେତିକି ଗଭୀର ବିଶ୍ୱାସ ଥିବା ଦରକାର। ଜୀବନରେ ବେଳେବେଳେ ଭଗବାନ ଶେଷ ମୁହୂର୍ତ୍ତ ଯାଏ ଆପଣଙ୍କ ପରୀକ୍ଷା ନିଅନ୍ତି, ଶେଷ ମୁହୂର୍ତ୍ତ ଯାଏ। ଆପଣ ଦେଖନ୍ତୁ ପାଣ୍ଡବମାନଙ୍କ ଜୀବନରେ କେତେ କଷ୍ଟ, 12 ବର୍ଷ ବନବାସ, ବର୍ଷ ଅଜ୍ଞାତବାସ, କିନ୍ତୁ ଜୀବନ ସାରା ସତ୍ୟ ଆଚରଣ କଲେ। ତେଣୁ ଆମେ ଭାବିବା ନାହିଁ ଯେ ମୁଁ କାଲି ସତ୍ୟ ଆଚରଣ କଲେ ବା ସତ୍ୟର ସେବା କଲେ କାଲି ପାଣ୍ଡବମାନଙ୍କ ଜୀବନରେ ଏତେ କଷ୍ଟ ଆସିଲା, ଆପଣଙ୍କ ଜୀବନରେ କଷ୍ଟ ଆସିବନି। କିନ୍ତୁ ମଣିଷ ତ ସତ୍ୟର ସେବା କରିବ, ସତ୍ୟର ସେବା ନ କଲେ ଆଉ କ'ଣଟା କରିବ ସେ? କାହାର କ'ଣ ଆଉ କ'ଣଟା କରିବ ସିଏ? ଏଠି ଗୋଟେ ମଣିଷଟେ ଆସିଛି ମାନେ କିଛି ସେବା କରିବ ନିଶ୍ଚୟ। ରାତି ପାଇଲେ ସୂର୍ଯ୍ୟ ସାରା ସୃଷ୍ଟିର ସେବା କରୁଛନ୍ତି, ପବନ ଆମର ସେବା କରୁଛି, ନଈଟେ ତ କାହାର ସେବା କରୁଛି, ଗଛର ଫଳ ଗଛର ଛାଇଟେ କାହାର ସେବା କରୁଛି, ମଣିଷଟା କ'ଣ ସେବା କରୁନି କାହାର? ସ୍ତ୍ରୀ ତା ସ୍ୱାମୀର ସେବା କରୁନି, ସ୍ୱାମୀଟା ତା ସ୍ତ୍ରୀର ସେବା କରୁନି? କିଛି ନହେଲେ ଆପଣ ଆଜିକାଲି ବଢ଼ିଆ ଆଖିର ସେବା କରୁଛନ୍ତି। ରାତି ପାଇଲେ ଭୋର 4ଟା ବେଳକୁ ମୋବାଇଲଟାକୁ ଅନେଇଛନ୍ତି, ଆଖିର ବଢ଼ିଆ ସେବା ହେଉଛି ନା ନାହିଁ? ଜିଭର ସେବା ହେଉଛି ନା ନାହିଁ? ବଜାରରେ ବୁଲି ବୁଲିକା ଗୁପଚୁପ, ବରା, ଚାଟ୍ ଭଲିକି ଖାଉଛନ୍ତି, ପେଟ ମଧ୍ୟ ଖରାପ ହଉ, ନାକରୁ ପାଣି ବହୁତ, ପୁଣି ଆଇସ୍କ୍ରିମ୍ ଖାଉଥିବେ, ହେଉଛି ନା ନାହିଁ ସେବା ବିଭିନ୍ନ ପ୍ରକାର? କିଛି ସେବା ଯଦି କାହାର କରୁନାହାନ୍ତି, ଦଳେ ଲୋକ ଆଜିକାଲି କୁକୁର ଧରିକି ରାତି ସକାଳୁ ସକାଳୁ ସେବା କରୁଛନ୍ତି। ଆଉ କାହା ସେବା ନ କଲେ କୁକୁର ସେବା କରିବେ, ଆଉ କ'ଣ କରିବେ? ଏତେ ଲୋକଙ୍କର ଆପଣ ସେବା କରୁଛନ୍ତି, ଏ ବୟଫ୍ରେଣ୍ଡ ଯେତେବେଳେ ଗାର୍ଲଫ୍ରେଣ୍ଡର ସେବା କରୁଛି, ଗାର୍ଲଫ୍ରେଣ୍ଡ ଯେତେବେଳେ ବୟଫ୍ରେଣ୍ଡର ସେବା କରୁଛି, କେହି ନା କେହି ତ ସେବା କରୁଛି ନା ନାହିଁ? କ'ଣ ଘରେ ବାପା ପୁଅର ସେବା କରୁନି ନା ପୁଅ ବାପାର ସେବା କରୁନି ନା କିଏ କାହାର ସେବା କରୁନି? ଏଠି ମଣିଷଟେ ବିନା ସେବାରେ କେମିତି ବଞ୍ଚିବ? ସୃଷ୍ଟିର ଧର୍ମ ହେଉଛି ଆପଣ କିଛି ତ କାହାର ସେବା କରିବେ। ଯଦି ଆପଣ କହିବେ ମୁଁ କାହାର ସେବା କରିବି ନାହିଁ, ଏ ଯେମିତି କହିଲି କୁକୁରର ସେବା କରିବେ, ସକାଳୁ ସକାଳୁ ଦୌଡ଼ଟେ ଧରିକି ରାସ୍ତାରେ ବୁଲିବେ। ତେଣୁ ସବୁଠାରୁ ବଡ଼ କଥା ହେଉଛି ଆମେ ଅନେକଙ୍କର ସେବା କରୁଛୁ, ଭଗବାନଙ୍କର ସେବା କରିବା କ୍ଷତି କ'ଣ? ଭଗବାନ ପାଇଁ ସମୟ ଦେବା, ତାଙ୍କ କାର୍ଯ୍ୟ କରିବା, ତାଙ୍କ ଚେତନାରେ ବଞ୍ଚିବା, ତାଙ୍କ ପାଇଁ କିଛି ଉତ୍ସର୍ଗ ଭଳିଆ ଜୀବନ ବଞ୍ଚିବା, ଏଥିରେ କ୍ଷତି କ'ଣ? ଏଇଭଳିଆ ଜୀବନ ଯେଉଁମାନେ ବଞ୍ଚନ୍ତି ସେଇମାନଙ୍କ ପାଖରେ ସତ୍ୟର ମୁଖା, ସତ୍ୟର ଯେଉଁ ଆବୃତ ଅଛି ଅବସ୍ଥାଟି ଧୀରେ ଧୀରେ ଖୋଲିଯିବ। ଗୋଟେ ମନ୍ତ୍ର ଅଛି ବେଦରେ, ହିରଣ୍ମୟଣ ପାତ୍ରେଣ ସତ୍ୟସା ପୀତ ମୁଖମ। ହିରଣ୍ମୟଣ ପାତ୍ରେଣ, ଗୋଟେ ସୁନାର ପାତ୍ରରେ, ହିରଣ୍ମୟ କହିଲେ ସୁନା, ଗୋଟେ ସୁନାର ପାତ୍ରରେ ସତ୍ୟସ ଅପିହିତ ମୁଖମ, ସତ୍ୟଟା ତା ମୁଖକୁ ଘୋଡ଼େଇକି ରଖିଛି। ଗୋଟେ ସୁନାର ପାତ୍ରରେ ବର୍ତ୍ତମାନ ଯେଉଁ ସତ୍ୟଟା ଅଛି, ସେ ସୁନାର ପାତ୍ର ତା ଢାଙ୍କୁଣୀରେ ଘୋଡ଼େଇକି ରଖିଛି। ତାମାନେ ସତ୍ୟ ଅଛି, ମଣିଷ ଭିତରେ ସତ୍ୟ ଅଛି, କିନ୍ତୁ ବର୍ତ୍ତମାନ ମଣିଷର ଶରୀର, ପ୍ରାଣ, ମନ ତାକୁ ଆବୃତ କରି ରଖିଛି। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମଣିଷ ଭିତରେ ଜ୍ଞାନ କାହିଁକି ହେଉନି? ବର୍ଷ ବର୍ଷ ଚାଲିଗଲା ପରେ ବି ମଧ୍ୟ, ହଜାର ହଜାର ବର୍ଷ ଚାଲିଗଲା ପରେ ବି ମଧ୍ୟ ମଣିଷ ଭିତରେ ଜ୍ଞାନ କାହିଁକି ହେଉନି? ଭଗବାନ ଶ୍ରୀକୃଷ୍ଣ ଉତ୍ତର କଲେ, ଧୂମନା ବ୍ରିୟତେ ବହ୍ନି ଯଥାଦର୍ଶୋ ମଳେନ ଚ ଯଥାଲ୍ୟନା ଗର୍ଭସ୍ଥତା ତେନ ତମ ଆବୃତମ। ଧୂମନା ବ୍ରିୟତେ ବହ୍ନି, ଯେମିତି ନିଆଁଟାକୁ ଧୂଆଁ ଯେମିତି ଘୋଡ଼େଇ ଦିଏ, କିନ୍ତୁ ନିଆଁର ଅସ୍ତିତ୍ୱ କିଛି ନାହିଁ, ଏ ଧୂଆଁର ଅସ୍ତିତ୍ୱ କିଛି ନାହିଁ, ନିଆଁ ଦ୍ୱାରା ହିଁ ଧୂଆଁଟା ତିଆରି ହେଇଛି। ନିଆଁ ଯଦି ନ ଲଗାଯିବ ଧୂଆଁଟା କେଉଁଠୁ ଜନ୍ମ ନେବ? ଯେଉଁ ନିଆଁ ଦ୍ୱାରା ଧୂଆଁର ଉତ୍ପତ୍ତି ହେଲା, ସେଇ ଧୂଆଁ ନିଆଁଟାକୁ ଘୋଡ଼େଇ ଦେଲା। ଏଇଟା ହେଉଛି ସୃଷ୍ଟିର ବିକୃତି। ଆପଣ ବୁଝନ୍ତୁ, ଯଦି ବହୁ ଜାଗା ଜୋରରେ ଯଦି ଧୂଆଁଟା ହେଲା, ବର୍ତ୍ତମାନ ନିଆଁଟା ଘୋଡ଼େଇ ହେଇଯିବ କି ନାହିଁ? ଯେମିତି ଧୂଆଁଟା ବର୍ତ୍ତମାନ ଯଦି ନିଆଁକୁ ଘୋଡ଼େଇ ଦେଲା, ସେମିତି ମେଘଟା ଆମେ ଆକାଶରେ ଦେଖୁଛୁ, ମେଘଟା କାହାଠାରୁ ସୃଷ୍ଟି? ଆକାଶରେ ସୂର୍ଯ୍ୟ ନଥିଲେ ମେଘଟା ତିଆରି ହେବ କି? ଯେଉଁ ସୂର୍ଯ୍ୟଙ୍କ ପାଖରୁ ମେଘଟା ତିଆରି ହେଲା ବା ବାଦଲଟା ତିଆରି ହେଲା, ସେଇ ମେଘଟି ବର୍ତ୍ତମାନ ସୂର୍ଯ୍ୟଙ୍କୁ ଘୋଡ଼େଇ ଦେଲା। ଯଥାଦର୍ଶ ମଳିନ ଚ, ଯେମିତି ଦର୍ପଣ ଉପରେ ମଳି ଲାଗିଥିଲେ, ଆଦର୍ଶ ଶବ୍ଦର ଅର୍ଥ ହେଉଛି ଦର୍ପଣ, ଯେମିତି ଦର୍ପଣ ଉପରେ ମଳି ଲାଗିଥିଲେ ଆଉ ମୁହଁ ସ୍ୱଚ୍ଛ ଦେଖାଯାଏନି, ଠିକ୍ ସେମିତି ମଣିଷର ଅହଙ୍କାର କ'ଣ କଲା, ତା ଭିତରେ ଅନ୍ତରାତ୍ମାକୁ ଘୋଡ଼େଇ ଦେଲା, ଏଠି ଜ୍ଞାନଟା ଲୁଚିଗଲା। ଧୂମନା ବିରେତେ ବନେଇ ଯଥା ଆଦର୍ଶ ମଲିନ ଚ ଯଥା ଲ୍ୟୋନା ଗର୍ଭସ୍ଥତା ତେନ ତମା ଆବୃତମ। ଗୋଟେ ଗର୍ଭ ଭିତରେ ଶିଶୁଟେ ଥିଲେ ଯେମିତି ଜରାୟୁ ଯେମିତି ଘୋଡ଼ିକି ରଖିଥାଏ, ଗର୍ଭରେ ପୁତ୍ରଟେ ଅଛି କି କନ୍ୟାଟେ ସେମିତି ଜାଣି ହୁଏ ନାହିଁ, ଠିକ୍ ସେମିତି ମଣିଷର ଅନ୍ତରାତ୍ମା ଭିତରେ ବହନ କରୁଥିଲେ ମଧ୍ୟ ଅନ୍ତରାତ୍ମାକୁ ସେ ଦେଖିପାରେନି, କାରଣ ଉପରକୁ ଅଜ୍ଞାନଟା ରହିଲା। ଧୂଆଁ ନିଆଁକୁ ଘୋଡ଼େଇଲା ଭଳି ଆମ ସାମ୍ନାରେ ଗୋଟେ ଅଜ୍ଞାନ ଦ୍ୱାରା ଆମେ ବଞ୍ଚିଲେ। ଯେହେତୁ ଅଜ୍ଞାନ ଦ୍ୱାରା ବଞ୍ଚିଲେ, ବର୍ତ୍ତମାନ ଜୀବନରେ ସତ୍ୟ ବିକୃତ ହେଇଗଲା। ଏଇ ଜାଗାରେ ସେ କାମ ସେ କହୁଛନ୍ତି, ତୁମ ଆଧାର ଗୋଟିଏ ପାଖରେ ଯଦି ତୁମେ ସତ୍ୟ ଆଡ଼କୁ ଖୋଲିଧର, ଅନ୍ୟ ଦିଗରେ ସର୍ବଦା ହିଁ ବିରୋଧୀ ଶକ୍ତି ନିମିତ୍ତ ଦ୍ୱାରା ଉନ୍ମୁକ୍ତ ରଖ, ତେବେ ଭଗବତ କରୁଣା ତୁମ ସହିତ ସ୍ଥାୟୀ ରୁହେ ବୋଲି ଏଇ ଆଶା କରିବା ବୃଥା। ଗୋଟାଏ ପାଖରେ ସତ୍ୟ ଆଡ଼କୁ ତୁମେ ଖୋଲି ଧରିଛ। ଆମେ ତ ବେଳେବେଳେ ଆସୁଛୁ ନା, ଆଶ୍ରମ ଯାଉଛୁ, ସମାଧି ସ୍ପର୍ଶ କରୁଛନ୍ତି, ସାବିତ୍ରୀ ପଢ଼ୁଛନ୍ତି, କେତେ ତ ପାଠରେ ଜଏନ୍ କରୁଛନ୍ତି, ସବୁ କଥା କରୁଛନ୍ତି, କିନ୍ତୁ ଆଉ ଗୋଟେ ଦିଗରେ ମିଥ୍ୟା ଆଡ଼କୁ ଖୋଲି ଧରିଛନ୍ତି ନାହିଁ। ଏଠୁ ଗଲା ପରେ ପରେ କେତେ ମିଛ କହିବ ମଣିଷ ପ୍ଲାନିଂ କରୁଛି।
କଥା କଥାକେ ମଣିଷ ମିଛ କହୁଛି, ଛଳନା କରୁଛି, ପ୍ରବଞ୍ଚନା ଭିତରେ ବଞ୍ଚୁଛି। ଏଇସବୁ କଥା ଯେତେବେଳେ କରୁଛି, ସେ କହୁଛନ୍ତି ଗୋଟାଏ ଦିଗରେ ତୁମେ ସତ୍ୟ ଆଡ଼କୁ ଖୋଲିଧର, ଅନ୍ୟ ଦିଗରେ ସର୍ବଦା ହିଁ ବିରୋଧୀ ଶକ୍ତି ନିମିତ୍ତ ଦ୍ୱାରା ଉନ୍ମୁକ୍ତ ରଖ, ତେବେ ଭଗବତ କରୁଣା ତୁମ ସହିତ ସ୍ଥାୟୀ ରହିବ। ଏହି ଆଶା କରିବା ବୃଥା। ଭଗବାନଙ୍କୁ ଯଦି ଜାଗୃତ ଭାବରେ ସ୍ଥାପନ କରିବାକୁ ଚାହଁ, ତେବେ ମନ୍ଦିରଟିକୁ ମୁଁ ଶୁଦ୍ଧ ରଖିବାକୁ ହେବ। ମହାଭାରତ ପ୍ରଥମ ଅଧ୍ୟାୟରେ କେତେ କଥା ଲେଖା ହେଇଛି ସତ୍ୟ ସମ୍ପର୍କରେ। ଆମେ ସେଟାକୁ ବେଳେବେଳେ ମନେ ରଖି ଦେଉଛନ୍ତି ବା ମାନେ ପଢ଼ି ଯାଉଛନ୍ତି, ବେଳେ ତାକୁ ଆନାଲିସିସ୍ କରିବା କଥା, ବୁଝିବା କଥା। ଯଦି ବୁଝିପାରିବା, ସେ କହିଲେ ସତ୍ୟକୁ ଯଦି ଆହ୍ୱାନ କର, ଅଥଚ ତୁମ ଭିତରେ ଏପରି କିଛି ଥାଏ ଯାହା ଅସତ୍ୟକୁ, ଅଜ୍ଞାନକୁ, ଅବିଦ୍ୟାକୁ ବରଣ କରେ, ତେବେ ତୁମ ମଧ୍ୟରେ ଶତ୍ରୁ ଆକ୍ରମଣ ତ ସବୁ ସମୟରେ ଖୋଲା ରହିବ। ସବୁବେଳେ ସିଏ ଆସିବେ, ଇଏ ଆସିବେ, ଦୁଇଟା ଜିନିଷ କେମିତି ହେବ? ଦୁଇଟା ଯାକ ଜିନିଷ କେମିତି ରହିବ? ସତ୍ୟ ମିଥ୍ୟା ଦୁଇଟା ଯାକ ଜିନିଷ କେମିତି ରହିବ? ଏଇଭଳି ଅବସ୍ଥା ଭିତରେ ମଣିଷର କାର୍ଯ୍ୟ ହେଉଛି, ସିଏ ପ୍ରକୃତରେ ପୂର୍ଣ୍ଣ ସତ୍ୟରେ ବଞ୍ଚିବା ପାଇଁ ତା ନିଜ ଭିତରେ ସେଭଳିଆ ସାମର୍ଥ୍ୟ ବା ତାର ସେଭଳିଆ ଆସ୍ପୃହାକୁ ସେ ବଢ଼େଇବ ଏବଂ ଧୀରେ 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 ସତ୍ୟ ତା ଭିତରେ ପ୍ରକାଶିତ ହେବ। ଧରନ୍ତୁ ମାଟା ଘରେ ରୋଷେଇ କରୁଛି, ମୁଁ ଆପଣଙ୍କୁ ଉଦାହରଣ କଲେ ଭଲ ବୁଝିବ ବୋଲି କହୁଛି। ମାଟା ରୋଷେଇ କରୁଛି, ଛୁଆଟା ବର୍ତ୍ତମାନ କାନ୍ଦିଲା। ବର୍ତ୍ତମାନ ଛୁଆଟା କାନ୍ଦୁଛି, ମା ରୋଷେଇ କରୁଛି, ଧରନ୍ତୁ ଭଜା ବସେଇଛି କିମ୍ବା କ୍ଷୀର ବସେଇଛି, ଯଦି ଛୁଆକୁ ଆସିକି ଉଠେଇବ ହୁଏତ କ୍ଷୀରଟା ଉତୁରି ପଡ଼ିବ କି ଭଜା ପୋଡ଼ିଯିବ, କିନ୍ତୁ ଛୁଆ ବିକଳ ହେଇ କାନ୍ଦିବ। ମା ସେ ରୋଷେଇ ପାଖରେ ରହିବ ନା ଛୁଆଟା କାନ୍ଦୁଛି ପଛେ ତାକୁ ଛାଡ଼ିଦେବ? ଛୁଆ ପାଖକୁ ଆସିବ ନା ସେ ରୋଷେଇ ପାଖରେ ରହିବ? କ'ଣ କରିବ? ଛୁଆ ଯଦି ବେଶୀ କାନ୍ଦିଲା ବା ବିକଳ ହେଲା, ବର୍ତ୍ତମାନ ମା ଆସିବ ନା ରହିବ ସେଠି? ତରକାରୀ ପୋଡ଼ିଯାଉ, ଭାତ ପୋଡ଼ିଯାଉ, ଯାହା ପୋଡ଼ିଯାଉ ପଛେ ଛୁଆକୁ ଆସି ଉଠେଇବ। ଚକୋଲେଟ୍ ଦେଲେ ବି ସିଏ କାନ୍ଦିଲା, ବେଲୁନ୍ ଦେଲେ ବି କାନ୍ଦିଲା, ଖେଳଣା ଦେଲେ ବି ଯଦି କାନ୍ଦିଲା, ତାପରେ ମା ଶେଷରେ ତାକୁ ଉଠେଇବ। ଗୋଟେ ଛୁଆ ମା କୋଳକୁ ଯିବା ପାଇଁ ଅନେକ ଜିନିଷ ଛାଡ଼ିଦିଏ, ବେଳେବେଳେ ତାକୁ ଚକୋଲେଟ୍ ଦେଲେ ବି ଛାଡ଼ିଦେଲା, ବେଲୁନ୍ ଦେଲେ ବି ଛାଡ଼ିଦେଲା, କି ଖାଇବା ଜିନିଷ ଦେଲେ ବି ଛାଡ଼ିଦେଲା। ଛୁଆ କହୁଛି ମୋତେ ଉଠା। ମାନେ ମା କୋଳକୁ ଯିବା ପାଇଁ ଯଦି ଛୁଆ ଅନେକ କଥା ଛାଡ଼ି ଦେଉଛି, ଆପଣ ପରମ ସତ୍ୟକୁ ପାଇବେ କିଛି ନ ଛାଡ଼ିକି ପାଇଯିବେ? ଜୀବନରେ କ'ଣ ଛାଡ଼ିଛନ୍ତି ପରମ ସତ୍ୟକୁ ପାଇବା ପାଇଁ? ଅର୍ଥାତ୍ ମଣିଷ ଯଦି ମିଥ୍ୟା ଭିତରେ ବଞ୍ଚୁଛି, ଛଳନାରେ ବଞ୍ଚୁଛି ବା ଯାହା ଯାହା ଅବସ୍ଥା ଭିତରେ ବଞ୍ଚୁଛି, ଏଇ ଅବସ୍ଥା ଭିତରୁ ଯଦି ସେ ଅତିକ୍ରମ ନ କରେ, ତାହେଲେ ପରମ ସତ୍ୟର ସେ ସେବା କେମିତି କରିବ? କିଛି ତ ଜିନିଷ ଛାଡ଼ିବା କଥା। ତେଣୁ ସତ୍ୟର ବର୍ତ୍ତମାନ ଯିଏ ବାଧକ, ଆମକୁ ସତ୍ୟରେ ବଞ୍ଚିବା ପାଇଁ ବା ସତ୍ୟରେ ରହିବା ପାଇଁ ଆମକୁ ଯିଏ ବାଧା ସୃଷ୍ଟି କରୁଛି, ତାକୁ ଛାଡ଼ିକି ସେଇ ଦିଗରେ ଯଦି ମଣିଷ ଅତିକ୍ରମ କରିକି ଆଗକୁ ଯିବ, ତାହେଲେ ଜୀବନ ଭିତରେ ଏଇ କଥା ଆସିବ ବା ଦିନେ ପରମ ସତ୍ୟର ସେ ସାକ୍ଷାତ ଦର୍ଶନ ପାଇବ। ତେଣୁ ସତ୍ୟ ଦେଖନ୍ତୁ, ସତ୍ୟର କେମିତି ସ୍ତର ମୁଁ ଆପଣଙ୍କୁ ଉଦାହରଣ କହିଲେ ଅଧିକ ବୁଝିବେ। ଦେବକୀ ବସୁଦେବ ବନ୍ଦିଶାଳା ରହିଲେ, 6ଟି ସନ୍ତାନକୁ କଂସ ମାରି ସାରିଲାଣି। ସପ୍ତମ ଗର୍ଭରେ ବର୍ତ୍ତମାନ ଯିଏ ଆସିଲେ ବଳରାମ ଆସିଲେ। ବର୍ତ୍ତମାନ ଭଗବାନ ବିଷ୍ଣୁ ଜାଣୁଛନ୍ତି ଯେ ସପ୍ତମ ଗର୍ଭରେ ବର୍ତ୍ତମାନ ଦେବକୀ ଗର୍ଭକୁ ଯିଏ ଆସିଛି ସେ ହେଉଛି ବଳରାମ ଆସିଛନ୍ତି। ବଳରାମ ଯଦି ଜନ୍ମ ନେବେ କଂସ ମାରିଦେବ। ବର୍ତ୍ତମାନ ଯୋଗମାୟାକୁ କହୁଛନ୍ତି ଯେ ତମେ ଯାଅ, ସେ ସନ୍ତାନକୁ ନେଇକି ରୋହିଣୀ ଗର୍ଭରେ ସ୍ଥାପନା କରିବ। ରୋହିଣୀ ହେଉଛି ବସୁଦେବଙ୍କର ପ୍ରଥମ ସ୍ତ୍ରୀ, ଦେବକୀ ହେଲେ ଦ୍ୱିତୀୟ ସ୍ତ୍ରୀ। ରୋହିଣୀ ବର୍ତ୍ତମାନ ନନ୍ଦଙ୍କ ଘରେ ଅଛନ୍ତି। ଆଚ୍ଛା, ରୋହିଣୀ ବର୍ତ୍ତମାନ ସେଠି ଇଏ ବନ୍ଦିଶାଳା ଭିତରେ 7ଟି ସନ୍ତାନ ଜନ୍ମ ଦେବା ପାଇଁ ଇଏ ବନ୍ଦିଶାଳାରେ ଦେବକୀ ବସୁଦେବ 2 ଜଣ ଅଛନ୍ତି। ଆଚ୍ଛା, ବସୁଦେବ ବର୍ତ୍ତମାନ ଜେଲ୍ ଭିତରେ, ରୋହିଣୀ ବର୍ତ୍ତମାନ ନନ୍ଦପୁରରେ। ତାହେଲେ ବର୍ତ୍ତମାନ ରୋହିଣୀ ଗର୍ଭରେ ଯାଇକି ଶିଶୁ ପ୍ରବେଶ କରିବ। ରୋହିଣୀ ଯେତେବେଳେ ଜନ୍ମ ଦେବେ ତାଙ୍କୁ ଲୋକମାନେ କ'ଣ କହିବେ? ରୋହିଣୀ ସେଇ କୋଶ୍ଚିନ୍ କଲେ, ବର୍ତ୍ତମାନ ବସୁଦେବ ଜେଲ୍ ଭିତରେ ମୋ ଗର୍ଭରେ ଯଦି ଶିଶୁ ଆସିବ ବା ସନ୍ତାନ ଆସିବ, ଲୋକମାନେ ମୋତେ କ'ଣ କହିବେ? ସ୍ୱାମୀ ପାଖରେ ନାହିଁ, ଶିଶୁ କେମିତି ଜନ୍ମ ଦେଲା? ମୋତେ ଅସତୀ ବୋଲି କହିବେ, ଦୁରାଚାରିଣୀ ବୋଲି କହିବେ, ବ୍ୟଭିଚାରିଣୀ ବୋଲି କହିବେ। ମୁଁ ଏଡ଼େ ବଡ଼ କଥାକୁ ବହନ କରିପାରିବି ନାହିଁ। ଭଗବାନ ବିଷ୍ଣୁ ବା ତାଙ୍କୁ କହୁଛନ୍ତି, ତମେ ଏଇ ସନ୍ତାନକୁ ଗର୍ଭରେ ସ୍ଥାନ ଦେଲେ ମଧ୍ୟ ତମେ ସଂସାରରେ ମହାସତୀ ହେବ। ଆପଣ ସେଇଥିପାଇଁ ଦେଖନ୍ତୁ, ବସୁଦେବ ପାଖରେ ନଥାଇକି ମଧ୍ୟ ରୋହିଣୀ ଜନ୍ମ ଦେଲେ ବଳରାମକୁ। କେହି ରୋହିଣୀଙ୍କ ଚରିତ୍ର ନେଇ ସନ୍ଦେହ କରନ୍ତି କି? ଶାସ୍ତ୍ରରେ ତାଙ୍କ ନାଁରେ କିଛି ଅପବାଦ ଅଛି କି? କେହି ତାଙ୍କୁ ଅସମ୍ମାନ କରନ୍ତି କି? ଅର୍ଥାତ୍ ସିଏ ଏଠି ଗୋଟେ ବୃହତ୍ତର ସତ୍ୟ ପାଇଁ କାର୍ଯ୍ୟଟି କରୁଛନ୍ତି, ବଳରାମକୁ ସଂସାରକୁ ଆଣିବା ପାଇଁ। ଏଠି ପାଖରେ ବସୁଦେବ ନଥିଲେ ମଧ୍ୟ ସେ ସନ୍ତାନକୁ ଧାରଣ କରୁଛନ୍ତି। ଏଠି ଲୋକମାନେ ନିନ୍ଦା କ'ଣ କରିବେ, ଅପବାଦ କ'ଣ ଦେବେ, ଦୋଷ କ'ଣ ଦେବେ, ସେଇ କଥାକୁ ଭ୍ରୂକ୍ଷେପ ନ କରିକି ଭଗବାନଙ୍କ କଥାକୁ ମାନିକି ଶୁଣିକି ବର୍ତ୍ତମାନ ଏଇ ଦାୟିତ୍ୱକୁ ସେ ନେଉଛନ୍ତି। ଜଣେ ଯେତେବେଳେ ସତ୍ୟ ଦିଗରେ କାର୍ଯ୍ୟ କରିବ, ଆପଣ ଦେଖିବେ ତାଙ୍କ ପାଇଁ ବର୍ତ୍ତମାନ ଯାହା ଆସିବ, ଯାହାକୁ ଆପଣ ନିନ୍ଦା ବା ଅପବାଦ ବୋଲି କହୁଛନ୍ତି, ସେଇଟା କୁଆଡ଼େ ଲୁଚିଯିବ। କିନ୍ତୁ ସେଇ ସମୟରେ ହୁଏତ ଆସିପାରେ ବା ସେଇ ମୁହୂର୍ତ୍ତରେ କ'ଣ ହେଇପାରେ, ପରବର୍ତ୍ତୀ ସମୟରେ ଲୋକମାନେ ତାକୁ ଦେବୀ ବୋଲି ସମ୍ବୋଧନ କରିବେ ବା ଦେବତା ବୋଲି ସମ୍ବୋଧନ କରିବେ। ତେଣୁ ପ୍ରକୃତରେ ସତ୍ୟକୁ ବୁଝିବା କଥା, ଆପଣ ସେ କାର୍ଯ୍ୟଟି କରୁଛନ୍ତି ଯେ କ'ଣ ପାଇଁ କାର୍ଯ୍ୟଟି କରୁଛନ୍ତି ବା ବର୍ତ୍ତମାନ ସେ କାର୍ଯ୍ୟ ପଛରେ ଉଦ୍ଦେଶ୍ୟ କ'ଣ, ଏମିତି ଯଦି ବୁଝିବାକୁ ଚେଷ୍ଟା କରିବା, ସତ୍ୟକୁ ସାଧାରଣ ଭାବରେ ଆମେ ଯେଉଁ ଦୃଷ୍ଟିରେ ଦେଖନ୍ତି, ସେ କହୁଛନ୍ତି ସତ୍ୟର ଅନେକ ସ୍ତର। ଉପନିଷଦରେ କୁହାହେଉଛି ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ତାପରଟା ହେଉଛି ବିଜ୍ଞାନମୟ କୋଷ, ତା ଉପରଟା ହେଉଛି ଆନନ୍ଦମୟ କୋଷ।
ଏଇ ପାଞ୍ଚଟି କୋଷର କଥା ଯେତେବେଳେ ଉପନିଷଦରେ ବର୍ଣ୍ଣନା କରାଯାଉଛି, ଅନ୍ନମୟ କଲେ ଜଡ଼ର ପ୍ରକାଶ ହେଲା, ପ୍ରାଣମୟ କଲେ ପ୍ରାଣୀସ୍ତର ପ୍ରକାଶିତ ହେଲେ, ମନମୟ କଲେ ମନୁଷ୍ୟ ଟିକେ ଆସିଲା, ତାପରେ ବର୍ତ୍ତମାନ ଯେଉଁଟା ପ୍ରକାଶିତ ହେବ ସେଇଟା ହେଉଛି ବିଜ୍ଞାନମୟ। ଏବଂ ଏଇଟା ହେଉଛି ପୂର୍ଣ୍ଣ ସତ୍ୟର ଅବସ୍ଥା। ମା ସେଇଟା କୁହନ୍ତି ପୂର୍ଣ୍ଣ ସତ୍ୟ। ବିଜ୍ଞାନମୟ କୋଷ ପ୍ରକାଶ ହେଇସାରିଲା ପରେ ଉପରେ ଯଦି ଆନନ୍ଦମୟ, ଆନନ୍ଦମୟ ମାନେ ତ ସ୍ୱୟଂ ଭଗବାନ, ସିଏ ସଚ୍ଚିଦାନନ୍ଦ, ସିଏ ତ ପ୍ରକାଶ ହେଇକି ଅଛନ୍ତି, ତାଙ୍କର କ'ଣ ଆଉ ପ୍ରକାଶିତ ହେବେ? ବର୍ତ୍ତମାନ ଯେଉଁଟା ପ୍ରକାଶିତ ହେବ, ମଣିଷ ଭିତରେ ଯେଉଁ ସତ୍ୟ ଲୁଚିକି ଅଛି ବା ଯେଉଁ ଭଗବତ ଚେତନା ଲୁଚିକି ଅଛି, ସେଇଟା ପ୍ରକାଶିତ ହେଲେ ତାପରେ ଜଗତ ଭିତରେ ଦିନେ ଦିବ୍ୟ ସତ୍ୟଟି ପ୍ରକାଶ ହେବ। ଏଇ କଥାଟି ସେ କହୁଛନ୍ତି, ମଣିଷ ଭିତରେ ବର୍ତ୍ତମାନ ସେଇ ସତ୍ୟ ପ୍ରକାଶ ପାଇଁ ସମୟ ଆସିଛି। ତେଣୁ ଆମେ ଯେଉଁଟାକୁ ଅତୀତରେ ଭାବନ୍ତି ସତ୍ୟ ଯୁଗ ଥିଲା, ନାଇଁ, ସେଇଟା ସତ୍ୟ ଯୁଗ ବୋଲି ନାମ ଦେଇଥିଲା, ଗୋଟେ ନିର୍ଦ୍ଦିଷ୍ଟ ସମୟର ଅବଧିକୁ ଯୁଗ ବୋଲି କୁହାଯାଇଛି। ଏମିତି ନୁହେଁ ଯେ ସତ୍ୟ ଯୁଗ ମାନେ ପୁରା ସତ୍ୟ ଥିଲା, ମୋଟେ ନୁହେଁ। ଗୋଟେ ସମୟକୁ ମୁଁ ଯେମିତି କହିଲି ନା, କଳି ଯୁଗର ବୟସ ଥିଲା 8,32,000 ବର୍ଷ, କି ଦ୍ୱାପର ଯୁଗର ବୟସ ଥିଲା 16,64,000 ବର୍ଷ, ଏମିତି ତାର ଡବଲ ଡବଲ ଏମିତି ଥିଲା। କିନ୍ତୁ ପ୍ରକୃତରେ ପୂର୍ଣ୍ଣ ସତ୍ୟ ପ୍ରକାଶିତ ହେଇନାହିଁ। ପୂର୍ଣ୍ଣ ସତ୍ୟ କଲେ ଯେତେବେଳେ ସ୍ୱୟଂ ଭଗବାନ ଏଠି ପ୍ରକାଶିତ ହେବେ, ସେଇଟା ହେଉଛି ପୂର୍ଣ୍ଣ ସତ୍ୟ। ଏବଂ ବର୍ତ୍ତମାନ ହେଉଛି ସେଇଟା ସମୟ। ଏଇଭଳିଆ ସମୟରେ ବର୍ତ୍ତମାନ ପ୍ରତ୍ୟେକ ମଣିଷର କାମ କ'ଣ? ପ୍ରତ୍ୟେକ ମଣିଷର କାମ ହେଉଛି ନିଜେ ସତ୍ୟକୁ ନେଇକି ବଞ୍ଚିବା। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ସହଜ ପ୍ରଶ୍ନ କରୁଛି, ବ୍ୟକ୍ତି ଶାନ୍ତିରେ ରହିଲେ ଜଗତରେ ଶାନ୍ତି ପ୍ରତିଷ୍ଠା ହେବ ନା ଜଗତରେ ଶାନ୍ତି ପ୍ରତିଷ୍ଠା ହେଲେ ବ୍ୟକ୍ତି ଶାନ୍ତି ପ୍ରତିଷ୍ଠା ହେବ? କେଉଁଟା ହେଲେ କେଉଁଟା ହେବ? ବ୍ୟକ୍ତି ଶାନ୍ତିରେ ରହିଲେ ସଂସାରରେ ଶାନ୍ତି ପ୍ରତିଷ୍ଠା ହେବ ନା ସଂସାରରେ ଶାନ୍ତି ପ୍ରତିଷ୍ଠା ହେଲେ ବ୍ୟକ୍ତି ଭିତରୁ ଶାନ୍ତି ଆସିବ? ବ୍ୟକ୍ତି ଶାନ୍ତିରେ ରହିଲେ ସଂସାରରେ ଶାନ୍ତି ପ୍ରତିଷ୍ଠା ହେବ। ତାହେଲେ ବ୍ୟକ୍ତି ସତ୍ୟରେ ବଞ୍ଚିଲେ ସଂସାରରେ ସତ୍ୟ ପ୍ରତିଷ୍ଠା ହେବ ନା ସଂସାରରେ ସତ୍ୟ ପ୍ରତିଷ୍ଠା ହେଲେ ବ୍ୟକ୍ତି ଭିତରେ ସତ୍ୟ ପ୍ରତିଷ୍ଠା ହେବ? ବର୍ତ୍ତମାନ ପରିବାର ତ ଦୁଇ ଜଣ ଶାନ୍ତିରେ ନାହାନ୍ତି, ସଂସାରରେ କେମିତି ଶାନ୍ତି ପ୍ରତିଷ୍ଠା ହେବ? ଅଛନ୍ତି କେଉଁ ପରିବାର କିଏ ଶାନ୍ତିରେ ଅଛନ୍ତି କି? ଆଉ ନିଜେ ତ ଶାନ୍ତିରେ ନାହାନ୍ତି, ମନ୍ତ୍ର ଗାଉଛନ୍ତି ଦୌ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ବନସ୍ପତି ଶାନ୍ତି। ତମେ ଏତେ ପୃଥିବୀ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ବନସ୍ପତି ଶାନ୍ତି କରୁଛ, ତମେ ଦୁଇ ଜଣ ଶାନ୍ତିରେ ରହୁନା। ଏ ଖାଲି ମନ୍ତ୍ର ଘୋଷୁଛନ୍ତି। ସିଏ ଋଷି ଯିଏ ଲେଖିଛନ୍ତି ତାଙ୍କର ଠିକ୍, ସିଏ ପ୍ରାର୍ଥନା କରୁଥିଲେ, ବର୍ତ୍ତମାନ ଆମେ ଘୋଷିକି ପ୍ରାର୍ଥନା କରୁଛୁ ନା ନାହିଁ? ପଡ଼ୋଶୀ ଲୋକର ସୁଖ ଯିଏ କାମନା କରିପାରୁନି ସେ ଦଳେ ଲୋକ ନାହିଁ, ସର୍ବେ ଭବନ୍ତୁ ସୁଖିନ କହୁଛନ୍ତି ନା ନାହିଁ? ପଡ଼ୋଶୀ ଲୋକର ଭଲ ରହିଲେ ଲୋକ ସହିପାରୁନାହାନ୍ତି, କିନ୍ତୁ କହୁଛନ୍ତି ସର୍ବେ ଭବନ୍ତୁ ସୁଖିନ। ଏତେ ଉଦାର, ଯଦି ଜଣେ ଉଦାର ହେଇପାରେ ତାହେଲେ ସର୍ବେ ଭବନ୍ତୁ ସୁଖିନ କହିଲେ କିଛି ଅସୁବିଧା ନାହିଁ। ଯଦି ଜଣେ ମାନେ ବିଦ୍ୱେଷ ଭିତରେ ଅଛି ସେ କହୁ, କିନ୍ତୁ ପ୍ରକୃତ ଏଇଟା ଖାଲି ଶବ୍ଦ, ଏଇଟା ଉଚ୍ଚାରଣ ଶବ୍ଦ। ଚେତନା ଭିତରେ ଯେତେବେଳେ ଜଣେ ଆସିବ ବା ସେଇଭଳିଆ ଅବସ୍ଥାରେ ବଞ୍ଚିବ, ଆପଣଙ୍କ ପାଖକୁ ସତ୍ୟ ଆସିବା ପାଇଁ ହେଲେ ଆପଣଙ୍କ ସମୁଦାୟ ଶରୀର, ପ୍ରାଣ, ମନ, ଚୈତନ୍ୟ ସତ୍ୟ ମଧ୍ୟ ସତ୍ୟରେ ଆପ୍ଲୁତ ହେବା ଦରକାର। ମୁଁ କାହିଁକି କଥାଟି କହିଲି, ଆମେ ନିଜେ ସତ୍ୟରେ ବଞ୍ଚୁନାହାନ୍ତି, ଜଗତରେ ଶାନ୍ତି କେମିତି ପ୍ରତିଷ୍ଠା ହେବ? ଏ ଗୋଟେ ସୋସିଆଲ ମିଡ଼ିଆରେ ବେଳେବେଳେ ଆଜିକାଲି ବଢ଼ିଆ ଜୋକ୍ ସବୁ ବାହାରୁଛି। ସେ ଝିଅଟା ତା ବଡ଼ ଭଉଣୀ କହିଲା, ସରସ୍ୱତୀ ପୂଜା ହେବ, ଦିଦି ଗଲୁ ମା ଠାରୁ ଆଣିବୁ, ମୋତେ 30 ଟଙ୍କା ଦେବୁ। ତା ଦିଦି ଯାଇକି ତା ମାଆକୁ କହିଲା, ସିଏ କହିଛି ତାର ପୂଜା ହେବ 50 ଟଙ୍କା ଦେଲୁ। ତା ମା ଯାଇକି ତା ବାପା କହୁଛି ତାର ପୂଜା ହେବ 100 ଟଙ୍କା ଦେଲ। ବାପା ବର୍ତ୍ତମାନ ଫୋନ୍ କରି ପଚାରୁଛି ପୂଜା ଚାନ୍ଦା କେତେ? ନା 10ଟା ଟଙ୍କା। ଆଉ ଘରେ ତ କରପସନ୍ ହେଉଛି, ଆଉ ସଂସାରରେ କରପସନ୍ କାହିଁକି ନ ହେବ? ଏଠି ସମସ୍ତେ ଘରେ ମିଛ କହୁଛନ୍ତି, ସଂସାର ମିଛ କେମିତି ଯିବ ଆଜ୍ଞା? ଭୁଲଟା କେଉଁଠି ଅଛି? ଭୁଲଟା ବ୍ୟକ୍ତି ଭିତରେ ଅଛି। ଆମେ ସମସ୍ତେ ଦାୟୀ କରୁଛନ୍ତି, ସେ ଲୋକ ମିଥ୍ୟାବାଦୀ, ସଂସାରରେ ମିଥ୍ୟା, ସର୍ବତ୍ର ମିଥ୍ୟା, ଅସତ୍ୟ, ଅନ୍ୟାୟ, ଏଇଟା କହିବା କଥା କୁହାହେଉଛି। ବ୍ୟକ୍ତି ଭିତରେ ମିଥ୍ୟା ଅଛି। ବ୍ୟକ୍ତି ଯେଉଁଦିନ ମିଥ୍ୟାରୁ ଅତିକ୍ରମ କରି ସତ୍ୟରେ ବଞ୍ଚିବା ଆରମ୍ଭ କରିବ, ତାପରେ ଯାଇ ଜଗତରେ ଗୋଟେ ନୂଆ କଥା ହେବ। ତେଣୁ ଏଠି ସତ୍ୟ ଯେତେବେଳେ ଟିକେ ଆସେ, ସତ୍ୟକୁ ଗୋଟେ ସରଳ ମନରେ ମା ସହଜ ଭାଷାରେ କହିଲେ, ଭିତରେ ସରଳତା ଥିଲେ, ଭିତରେ ସ୍ୱଚ୍ଛତା ଥିଲେ ଜଣେ ସତ୍ୟକୁ ବୁଝିପାରେ, ସତ୍ୟକୁ ଜଣେ ଦର୍ଶନ କରିପାରେ, ସତ୍ୟର ଜଣେ ସେବା କରିପାରେ। ଯଦି ଭିତରେ ସେଟା ସରଳତା ନାହିଁ, ଯଦି ସେଟା ଭିତରେ ଅବିକୃତ ଭାବ ନାହିଁ, ଜଣେ ସତ୍ୟକୁ ବୁଝିପାରିବନି। ସତ୍ୟ ଆସିଲେ ବି ତୁମେ ଦେଖିପାରିବ ନାହିଁ। ସାବିତ୍ରୀ ଗୋଟେ ଲାଇନ୍ ଲେଖା ଅଛି, "Speak not my secret name to hostile time." ମୋ ବିଷୟରେ ତୁମେ କେଉଁଠି କୁହ ନା ବୋଲି ସେ ଗୋଟେ ସମୟରେ କୁହାହେଇଛି। ଅଶ୍ୱପତିଙ୍କୁ ଅତିମାନ ଶକ୍ତି ସ୍ୱୟଂ ନିଜେ କହୁଛନ୍ତି, ବର୍ତ୍ତମାନ ଏମିତି ଗୋଟେ ସମୟ ପୃଥିବୀରେ ମୋ ବିଷୟରେ କେଉଁଠି କୁହ ନା। Speak not my secret name to hostile time. ବର୍ତ୍ତମାନ ମହାକାଳ ସମୟରେ ବା ବିରୋଧୀ ମୁହୂର୍ତ୍ତରେ ମୋ ବିଷୟରେ କହିଲେ ଲୋକ ତାକୁ ଶୁଣିବ କିଏ, ବୁଝିବ କିଏ? Man is too weak. ମଣିଷଟା ବହୁତ ଦୁର୍ବଳ। ସେ ବାହାରକୁ ସିନା ଦେଖାଉଛି ଖଣ୍ଡା ଧରିକି, ବୋମା ଧରିକି କ'ଣ କରୁଛି, କିନ୍ତୁ ମଣିଷଟା ଏତେ ଦୁର୍ବଳ, he can burden the infinite weight. ପରମଙ୍କର ଭାର ଗ୍ରହଣ କରିବା ପାଇଁ ମଣିଷ ସମର୍ଥ ନୁହେଁ, ମଣିଷ ପାରିବ ନାହିଁ। ଅକାଳରେ ଯଦି ସତ୍ୟ ଅବତରଣ କରିବ, ଏଠି ମଣିଷ ନଷ୍ଟ ହୋଇଯିବ, ପାରିବ ନାହିଁ। ଆପଣ ଦେଖନ୍ତୁ, ଗୋଟେ ଚଢ଼େଇଟେ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଯେତିକି ନିରାପଦରେ ଉଡ଼ୁଛି, ଯେତିକି ଖୁସିରେ ଉଡ଼ୁଛି, ମଣିଷଟେ ରାତିରେ ଏଇଠୁ ସେଠି ଯାଇପାରିବନି ନିରାପଦରେ। ତାଙ୍କ ପାଇଁ ଭିସା ଦରକାର ନାହିଁ। ଭାରତର କାଉଟେ ପାକିସ୍ତାନକୁ ଆରାମରେ ଯିବ, କିଛି ତାଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ମଣିଷଟେ ସବୁଆଡ଼େ ଯାଇପାରିବନି, ଏ ସୀମାରୁ ସେ ସୀମାକୁ ଯାଇପାରିବନି, ଆମ ପାଇଁ ଅନେକ ରେଷ୍ଟ୍ରିକ୍ସନ୍।
ମଣିଷଟେ ବର୍ତ୍ତମାନ ଗୋଟେ ପରାଧୀନତା ଭିତରେ ଅଛି, ଦୁର୍ବଳତା ଭିତରେ ଅଛି, ଭୟ ଭିତରେ ଅଛି, ଏଇଭଳିଆ ଅବସ୍ଥା ଭିତରେ ଅଛି। ସେ କିନ୍ତୁ ଏଇଭଳିଆ ସମୟରେ ଲୋକମାନଙ୍କ ପାଖରେ ଯେଉଁ ସତ୍ୟ ତମେ ବର୍ତ୍ତମାନ କହିବ, ପୂର୍ଣ୍ଣ ସତ୍ୟ, ପୂର୍ଣ୍ଣ ଚେତନା, ପୂର୍ଣ୍ଣ ସୌନ୍ଦର୍ଯ୍ୟ, ପରମାନନ୍ଦ, ଏଇଟାକୁ ଲୋକମାନେ ବୁଝିବେ କି, ଗ୍ରହଣ କରିବେ କି? ସେଭଳିଆ ସମୟ ଆସିନି। ମୁଁ ମନେ ପକାଉଛି ଆପଣଙ୍କୁ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଲେ। ଗର୍ଗ ଋଷି ତାଙ୍କ ଧ୍ୟାନ ବଳ ଜାଣିପାରିଲେ ସ୍ୱୟଂ ଭଗବାନ ବିଷ୍ଣୁ ବର୍ତ୍ତମାନ ଗୋପପୁରରେ ବଢ଼ୁଛନ୍ତି। ଥରେ ଯାଇ ତାଙ୍କୁ ଦର୍ଶନ କରିବେ, ଭଗବାନଙ୍କୁ ଦର୍ଶନ କରିଦେଲେ ଏ ଚର୍ମଚକ୍ଷୁ ପବିତ୍ର ହେଇଯିବ। ତେଣୁ ସେଇ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସି ଗୋପପୁରରେ ପହଞ୍ଚିଲେ। ନନ୍ଦଙ୍କ ଘର ସାମ୍ନାରେ ପହଞ୍ଚିଲା ପରେ ଖବର ଦେଲେ, ନନ୍ଦ ଯଶୋଦାଙ୍କୁ ଯାଇ କୁହ ମୁଁ ତାଙ୍କ ପୁଅକୁ ଟିକେ ଦର୍ଶନ କରିବା ପାଇଁ ଆସିଛି। ସେତେବେଳେ ପିଲାକୁ ସମସ୍ତେ ଲାଳନ ପାଳନ କରୁଥିଲେ, ହଳଦୀ ଲଗାଇ ଦେଉଥିଲେ ବା ସେବା ଶୁଶ୍ରୂଷା କରୁଥିଲେ। ନନ୍ଦ ଯଶୋଦା କିଛି ଗୋପାଳ ବାଳକ ଗୋପୀମାନେ ଚାରିପଟେ କୃଷ୍ଣଙ୍କୁ ଦେଖି ବହୁତ ଖୁସି ହେଉଥିଲେ। ଏହି ସମୟରେ ଯାଇକି ଜଣେ କିଏ ଖବର ଦେଲା ଯଶୋଦାଙ୍କ ପାଖରେ, ନନ୍ଦଙ୍କ ପାଖରେ ଯେ ଋଷି ଗର୍ଗ ଆସିଛନ୍ତି, ଆପଣ ପୁଅକୁ କ'ଣ ଦର୍ଶନ କରିବେ ବୋଲି କହୁଛନ୍ତି। ନନ୍ଦ ଯଶୋଦା ଦୌଡ଼ି ଆସିଲେ, କହିଲେ ଋଷି କ'ଣ ଆମ ପୁଅକୁ ଦର୍ଶନ କରିବେ, ବରଂ ଆମ ପୁଅ ଋଷିକୁ ଦର୍ଶନ କରିବ। ଋଷିଙ୍କୁ ଦର୍ଶନ କଲେ ଆମ ପୁଅର ଜୀବନ ଧନ୍ୟ ହେବ, ଋଷି କ'ଣ ଗୋଟେ ଛୋଟ ବାଳକୁ ଦର୍ଶନ କରିବେ? ଏଇ ଭାବନାରେ ସେ ଋଷିଙ୍କୁ ଆପ୍ୟାୟିତ କରିକି ନେଲେ, ପାଦ ଧୋଇଦେଲେ, ସୁନ୍ଦର ଆସନରେ ବସେଇଲେ। ତାପରେ ଋଷିଙ୍କ ଗୋଡ଼ ତଳେ ଆଣିକି ଶିଶୁକୁ ଶୋଇଦେଲେ। ଯଶୋଦା ନନ୍ଦ ଆଣିକି ଶିଶୁକୁ ଶୋଇଦେଇ କହିଲେ, ଆପଣ ଋଷି, ଆପଣ ମହାଭାଗ, ଆପଣ ପିଲାକୁ ଆଶୀର୍ବାଦ କରନ୍ତୁ, ଆପଣ ଆସିଛନ୍ତି ଆମର ପରମ ଭାଗ୍ୟ। କିନ୍ତୁ ଋଷିଙ୍କର ଉଦ୍ଦେଶ୍ୟ କ'ଣ? ଋଷି ତ ଜାଣିଛନ୍ତି ଇଏ କିଏ, ମୁଁ ଆକୁ ଦର୍ଶନ କରିବା ପାଇଁ ଆସିଛି ବା ମୋ ଜୀବନକୁ ଧନ୍ୟ କରିବା ପାଇଁ ଆସିଛି। ସିଏ ବର୍ତ୍ତମାନ ଦୁଇ ହାତ ଯୋଡ଼ିକି ପ୍ରଣାମ ଜଣାଉଛନ୍ତି, ଭଗବାନ ବି ତାକୁ ପ୍ରଣାମକୁ ଗ୍ରହଣ କରୁଛନ୍ତି। ଏହି ସମୟରେ ଚାରିପଟେ ଗୋପାଳ ବାଳକମାନେ, ବୟସ୍କ ଲୋକମାନେ ପଚାରୁଛନ୍ତି, ଆପଣ ଋଷି, ଆପଣ ସତ୍ୟଦ୍ରଷ୍ଟା, ଆପଣ କହନ୍ତୁ କଂସଟାକୁ କିଏ ମାରିବ, ସେଟା କେବେ ମରିବ? କଂସର ଅତ୍ୟାଚାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତାକୁ କିଏ ମାରିବ ଏବଂ ସିଏ କେଉଁଦିନ ମରିବ ଆପଣ କହନ୍ତୁ। ଋଷିମାନେ ଭାବୁଛନ୍ତି ଏଇ ପିଲା ତ ଜନ୍ମ ହେଇଛି କଂସକୁ ମାରିବ, ଏଇଟା କ'ଣ କେହି ବୁଝିପାରୁନାହାନ୍ତି ନା କ'ଣ? ପଚାରୁଛନ୍ତି କଂସକୁ କିଏ ମାରିବ, କେଉଁଦିନ ମରିବ? ଋଷିମାନେ ଭାବୁଛନ୍ତି ସତ କହିଦେବି, ଏଇ ପିଲା ଯିଏ ଜନ୍ମ ହେଇଛି ବା ଏଇ ପିଲା ଯିଏ ଆସିଛନ୍ତି ଇଏ ଭଗବାନ ବିଷ୍ଣୁ, ତାଙ୍କର ଅବତାର, ଏବଂ ଏଇ ପିଲା ମାରିବ। ଏଇଟା ଋଷିମାନେ ଭାବିଲା ବେଳକୁ ସେଇଟା ଭଗବାନ ଜାଣିସାରିଲେଣି, ଇଏ ମୋ ବିଷୟରେ କହିଦେବ ବା ଏଡ଼େ ବଡ଼ ସତ୍ୟ କହିଦେବ। ଏଡ଼େ ବଡ଼ ସତ୍ୟକୁ କହିଦେଲେ ଏଠି କିଏ ବୁଝିବେ କି, ବିଶ୍ୱାସ କରିବେ କି? ସିଏ ସେଠି ହାତକୁ ହଲିକି ମନା କଲେଣି ଶିଶୁ ଶ୍ରୀକୃଷ୍ଣ ଯେ ଏଡ଼େ ବଡ଼ ସତ୍ୟ କଥା କହନା। ବୁଝିବା ଲୋକ ବୁଝିଗଲେଣି, ଗର୍ଗ ଋଷି ବୁଝିଗଲେଣି, ଭଗବାନ ମୋତେ ମନା କରୁଛନ୍ତି। କିନ୍ତୁ ପିଲାମାନେ ତ ଛାଡ଼ୁନାହାନ୍ତି, ବୟସ୍କ ଲୋକମାନେ ଛାଡ଼ୁନାହାନ୍ତି। ଆପଣ ଆସିଛନ୍ତି କହନ୍ତୁ କଂସକୁ କିଏ ମାରିବ, ସେଇଟା କେବେ ମରିବ? ଋଷି ବର୍ତ୍ତମାନ ଅଡ଼ୁଆରେ ପଡ଼ିଲେ, କ'ଣ କରିବେ? ସତ କହିବେ ନା ମିଛ କହିବେ? ଋଷି ତ ମିଛ କହିପାରିବେନି, ସତ୍ୟ ବି ତ କହିପାରିବେନି, ଭଗବାନ ସେଇଟା ମନା କଲେଣି କହନା ବୋଲି। ବାକ୍ୟକୁ ଟିକେ ବଦଳିଲେ। ଏଇଠି ଯେତିକି ଗୋପାଳ ବାଳକମାନେ ଅଛନ୍ତି, ଏଇ ପିଲାମାନଙ୍କ ଭିତରୁ ଗୋଟେ ପିଲା ଏଇଠି ଅଛି ଯିଏ ଦିନେ କଂସକୁ ମାରିଦେବ। ପୁରା ସତ କହିଲେ ନା ପୁରା ମିଛ କହିଲେ? ଏଥିରେ ମିଛ ନାହିଁ, ସତ୍ୟ ବି କହିଲେ, କିନ୍ତୁ ସତ୍ୟକୁ ଟିକେ ଭିନ୍ନ ପ୍ରକାର କହିଲେ। ଏଇଠି ଯେତିକି ପିଲାମାନେ ଅଛନ୍ତି, ଏଇ ପିଲାମାନଙ୍କ ଭିତରୁ ଗୋଟେ ପିଲା ଅଛି ଯିଏ ଦିନେ କଂସକୁ ମାରିଦେବ। ଯେତିକି ସାନ ସାନ ପିଲାମାନେ ଥିଲେ ସେମାନେ ତାଳି ମାରିକି ଆନନ୍ଦ ନାଚିଲେ, ଆମରି ଭିତରୁ କଂସକୁ ମାରିଲା ଭଳିଆ ପିଲା ଆମେ ଜନ୍ମ ହେଇଛୁ। ଆଜିଠାରୁ ଗୋପପୁରରେ କ୍ଷୀର ଦହି ବିକ୍ରି କରିବା ବନ୍ଦ, କାହିଁକିନା କ୍ଷୀର ଦହି ଖାଇଲେ ସିନା ବଳୁଆ ହେଲେ ଟାଣୁଆ ହେଲେ ମାରିବୁ, ଆଉ ସବୁ ଯଦି ବିକ୍ରି କରିଦେବ କଂସ କେମିତି ମରିବ? କିନ୍ତୁ ବୟସ୍କ ଲୋକମାନେ କୋଶ୍ଚିନ୍ କଲେ, ଆପଣ ଋଷି ହେଇକି ବି ଆପଣ ମିଛ କହିଲେ। କଂସ ଏଡ଼େ ଦୁର୍ଦ୍ଦାନ୍ତ ଅସୁର, ଏଡ଼େ ଦୁର୍ଦ୍ଦାନ୍ତ ରାକ୍ଷସ, ଏ ଗୋପାଳ ବାଳକ ତ କେମିତି ମାରିବେ? ଆପଣ ମିଛ ବି କହିଲେ। ଦେଖନ୍ତୁ, ସେଇ ସମାନ ବାକ୍ୟ ପିଲାମାନଙ୍କ ଭିତରେ ଏମିତି ଆକ୍ସନ୍ କଲା, ସେମାନେ ସେଦିନରୁ ଗୋପପୁରରେ କ୍ଷୀର ଦହି ଲହୁଣୀ ଚୋରି କରି ଆରମ୍ଭ କଲେ। କାରଣ ଖାଇଲେ ସିନା ବଳୁଆ ହେଇକି ମାରିବେ। କିନ୍ତୁ ବୟସ୍କ ଲୋକମାନେ ସେ କଥାକୁ ସ୍ୱୀକାର କଲେନି ବା ଗ୍ରହଣ କଲେନି, ଏଇଟା ମିଛ କହୁଛନ୍ତି ବୋଲି କହିଲେ। ଗୋଟେ ଗୋଟେ ବାକ୍ୟ ଜଣ ଜଣଙ୍କ ଜୀବନରେ ଗ୍ରହଣଶୀଳ ହୁଏ, ଆଉ ଜଣ ଜଣଙ୍କ ଭିତରକୁ ପଶେ ନାହିଁ। କାନ୍ଥରେ ଯଦି ଆପଣ କଣ୍ଟା ବାଡ଼ିବେ, ସେ କଣ୍ଟା ବଙ୍କିବ ନା ପଶିବ? କଣ୍ଟା ବଙ୍କା ହେଇଯିବ, କାନ୍ଥରେ ପଶିବନି। ଯେଉଁମାନଙ୍କ ଭିତରେ ଏକଦମ ପୁରା ପଥର ଭଳିଆ ଟାଣ, ତାଙ୍କୁ ସତ୍ୟ କହିଲେ ମଧ୍ୟ ସେମାନେ ବିଶ୍ୱାସ କରନ୍ତିନି, ଯେତେ ବଡ଼ ଆହ୍ୱାନ ଦେଲେ ମଧ୍ୟ ସେମାନେ ଗ୍ରହଣ କରନ୍ତିନି। ରାବଣ ସମ୍ମୁଖରେ ବିଭୀଷଣ ବି କହିଲେ ସତ୍ୟ, ହନୁମାନ ବି କହିଲେ ସତ୍ୟ, ଅଙ୍ଗଦ ବି କହିଲେ ସତ୍ୟ, ଯାହା କରୁଛୁ ଭୁଲ କାମ କରିଛୁ, ସୀତାଙ୍କୁ ଚୋରି କରି ଆଣିବା ଭୁଲ କାମ କରିଛୁ, ଏବେ ବି ସମୟ ଅଛି ସୀତାଙ୍କୁ ଫେରେଇ ଦିଅ, ଭଗବାନ ତୋତେ ଦୟା କରିବେ, କ୍ଷମା ଦେଇଦେବେ। ବୁଝିଲା, ସତ୍ୟକୁ ସେ ଗ୍ରହଣ କଲା। ଏବଂ ସିଏ ସତ୍ୟକୁ ଗ୍ରହଣ କଲା ନାହିଁ, କିନ୍ତୁ ବିଭୀଷଣ କ'ଣ କଲେ? ସତ୍ୟ ପାଇଁ ସବୁ ଛାଡ଼ିଦେଲେ, ଭାଇ ଛାଡ଼ିଦେଲେ, କୂଳ ଜାତି ଗୋତ୍ର ବଂଶ ରାଜସିଂହାସନ ସବୁ ଛାଡ଼ି ପଳେଇ ଆସିଲେ। ଜଣେ ସତ୍ୟ ପାଇଁ ସର୍ବସ୍ୱ ତ୍ୟାଗ କଲେ, ଜାତି ବଂଶ ଗୋତ୍ର ସବୁ ଛାଡ଼ିଦେଲେ। ଜଣେ ସତ୍ୟ ପାଖରେ ଦେଖନ୍ତୁ, ସତ୍ୟ ପାଇଁ ଜଣେ ସର୍ବସ୍ୱ ତ୍ୟାଗ କରନ୍ତି, କିନ୍ତୁ କର୍ଣ୍ଣ କ୍ଷେତ୍ରରେ ବିପରୀତ ହେଲା। କର୍ଣ୍ଣ ଜାଣିଛନ୍ତି, ଶେଷ ବେଳେ ଜାଣିଲେ ମୁଁ ପାଣ୍ଡବ, ଜ୍ୟେଷ୍ଠ ପାଣ୍ଡବ, କିନ୍ତୁ ଅହଙ୍କାର ବଳରେ ଏତେ ବର୍ଷ କାଳ ମୁଁ ଦୁର୍ଯ୍ୟୋଧନ ପାଖରେ ବନ୍ଧା ହେଇକି ପଡ଼ିଛି, ମୁଁ ତା ପାଖରେ ମୁଣ୍ଡକୁ ବିକିଛି, ଜାଣିଲେ ସେ ଶେଷ ବେଳକୁ ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ, ଜାଣିଲା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ ଛିଡ଼େଇକି ଅସ୍ତ୍ର ଧରିଲେ, ବିନାଶ ହେଇଗଲେ। ତେଣୁ ସେଇଥିପାଇଁ ଶ୍ରୀକୃଷ୍ଣ କହିଲେ, କର୍ଣ୍ଣ ତମ ଭଳି ଜ୍ଞାନୀ, ତମ ଭଳି ଦାନୀ ପୃଥିବୀରେ ବିରଳ, କିନ୍ତୁ ହେଲେ କ'ଣ ହେବ, ଅଳ୍ପ ଦିନ ତ ମରିବ। କାହିଁକି ମରିବ ନା ତୁମେ ଗୋଟେ ବୃହତ୍ତର ସତ୍ୟ ବିରୁଦ୍ଧରେ ଯାଉଛ। ଜାଣିଛ ପାଣ୍ଡବମାନେ ସତ୍ୟରେ ଅଛନ୍ତି, ଜାଣିଛ ଦୁର୍ଯ୍ୟୋଧନ ଭୁଲ କାମ କରିଛି, ଜାଣିଛ ଦୁଃଶାସନ ଭୁଲ କାମ କରିଛି, ତାପରେ ମଧ୍ୟ କହୁଛ ମୁଁ ବନ୍ଧୁକୁ ତ୍ୟାଗ କରିବିନି।
ଅସତ୍ୟ ପକ୍ଷରେ ରହିଲେ ସେ ବନ୍ଧୁର କ'ଣ ମୂଲ୍ୟ ଅଛି? ତେଣୁ ବେଳେବେଳେ ସତ୍ୟ ପାଖରେ ଆପଣ ଅହଙ୍କାର ହିଁ କ'ଣ କରେ, ସତ୍ୟକୁ ବିକୃତ କରେ। ସେଠି ଜଣେ ସତ୍ୟକୁ ଗ୍ରହଣ କରିପାରେନି। ଯଦି କର୍ଣ୍ଣ ଭଳି ଯଦି ଅହଙ୍କାର ଥିବ, ତାହେଲେ ସତ୍ୟ ସେଠି ହାରିଯିବ। କିନ୍ତୁ ବିଭୀଷଣ ଭଳି ଯଦି କୋମଳତା ଥିବ, ସେଠି ଭାଇ କ'ଣ, ଜାତି କ'ଣ, ବଂଶ କ'ଣ, ଭଗବାନ ସର୍ବସମର୍ଥ। ଭଗବାନଙ୍କୁ ଛାଡ଼ିକି ଭାଇଟା କ'ଣ ବେଶୀ ମୂଲ୍ୟବାନ, ଜାତିଟା କ'ଣ ବେଶୀ ମୂଲ୍ୟବାନ, ବଂଶ କ'ଣ ବେଶୀ ମୂଲ୍ୟବାନ? ଏଇ ଦୃଶ୍ୟ ଜଣେ ବିଚାର କରି ଜଣେ ଦେଖେ, ଜଣେ ସବୁ ଛାଡ଼ିଦେଲେ। ବାରମ୍ବାର ବାରମ୍ବାର ଭାରତବର୍ଷ ଏଇ ଆହ୍ୱାନ ଦିଆହେଉଛି, ସତ୍ୟମ ବଦ ଧର୍ମଂ ଚର ସ୍ୱାଧ୍ୟାନାଂ ମାಂ ପ୍ରମୋଦିତବ୍ୟಂ ପ୍ରବଚନାଭ୍ୟାମ। ସତ୍ୟକୁ ଆଚରଣ କର ବୋଲି ସେ କହୁଛନ୍ତି। ସତ୍ୟମ ଜ୍ଞାନମ ଅନନ୍ତଂ ବ୍ରହ୍ମ। ଭଗବାନ ହେଲେ ସତ୍ୟ, ଭଗବାନ ହେଲେ ଜ୍ଞାନ, ଭଗବାନ ହେଉଛନ୍ତି ଅନନ୍ତ। ଯେଉଁ ବେଦ ତାଙ୍କୁ ଯିଏ ଏମିତି ଭାବରେ ଜାଣେ, ସର୍ବାନ କାମାନ ସହ ବ୍ରହ୍ମଣା ବିପଶ୍ଚିତା, ସର୍ବାନ କାମାନ ସହ ତାର ଯେତେ ଯାହା କାମନା ଅଛି, ଯାହା ଯାହା ତାର କାମ୍ୟ ସମ୍ପଦ ଦରକାର, ତାକୁ ସବୁ ମିଳିବ, ଭଗବାନ ମିଳିବ। ଆପଣ ଯଦି ସତ୍ୟ ମାର୍ଗରେ ଯାଉଥିବେ, ଦିନେ ଆପଣ ସବୁ ପାଇବେ। ବିଭୀଷଣ ସବୁ ହରେଇକି ଆସିଥିଲେ, ଦିନେ ପୁଣି ସବୁ ଫେରି ପାଇଲେ, ପୁଣି ରାଜ୍ୟ ଫେରି ପାଇଲେ, ସିଂହାସନ ଫେରି ପାଇଲେ। କାହିଁକି ନା ସତ୍ୟ ପାଖରେ ସମର୍ପିତ ହେଇଛନ୍ତି। ଯଦି ସବୁ ଫେରି ନ ପାଇବେ, ଭବିଷ୍ୟତର ମଣିଷ ସମାଜ କ'ଣ କହିବ? ଯିଏ ସତ୍ୟ ପାଇଁ ସବୁ ଛାଡ଼ିଥିଲା, ଶେଷରେ କ'ଣ ପାଇଲା? ଏଇଆ ଦୃଷ୍ଟାନ୍ତ, ଏଇ ଆଦର୍ଶ। ସତ୍ୟ ପାଇଁ ଜଣେ ସର୍ବସ୍ୱ ତ୍ୟାଗ କରିଥିଲେ ବି ପୁଣି ଦିନେ ସବୁ ଫେରି ପାଇବ। ଅର୍ଥାତ୍ ସତ୍ୟ ପାଖରେ ବିନାଶ ନାହିଁ, ସତ୍ୟର ନଷ୍ଟ ହୁଏନି, ସତ୍ୟର ମାନେ ଧ୍ୱଂସ ନଥାଏ। ଏଇଭଳିଆ ଚେତନା ଯଦି ଜଣେ ବଞ୍ଚେ, ତେଣୁ ସତ୍ୟକୁ ବର୍ତ୍ତମାନ ଡାକିବାକୁ ପଡ଼ିବ। ଆମ ପାଖରେ ସତ୍ୟ ବିକୃତ ହେଇକି ଅଛି, ନିମ୍ନତର ସତ୍ୟରେ ଅଛି ବା ଅର୍ଦ୍ଧ ସତ୍ୟ ହେଇକି ଅଛି। ସତ୍ୟ ଜଣେ ଡାକିବ, ପ୍ରାର୍ଥନା କରିବ। ମା କହିଲେ, ଦେବୀକି ଯେମିତି ଆରାଧନା କରୁଛ, ସେମିତି ଶାନ୍ତିକି ଯେମିତି ଆରାଧନା କରୁଛ, ସତ୍ୟକୁ ସେମିତି ଆରାଧନା କର। ସତ୍ୟକୁ ଦେବୀ ରୂପରେ ଆରାଧନା କଲେ ସିଏ ତୁମକୁ ମିଥ୍ୟାରୁ ମୁକ୍ତ କରିବେ ଏବଂ ଜୀବନ ଭିତରେ ପ୍ରକୃତ ସତ୍ୟ, ପ୍ରକୃତ ଚେତନା ପ୍ରକାଶିତ ହେବ ଏବଂ ଜୀବନ ସୁନ୍ଦରତାରେ ପରିଣତ ହେବ। ଏଇ ଜୀବନ ଭିତରେ ସତ୍ୟମୟ ଚେତନା ଆସିକି ଜୀବନକୁ ସତ୍ୟ ଶିବ ସୁନ୍ଦରରେ ପରିଣତ କରିକି ଜୀବନକୁ ସାର୍ଥକ କରିବ। ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆଲୋଚନାକୁ ଏଇଠି ରଖୁଛି। ବନ୍ଦେ ମାତରମ୍।